ହ୍ୟାଲୋ ଏଭ୍ରିୱାନ୍, ମୁଁ ଶ୍ରୀକୁମାର ଆପଣମାନଙ୍କୁ welcome କରୁଛି ମିଶନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍କୁ। ତ ଯେମିତିକି ମୁଁ ଆପଣଙ୍କୁ ପ୍ରିଭିୟସ୍ ପ୍ରତିଶବ୍ଦ କ୍ଲାସ୍ରେ କହିଥିଲି, ପ୍ରତିଶବ୍ଦ ମନେ ରଖିବାର ସବୁଠୁ ବେଷ୍ଟ we ହେଉଛି ପ୍ରତିଦିନ ପାଞ୍ଚଟି ଲେଖାଏଁ ଶବ୍ଦ ପଢ଼ିବେ ଏବଂ ତା ପରଦିନ ସେ ପାଞ୍ଚଟି ଶବ୍ଦକୁ ଫାଷ୍ଟ ରିଭାଇଜ୍ କରିବେ ଏବଂ ତା ରିଲେଟେଡ୍ ଯେତେ ବି କୋଶ୍ଚିନ୍ ପସିବୁଲ୍, ସେ କୋଶ୍ଚିନ୍ ଗୁଡ଼ା ଆପଣ ନିଶ୍ଚୟ ପ୍ରାକ୍ଟିସ୍ କରିବେ, ଯାହାକି ଆପଣଙ୍କୁ ମନେ ରଖିବା ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ସେଥିପାଇଁ ଆଜିର କ୍ଲାସ୍ଟିକୁ ମୁଁ ଟୋଟାଲ୍ ସେଇ ଫର୍ମାଟ୍ରେ ହିଁ ଆପଣଙ୍କ ପାଇଁ ନେଇ ଆସିଛି। ତ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ମୁଁ ସିଓର ଆପଣ ଏଇ ଗୋଟିଏ ଭିଡ଼ିଓରେ ଆପଣ ବହୁତ ସାରା ପ୍ରତିଶବ୍ଦ ନିଶ୍ଚୟ ମନେ ରଖିପାରିବେ। ତ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏବେ ପାଞ୍ଚଟି ଶବ୍ଦ ଏବଂ ତାର ପ୍ରତିଶବ୍ଦ ଗୁଡ଼ିକ ଆସିବ। ତ ସେଥିପାଇଁ ଆପଣମାନେ ଫାଷ୍ଟ ଏ ପାଞ୍ଚଟି ଶବ୍ଦ ଏବଂ ପ୍ରତିଶବ୍ଦ ଗୁଡ଼ିକୁ ଫାଷ୍ଟ ଭଲସେ ପଢି ଦିଅନ୍ତୁ। ତାପରେ ଆପଣଙ୍କର ତିନି ପ୍ରକାର କୋଶ୍ଚିନ୍ ଆସିବ। ତ ସେ ତିନି ପ୍ରକାର କୋଶ୍ଚିନ୍ ମଧ୍ୟ ଏଇ ପାଞ୍ଚଟି ପ୍ରତିଶବ୍ଦ ରିଲେଟେଡ୍ ହିଁ ଆସିବ, ତା ବ୍ୟତୀତ ଆଉ କିଛି ଅଲଗା ଆସିବ ନାହିଁ। ତ ସେଥିପାଇଁ ଆପଣମାନେ ଫାଷ୍ଟ ଆଗେ ଏ ପାଞ୍ଚଟି ଶବ୍ଦକୁ ଏବଂ ପ୍ରତିଶବ୍ଦ ଗୁଡ଼ିକୁ ଭଲସେ ଆଗେ ପଢି ଦିଅନ୍ତୁ। ତ ଠିକ ଅଛି, ଚାଲନ୍ତୁ ଦେଖିବା ଆମର ଫାଷ୍ଟ ଶବ୍ଦଟି କ'ଣ। ଦେଖନ୍ତୁ, ଫାଷ୍ଟ ଶବ୍ଦଟି ହେଉଛି ଅଗ୍ନି। ତ ଅଗ୍ନିର ପ୍ରତିଶବ୍ଦ କ'ଣ ହେଇଯାଉଛି? ଅନଳ, ଅପିତ, ଆଶ୍ରୟାସ, କୃଶାନୁ, କୃପିଟଜନି, ଜ୍ୱଳନ, ଚିତ୍ରଭାନୁ, ଧନଞ୍ଜୟ, ଧୂମକେତନ, ନିଆଁ, ପାବକ, ବହନି, ବିଭାବସୁ, ବିତିରତ, ବୃହଦ୍ଭାନୁ, ହୁତାସନ, ବୈଶ୍ୱାନର, ଭାସ୍କର, ରୋହିତାଶ୍ୱ, ଶିଖି, ଶୁଚି, ଶିଖବାନ, ଶୁଷ୍କ, ସର୍ବଭକ୍ଷ, ସର୍ବଭୁକ୍, ବାୟୁସଖ, ହୁତଭୁକ୍, ହବ୍ୟବାହନ, ଦହନ। ଏବଂ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ପଜ୍ କରିକି ମଧ୍ୟ ନିଜେ ମଧ୍ୟ ପଢ଼ିପାରିବେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଏବେ ନେକ୍ସଟ ଶବ୍ଦଟି କ'ଣ। ତ ଦେଖନ୍ତୁ, ଆମର ନେକ୍ସଟ ଶବ୍ଦଟି ହେଉଛି କ'ଣ ନା କୋଇଲି। ତ କୋଇଲିର ପ୍ରତିଶବ୍ଦ ଗୁଡ଼ିକ କ'ଣ ଦେଖନ୍ତୁ: କୋକିଳ, ବନପ୍ରିୟ, ପରଭୃତ, ପରପୃଷ୍ଠ, ପିକ, ଅନ୍ୟପୃଷ୍ଠ, ଅନ୍ୟଭୃତ, ବସନ୍ତ ଦୂତ, କାକପୃଷ୍ଠ, କଳକଣ୍ଠ। ଓକେ, ତ ଏବେ ଦେଖନ୍ତୁ କୁଆ। କୁଆର ପ୍ରତିଶବ୍ଦ ଗୁଡ଼ିକ କାକ, ବାୟସ, ବଳିପୃଷ୍ଠ, ବଳିଭୁକ୍ ଏବଂ ଏକାକ୍ଷ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରିଭିୟସ୍ କ୍ଲାସରେ ମଧ୍ୟ କହିଥିଲି। ଦେଖନ୍ତୁ, ଏଠି ଅଛି ବଳିପୃଷ୍ଠ, ବଳିଭୁକ୍। କୁଆର ପ୍ରତିଶବ୍ଦ କ'ଣ ହେଲା? ବଳିପୃଷ୍ଠ ଏବଂ ବଳିଭୁକ୍। ତ ସେମିତିକା ଆପଣଙ୍କର କୋଇଲିର ପ୍ରତିଶବ୍ଦ କ'ଣ ହେଇଯାଉଛି ଦେଖନ୍ତୁ, ଅନ୍ୟପୃଷ୍ଠ ଏବଂ ଅନ୍ୟଭୂତ, ରାଇଟ୍? ଅନ୍ୟପୃଷ୍ଠ ଏବଂ ଅନ୍ୟଭୃତ ଏବଂ ପରପୃଷ୍ଠ, ପରଭୃତ ମଧ୍ୟ ଅଛି। ଓକେ, ତ ଏଇଟା ଆପଣଙ୍କର ସିମିଲାର ଟାଇପର ୱାର୍ଡ ଆସିଛି, ତ ତେଣୁ ଆପଣ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଓକେ, ତ ଠିକ ଅଛି, ଦେଖନ୍ତୁ ଆଉ କ'ଣ ପ୍ରତିଶବ୍ଦ ଅଛି, ଶବ୍ଦ ଆଉ ପ୍ରତିଶବ୍ଦ ଅଛି। ତ ଦେଖନ୍ତୁ, ନେକ୍ସଟ ହେଉଛି ଆପଣଙ୍କର ଗଛ। ତ ଗଛର ପ୍ରତିଶବ୍ଦ ଗୁଡ଼ିକ କ'ଣ ହେଉଛି ଦେଖନ୍ତୁ: ବୃକ୍ଷ, ତରୁ, ଦ୍ରୁମ, ପାଦପ, ମହିରୁହ, ବିଟପି, ସାକ୍ଷୀ, ଅଗମ। ଓକେ, ତ ତାପରେ ଦେଖନ୍ତୁ ବଣ। ବଣର ପ୍ରତିଶବ୍ଦ ଗୁଡ଼ିକ କ'ଣ ହେଇଯିବ? ବନ, କାନନ, ବିପିନ, ଗହନ, ଅରଣ୍ୟ, ଅଟବୀ। ଓକେ, ତ ମୁଁ ଆପଣଙ୍କୁ ପ୍ରିଭିୟସ୍ କ୍ଲାସରେ ମଧ୍ୟ କହିଥିଲି। ଦେଖନ୍ତୁ, ଏଠି ଅଟବୀ ଆଉ କ'ଣ ଅଛି ନା ବିଟପି। ଓକେ, ଏଗୁଡ଼ା ଆପଣ ମନେ ରଖିବା ପାଇଁ ଟ୍ରାଏ କରିବେ। କେମିତି ନା ବଣର ହେଉଛି କ'ଣ? ବଣର ଅଟବୀ ଏବଂ ଗଛର ହେଇଯିବ କ'ଣ? ବିଟପି। ବିଟପି ଆଉ ଅଟବୀ ଦେଖନ୍ତୁ ପାଖାପାଖି ଟାଇପର ଲାଗୁଛି, ତ ମନେ ରଖିବା ପାଇଁ ଏମିତି ଟ୍ରାଏ କରିବେ। ତ ଠିକ ଅଛି, ଚାଲନ୍ତୁ ଏବେ ଆମର କ୍ୱେଶ୍ଚନ ସେସନ ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ ଏବେ ଆମର କ୍ୱେଶ୍ଚନ ଦେଖିବା। ତ ଫାର୍ଷ୍ଟ କ୍ୱେଶ୍ଚନଟି କ'ଣ କହିଛି? ଅଗ୍ନି। ଅଗ୍ନିର ପ୍ରତିଶବ୍ଦ କ'ଣ ହେଇଯାଉଛି? ତ ଆପଣମାନେ ଫାର୍ଷ୍ଟ ଚୁଜ୍ କରନ୍ତୁ ଏଠି ଅଗ୍ନିର ପ୍ରତିଶବ୍ଦ କ'ଣ ହେଇଯିବ। ଆପଣମାନେ ଫାର୍ଷ୍ଟ ଆଗେ ଭିଡ଼ିଓକୁ ପଜ୍ କରିଦିଅନ୍ତୁ। ଆଗେ ଫାର୍ଷ୍ଟ ଆପଣ ନିଜେ ଦେବା ପାଇଁ ଚେଷ୍ଟା କରନ୍ତୁ, ଆପଣ କେତେ ମନେ ରଖିଲେ ନିଜେ ଦେଖନ୍ତୁ, ତାପରେ ମୁଁ ଆପଣଙ୍କୁ ଆନ୍ସର କହିଦେଉଛି। ଦେଖନ୍ତୁ, ଯେଉଁମାନେ ଆନ୍ସର ଦେଇ ଦେଇଛନ୍ତି ବହୁତ ବଢ଼ିଆ କଥା, ବଟ୍ ଯେଉଁମାନେ ଆନ୍ସର ଦେଇପାରିନାହାନ୍ତି ଆପଣମାନେ ବିଲକୁଲ ବି ଟେନସନ୍ ନିଅନ୍ତୁ ନାହିଁ। କ'ଣ ପାଇଁ ନା ଏଇ ସେମ୍ ଟାଇପ୍ର କ୍ୱେଶ୍ଚନ୍ ଆମେ ଆଗକୁ ମଧ୍ୟ ବହୁତ ଡିଫରେଣ୍ଟ ୱେରେ କରିବା, ତ ସେତେବେଳେ ଆପଣଙ୍କ ନିଶ୍ଚୟ ମନେ ରହିଯିବ। ବଟ୍ ଆପଣମାନେ ଏବେ ଏତିକି କରନ୍ତୁ କି ଯେଉଁ ଅପସନ୍ ଗୁଡ଼ା ମୁଁ ଆପଣମାନଙ୍କ ସାଙ୍ଗରେ ଡିସ୍କସନ୍ କରିବି, ସେ ଅପସନ୍ ଗୁଡ଼ା ଆପଣମାନେ ଭଲସେ ଶୁଣନ୍ତୁ ଆଉ ତାକୁ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। ତ ଠିକ୍ ଅଛି, ତ ୟାର ସଠିକ୍ ଆନ୍ସର କ'ଣ ହେଇଯିବ? ଅଗ୍ନିର ପ୍ରତିଶବ୍ଦ କ'ଣ ହେଇଯିବ? ତ ମନେ ରଖିଥିବେ, ଅଗ୍ନିର ପ୍ରତିଶବ୍ଦ ହେଇଯିବ ଅନଳ। ଓକେ, ଆଉ ଦେଖନ୍ତୁ ଯୋଉ ଲେଖା ହେଇଛି ବସନ୍ତ ଦୂତ, ତ ବସନ୍ତ ଦୂତଟା ହେଉଛି କାହାର ପ୍ରତିଶବ୍ଦ? ତ ମନେ ରଖିଥିବେ, ବସନ୍ତ ଦୂତ ହେଉଛି ଆପଣଙ୍କର କୋଇଲିର ପ୍ରତିଶବ୍ଦ। ଓକେ, ଆଉ ଦେଖନ୍ତୁ ଯୋଉ ଲେଖା ହେଇଛି ପାଦପ, ତ ପାଦପ କାହାର ପ୍ରତିଶବ୍ଦ? ତ ମନେ ରଖିଥିବେ, ପାଦପ ହେଉଛି ଆପଣଙ୍କର ଗଛର ପ୍ରତିଶବ୍ଦ। ଓକେ, ଆଉ ଦେଖନ୍ତୁ ବଳିଭୁକ୍, ମୁଁ କହିଥିଲି ଆପଣଙ୍କୁ ବଳିପୃଷ୍ଠ, ବଳିଭୁକ୍ ଏ କାହାକୁ କୁହାଯାଏ? ବଳିପୃଷ୍ଠ, ବଳିଭୁକ୍ ଏଗୁଡ଼ା ହେଉଛି ଆପଣଙ୍କର କୁଆ କୁହାଯାଏ। ତ ମନେ ରଖିଥିବେ କୁଆ, ତ କୁଆର ପ୍ରତିଶବ୍ଦ କ'ଣ ହେଇଗଲା ନା ବଳିପୃଷ୍ଠ ଆଉ ବଳିଭୁକ୍। ଓକେ, ତ ଠିକ ଅଛି, ଚାଲନ୍ତୁ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନଟି। ତ ଦେଖନ୍ତୁ ଏବେ କୁଆର ପ୍ରତିଶବ୍ଦ। ତ ଏବେ ଆପଣମାନେ କୁହନ୍ତୁ କୁଆର ପ୍ରତିଶବ୍ଦ କ'ଣ ହେଇଯିବ? ମୁଁ ଅଲରେଡି ପ୍ରିଭିୟସ୍ କ୍ୱେଶ୍ଚନରେ ଡିସ୍କସନ ମଧ୍ୟ କରିସାରିଛି। ତ ଦେଖନ୍ତୁ କୁଆର ପ୍ରତିଶବ୍ଦ କ'ଣ ହେଇଯିବ ନା ବଳିପୃଷ୍ଠ। ଓକେ, ମୁଁ ଏବେ ହିଁ କହୁଥିଲି ବଳିପୃଷ୍ଠ ଏବଂ ବଳିଭୃକ୍, ରାଇଟ୍? ତ ବଳିପୃଷ୍ଠ ଏବଂ ବଳିଭୁକ୍ ଆପଣଙ୍କର କୁଆର ପ୍ରତିଶବ୍ଦ ଏବଂ ପରପୃଷ୍ଠ, ପରଭୃତ ଏଗୁଡ଼ା ହେଉଛି ଆପଣଙ୍କର କୋଇଲିର ପ୍ରତିଶବ୍ଦ। ଓକେ, ଆଉ ଦେଖନ୍ତୁ ବନପ୍ରିୟ। ଓକେ, ଆଉ ମନେ ରଖିଥିବେ ବନପ୍ରିୟ ମଧ୍ୟ ଆପଣଙ୍କର କୋଇଲିର ହିଁ ଗୋଟେ ପ୍ରତିଶବ୍ଦ। ଆଉ ଦେଖନ୍ତୁ ପାବକ ଏବଂ ଅନଳ, ଆଶ୍ରୟାସ, କୃଷାନୁ, କୃପିଟଜନି, ତ ଏଗୁଡ଼ା ହେଉଛି ଆପଣଙ୍କର କାହାର ନା ଅଗ୍ନିର ପ୍ରତିଶବ୍ଦ। ଓକେ, ଆଉ ଦେଖନ୍ତୁ ତରୁ, ଆଉ ମନେ ରଖିଥିବେ ତରୁ, ଆଉ କ'ଣ ହେଇଯିବ ଯେମିତିକି ତରୁ, ଦ୍ରୁମ, ପାଦପ, ମହିରୁହ, ତ ଏଗୁଡ଼ା ହେଉଛି ଆପଣଙ୍କର ଗଛର ଗୋଟେ ଗୋଟେ ସବୁ ପ୍ରତିଶବ୍ଦ। ଓକେ, ତ ଏମିତି ଆପଣମାନେ ମନେ ରଖିବା ପାଇଁ ଟ୍ରାଏ କରୁଥିବେ। ତ ଠିକ ଅଛି, ଚାଲ ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନଟି, କୋଇଲିର ପ୍ରତିଶବ୍ଦ। ତ ଏବେ ଆପଣମାନେ କୁହନ୍ତୁ କୋଇଲିର ପ୍ରତିଶବ୍ଦ କ'ଣ ହେଇଯିବ? ତ ଦେଖନ୍ତୁ ଏହାର ସଠିକ ଆନ୍ସର କ'ଣ ହେଇଯିବ ନା ପରଭୃତ। ଓକେ, ତ ମୁଁ ଏବେ ହିଁ ଆପଣମାନଙ୍କୁ କହୁଥିଲି କ'ଣ ନା ପରଭୃତ ଏବଂ ପରପୃଷ୍ଠ। ତ ପରଭୃତ ଆଉ ପରପୃଷ୍ଠ ଆପଣଙ୍କର କୋଇଲିର ପ୍ରତିଶବ୍ଦ ଏବଂ ବଳପୃଷ୍ଠ ଏବଂ ବଳଭୁକ ଏଇଟା କାହାର ପ୍ରତିଶବ୍ଦ ନା ସେଗୁଡ଼ା ହେଉଛି ଆପଣଙ୍କର କୁଆର ପ୍ରତିଶବ୍ଦ। ଓକେ, ଆଉ ଦେଖନ୍ତୁ ପାଦପ, ଗଛ, ଓକେ, ମହିରୁହ, ଏଗୁଡ଼ା ଆପଣଙ୍କର ଗଛର ସବୁ ପ୍ରତିଶବ୍ଦ। ଆଉ ବିପିନ, ଆଉ ମନେ ରଖିଥିବେ ବିପିନ, କାନନ, ଗହନ, ଓକେ, ଅରଣ୍ୟ, ଏଗୁଡ଼ା ସବୁ ଆପଣଙ୍କର ବଣର ପ୍ରତିଶବ୍ଦ ଗୋଟେ ଗୋଟେ। ଆଉ ଦେଖନ୍ତୁ କୃଷାନୁ, ରାଇଟ୍? ତ କୃଷାନୁ କାହାର ପ୍ରତିଶବ୍ଦ ହେଇଯିବ? ତ ମନେ ରଖିଥିବେ କୃଷାନୁ, କୃପିଟ ଜ୍ୱନି, ଜ୍ୱଳନ, ଏଗୁଡ଼ା ସବୁ ଆପଣଙ୍କର ଅଗ୍ନିର ଗୋଟେ ଗୋଟେ ପ୍ରତିଶବ୍ଦ। ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ ନେକ୍ସଟ ଗଛ। ତ ଏବେ ଦେଖନ୍ତୁ ଗଛର ପ୍ରତିଶବ୍ଦ କ'ଣ ହେଇଯିବ? ତ ମନେ ରଖିଥିବେ ଗଛର ପ୍ରତିଶବ୍ଦ ହେଇଯିବ ବିଟପି। ଓକେ, ତ ଗଛର ପ୍ରତିଶବ୍ଦ ହେଇଗଲା ବିଟପି ଏବଂ ବଣର ପ୍ରତିଶବ୍ଦ କ'ଣ ହେଇଯିବ? ତ ମନେ ରଖିଥିବେ ବଣର ହେଇଯିବ ଅଟବୀ। ଗଛର ହେଇଗଲା ବିଟପି ଏବଂ ବଣର ହେଇଗଲା ଅଟବୀ। ଓକେ, ଆଉ ବାୟସ, ବାୟସଟା କାହାର ପ୍ରତିଶବ୍ଦ? ତ ମନେ ରଖିଥିବେ ବାୟସଟା ଆପଣଙ୍କର କୁଆ। ତ କୁଆର ଆଉ କ'ଣ ପ୍ରତିଶବ୍ଦ ଅଛି ଶୁଣନ୍ତୁ, କୁଆର ହେଇଯିବ ଆଉ କ'ଣ ନା ବଳିପୃଷ୍ଠ, ବଳିଭୁକ, ଓକେ, ଆଉ କାକ, ବାୟସ, ଓକେ, ଏଗୁଡ଼ା ହଉଛି ଆପଣଙ୍କର ସବୁ କ'ଣ ନା କୁଆର ଗୋଟେ ଗୋଟେ ପ୍ରତିଶବ୍ଦ। ଓକେ, ଆଉ ହୁତାସନ, ହୁତାସନଟା କାହାର ପ୍ରତିଶବ୍ଦ ହେଇଯିବ? ତ ହୁତାସନ, ଅପିତ, ଅନଳ, ଦେଖନ୍ତୁ ତଳେ ଅଛି ମଧ୍ୟ ଅପସନରେ ଆପଣଙ୍କର ଅନଳ, ଆଉ କ'ଣ ହେଇଯିବ ପାବକ, ଜ୍ୱଳନ, କୃପିଟଜନି। ଓକେ, ଏଗୁଡ଼ା ହଉଛି ଆପଣଙ୍କର ଗୋଟେ ଗୋଟେ ଅଗ୍ନିର ପ୍ରତିଶବ୍ଦ। ଓକେ, ତ ଠିକ ଅଛି, ଚାଲ ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନଟି, ବଣ, ରାଇଟ୍? ଏବେ ଦେଖନ୍ତୁ ବଣର ପ୍ରତିଶବ୍ଦ କ'ଣ ହେଇଯିବ? ତ ମନେ ରଖିଥିବେ ବଣର ପ୍ରତିଶବ୍ଦ ହେଇଯିବ ଆପଣଙ୍କର ବିପିନ। ଅଲରେଡି ମୁଁ ରିପିଟ୍ ମଧ୍ୟ କରିସାରିଲିଣି। ତ ବିପିନ, କାନନ, ଗହନ, ଅଟବୀ, ଓକେ, ଏଗୁଡ଼ା ହଉଛି ଆପଣଙ୍କର ସବୁ ବଣର ଗୋଟେ ଗୋଟେ ପ୍ରତିଶବ୍ଦ। ଓକେ, ଆଉ ତରୁ, ତରୁଟା ହଉଛି କାହାର ପ୍ରତିଶବ୍ଦ? ତ ମନେ ରଖିଥିବେ ତରୁ ଆପଣଙ୍କର ଗଛର ଗୋଟେ ପ୍ରତିଶବ୍ଦ। ଆଉ କ'ଣ ହେଇଯିବ? ତ ମନେ ରଖିଥିବେ ତରୁ, ଦ୍ରୁମ, ପାଦପ, ମହିରୁହ, ବିଟପି, ଅଗମ। ଓକେ, ତ ଏଗୁଡ଼ା ହଉଛି ଆପଣଙ୍କର ଗୋଟେ ଗୋଟେ କ'ଣ ନା ଏଗୁଡ଼ା ହଉଛି ଆପଣଙ୍କର ଗୋଟେ ଗୋଟେ ଗଛର ପ୍ରତିଶବ୍ଦ। ଆଉ ଦେଖନ୍ତୁ କୃଷାନୁ। ଓକେ, କୃଷାନୁଟା କାହାର ପ୍ରତିଶବ୍ଦ? ତ ମନେ ରଖିଥିବେ କୃଷାନୁ ଆପଣଙ୍କର ଅଗ୍ନିର ହିଁ ପ୍ରତିଶବ୍ଦ। କୃଷାନୁ, କୃପିଟ ଯୋନି, ଓକେ, ଏଗୁଡ଼ା ହଉଛି ଆପଣଙ୍କର ଅଗ୍ନିର ଗୋଟେ ଗୋଟେ ପ୍ରତିଶବ୍ଦ। ତ ଠିକ ଅଛି, ଚାଲ ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ। ତ ଦେଖନ୍ତୁ ଆମ ଟାଇପ୍ 1 ର କ୍ୱେଶ୍ଚିନ୍ ସରିଯାଇଛି, ଏବେ ଆମେ ଟାଇପ୍ 2 ର କ୍ୱେଶ୍ଚିନ୍ କରିବା। ଏବଂ ଆମ ଟାଇପ୍ 2 ରେ କ'ଣ କ୍ୱେଶ୍ଚିନ୍ କହିଛି ଦେଖନ୍ତୁ ନା ଭିନ୍ନ ଅର୍ଥ ବିଶିଷ୍ଟ ଶବ୍ଦ ଆମକୁ ବାଛିବା ପାଇଁ କହିଛି। ମାନେ ଆପଣଙ୍କର ଦେଖନ୍ତୁ ପ୍ରତ୍ୟେକ କ୍ୱେଶ୍ଚିନ୍ ଚାରିଟି ଲେଖାଏଁ ଅପସନ୍ ଦେଇଛି। ତ ଆପଣ ସେ ଚାରୋଟି ଅପସନ୍ ମଧ୍ୟରୁ କୋଉ ଅପସନ୍ର ଅର୍ଥଟି ଅଲଗା ସେ ଆମକୁ ସେଇଟା ହିଁ ବାଛିବା ପାଇଁ କହିଛି। ତ ଦେଖନ୍ତୁ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଛି ନା ତରୁ, ପାଦପ, ବିଟପି, କୃଷାନୁ। ଓକେ, ତ ଏବେ ଆପଣମାନେ ନିଜେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ କି କୋଉ ଶବ୍ଦଟିର ଅର୍ଥ ଅଲଗା ବୋଲି। ଦେଖନ୍ତୁ ମୁଁ ଅଲରେଡି ମାନେ ସବୁ ଶବ୍ଦ ଗୁଡ଼ିକ ଅଲରେଡି ଥରେ ଲେଖା ମାନେ ରିପିଟ୍ ମଧ୍ୟ କରିସାରିଛି। ତ ଆପଣମାନେ ଚେଷ୍ଟା କରନ୍ତୁ ଦେବା ପାଇଁ ଆନ୍ସର। ତ ଠିକ ଅଛି, ଦେଖନ୍ତୁ ମୁଁ ଏବେ କହିଦେଉଛି। ତରୁ, ତ ତରୁ ମନେ ରଖିଥିବେ ଆପଣଙ୍କର ଗଛର ହେଉଛି ଗୋଟେ ପ୍ରତିଶବ୍ଦ। ଆଉ ପାଦପ, ପାଦପ ବି ହେଉଛି ଆପଣଙ୍କର ଗୋଟେ ଗଛର ହିଁ ପ୍ରତିଶବ୍ଦ। ଓକେ, ଆଉ ବିଟପି, ବିଟପି ବି ହେଉଛି ଆପଣଙ୍କର ଗୋଟେ ଗଛର ହିଁ ପ୍ରତିଶବ୍ଦ। ବିଟପି ଏବଂ ଅଟବି, ଅଟବିଟା କାହାର ହେଇଯିବ ନା ଅଟବି ହେଉଛି ଆପଣଙ୍କର ବଣ। ଓକେ, ଏବେ ମନେ ପଡୁଥିବ ଅଟବି ହେଉଛି ଆପଣଙ୍କର ବଣରେ ଥିଲା, ଆଉ ଆପଣଙ୍କର ବିଟପି ହେଉଛି କାହାର ଗଛର ଥିଲା। ଓକେ, ଆଉ କୃଷାନୁ, ତ ଦେଖନ୍ତୁ କୃଷାନୁ ହିଁ ହେଉଛି ଆପଣଙ୍କର ସଠିକ ଆନ୍ସର ହେଇଯିବ। କଣ ପାଇଁ ନା କୃଷାନୁଟା ହେଉଛି ଆପଣଙ୍କର ଅଗ୍ନିର ଗୋଟେ ପ୍ରତିଶବ୍ଦ। ଓକେ, ତ ଠିକ ଅଛି, ଚାଲନ୍ତୁ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନଟି। ତ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନରେ କଣ କହିଛି ନା ଅନଳ, ପାବକ, ବଳିଭୁକ, ହୁତାସନ। ଓକେ, ଏବେ ଆପଣମାନେ ଚେଷ୍ଟା କରନ୍ତୁ ଦେବା ପାଇଁ ଆନ୍ସର। ତ ଦେଖନ୍ତୁ ଅନଳ ହେଉଛି ଆପଣଙ୍କର ଅଗ୍ନିର ଗୋଟେ ପ୍ରତିଶବ୍ଦ, ପାବକ, ପାବକ ବି ହେଉଛି ଆପଣଙ୍କର ଅଗ୍ନିର ହିଁ ଗୋଟେ ପ୍ରତିଶବ୍ଦ। ହୁତାସନ, ହୁତାସନ ବି ହେଉଛି ଆପଣଙ୍କର ଅଗ୍ନିର ଗୋଟେ ପ୍ରତିଶବ୍ଦ। ବଟ୍ ବଳିଭୁକ, ବଳିଭୁକଟା ଆପଣ ଏବେ ମନେ ପକାଉଥିବେ ବଳିପୃଷ୍ଠ ବଳିଭୁକ କଥା। ତ ବଳିପୃଷ୍ଠ ବଳିଭୁକ ଆପଣଙ୍କ କାହାର ପ୍ରତିଶବ୍ଦ ଥିଲା? କୁଆ, ରାଇଟ୍। ତ କୁଆର ଥିଲା ଆପଣଙ୍କର ବଳିପୃଷ୍ଠ ବଳିଭୁକ। ତ ତାହେଲେ ଏହାର ସଠିକ ଆନ୍ସର କ'ଣ ହେଇଯିବ ନା ବଳିପୃଷ୍ଠ। ଓକେ, ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ ନେକ୍ସଟ କ୍ୱେଶ୍ଚିନ୍ଟି। ଦେଖନ୍ତୁ ଏବେ କ'ଣ ଅଛି ନେକ୍ସଟ କ୍ୱେଶ୍ଚିନ୍ଟି ନା କାକ, ବଳିପୃଷ୍ଠ, ଅଗମ, ବଳିଭୁକ। ତବେ ଆପଣମାନେ ସଠିକ ଆନ୍ସର ଦିଅନ୍ତୁ କ'ଣ ହେଇଯିବ। ତ ଦେଖନ୍ତୁ, ମୁଁ କହିଦେଉଛି ଏବେ କାକ। ତ କାକ ମାନେ ତ ଜାଣିଥିବେ ଆପଣମାନେ କାଉ, କାଉର ପ୍ରତିଶବ୍ଦ ହେଉଛି କାକ। ତାପରେ ବଳିପୃଷ୍ଠ, ତ ବଳିପୃଷ୍ଠଟା କାହାର? ମୁଁ ଏବେ ହିଁ କହୁଥିଲି ଆପଣମାନଙ୍କୁ କି ବଳିପୃଷ୍ଠ ବଳିଭୁକ କୁଆର ପ୍ରତିଶବ୍ଦ ବୋଲି। ଓକେ, ଆଉ ଦେଖନ୍ତୁ ବଳିଭୁକ, ଏଇ ଦେଖନ୍ତୁ ଏପଟେ ଅଛି ବଳିପୃଷ୍ଠ ଏବଂ ଏପଟେ ଅଛି ଆପଣଙ୍କର ବଳିଭୁକ। ତ ଦିଟା ହିଁ ଆପଣଙ୍କର କାହାର? କୁଆର ପ୍ରତିଶବ୍ଦ। ଆଉ କାକ ତ ସେମିତି ବି ଆପଣଙ୍କର କୁଆର ପ୍ରତିଶବ୍ଦ ଜଣା ପଡୁଛି। ଆଉ ରହିଗଲା କିଏ? ଅଗମ। ଓକେ, ତ ଅଗମ ଆପଣଙ୍କ କାହାର ପ୍ରତିଶବ୍ଦ? ଅଗମ ହେଉଛି ଆପଣଙ୍କର ଗଛର ଗୋଟେ ପ୍ରତିଶବ୍ଦ। ତ ତାହେଲେ ସଠିକ ଆନ୍ସର କ'ଣ ହେଇଗଲା ନା ଅଗମ। ଓକେ, ତ ଠିକ ଅଛି, ଚାଲ ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ। କୋକିଳ, ଅଟବୀ, ପରପୃଷ୍ଠ, ବସନ୍ତ ଦୂତ। ତ କୁହନ୍ତୁ ସଠିକ ଆନ୍ସର କ'ଣ ହେଇଯିବ? ଦେଖନ୍ତୁ କୋକିଳ, ତ କୋକିଳ ହେଉଛି କାହାର ପ୍ରତିଶବ୍ଦ? ତ କୋକିଳ ହେଉଛି ଆପଣଙ୍କର କୋଇଲିର ପ୍ରତିଶବ୍ଦ। ଆଉ ଦେଖନ୍ତୁ ପରପୃଷ୍ଠ, ତ ପରପୃଷ୍ଠ ବି ଆପଣଙ୍କର ପରପୃଷ୍ଠ, ପରଭୃତ ଏଗୁଡ଼ା ବି ଆପଣ କାହାର ଥିଲା? ମୁଁ କହିଥିଲି ପରପୃଷ୍ଠ, ପରଭୃତ ଏଗୁଡ଼ା ହେଉଛି ଆପଣଙ୍କର କୋଇଲିର ପ୍ରତିଶବ୍ଦ। ଏବଂ ବସନ୍ତ ଦୂତ, ତ ବସନ୍ତ ଦୂତ ବି ହେଉଛି ଆପଣଙ୍କର ଗୋଟେ କୋଇଲିର ହିଁ ପ୍ରତିଶବ୍ଦ। ଆଉ ତେବେ ରହିଗଲା କିଏ ନା ଅଟବୀ। ଦେଖନ୍ତୁ ଅଟବୀ ରହିଯାଉଛି, ତ ଅଟବୀ ହେଉଛି ଆପଣଙ୍କର ସଠିକ ଆନ୍ସର ହେଇଯିବ। ଏବଂ ଅଟବୀଟା କାହାର ପ୍ରତିଶବ୍ଦ? ତ ମନେ ରଖିଥିବେ ଅଟବୀଟା ହେଉଛି ଆପଣଙ୍କର ବଣର ପ୍ରତିଶବ୍ଦ। ତ ଏଟା ମଧ୍ୟ ଆପଣଙ୍କୁ ମୁଁ ରିପିଟ୍ କରିଛି ଅଟବୀ ଏବଂ ବିଟପୀ କହିକି। ବିଟପୀ କାହାର ଥିଲା? ବିଟପୀ ଥିଲା ଆପଣଙ୍କର ଗଛର ପ୍ରତିଶବ୍ଦ ଏବଂ ଅଟବୀ ଆପଣଙ୍କର ବଣର ପ୍ରତିଶବ୍ଦ ଥିଲା। ଓକେ, ତ ଠିକ ଅଛି, ଚାଲ ଦେଖିବା ଏବେ ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ କାନନ, ଓକେ, କାନନ, ଅନ୍ୟଭୃତ, ବିପିନ, ଅରଣ୍ୟ। ଓକେ, ତ ଏବେ ଆପଣମାନେ କୁହନ୍ତୁ ସଠିକ ଆନ୍ସର କ'ଣ ହେଇଯିବ? ଏବେ ଦେଖନ୍ତୁ କାନନ, କାନନ କାହାର ପ୍ରତିଶବ୍ଦ? ତ ଆପଣମାନେ ମନେ ପକାନ୍ତୁ, ମୁଁ କହିଥିଲି କାନନ, ବିପିନ, ଗହନ ଏଗୁଡ଼ା ସବୁ ଆପଣ କାହାର ପ୍ରତିଶବ୍ଦ ହେଇଯିବ? ଏଗୁଡ଼ା ହେଉଛି ଆପଣଙ୍କର ସବୁ ବଣର ପ୍ରତିଶବ୍ଦ। ତ ଦେଖନ୍ତୁ ଏଠି ଅଛି କାନନ, ଏପଟେ ଦେଖନ୍ତୁ ଅଛି ବିପିନ, କାନନ, ବିପିନ, ଏପଟେ ଅଛି ଅରଣ୍ୟ। ହେଇଗଲା ତିନିଟା ଯାକ ଅପସନ ଆପଣ ଜାଣିପାରିଲେ। ଏ ତିନିଟା ଯାକ ଆପଣ କାହାର? ଏ ସବୁ ଆପଣଙ୍କର ବଣର ପ୍ରତିଶବ୍ଦ। ତ ଆଉ ରହିଗଲା କିଏ ନା ଅନ୍ୟଭୃତ। ତ ଅନ୍ୟଭୃତଟା ହିଁ ଆପଣଙ୍କର ସଠିକ ଆନ୍ସର ହେଇଯିବ। ଅନ୍ୟଭୃତଟା କାହାର ପ୍ରତିଶବ୍ଦ? ତ ମନେ ରଖିଥିବେ ଆପଣଙ୍କର ଅନ୍ୟଭୃତଟା ହେଉଛି କୋଇଲିର ଗୋଟେ ପ୍ରତିଶବ୍ଦ। ଓକେ, ତ ଠିକ ଅଛି, ଚାଲ ଦେଖିବା ଏବେ ନେକ୍ସଟ କ୍ୱେଶ୍ଚିନ୍। ରାଇଟ୍, ଏବେ ଦେଖନ୍ତୁ ଆମର ଟାଇପ୍ 3 କ୍ୱେଶ୍ଚିନ୍ ଆମେ ପହଞ୍ଚି ଯାଇଛୁ। ତ ଟାଇପ୍ 3ରେ କ'ଣ କହିଛି ନା ଟାଇପ୍ 3ରେ ଆମେ ଦେଖନ୍ତୁ ଏପଟ ସାଇଡ୍ରେ ଆପଣଙ୍କର ଶବ୍ଦ ଗୁଡ଼ିକ ଅଛି ଏବଂ ଏପଟ ସାଇଡ୍ରେ କହିଦେଉଛି, ମାର୍କ କରିଦେଉଛି। ଦେଖନ୍ତୁ ଏପଟ ସାଇଡ୍ରେ ଆପଣଙ୍କର ସବୁ ଶବ୍ଦ ଗୁଡ଼ିକ ଅଛି। ଓକେ, ଟିକେ ରୁହନ୍ତୁ। ରାଇଟ୍, ଦେଖନ୍ତୁ ଏପଟ ସାଇଡ୍ରେ ଆପଣଙ୍କର ସବୁ ଶବ୍ଦ ଗୁଡ଼ିକ ଅଛି ଏବଂ ଏପଟ ସାଇଡ୍ରେ ସବୁ ପ୍ରତିଶବ୍ଦ ଗୁଡ଼ିକ ଅଛି। ତ ଆପଣମାନେ ଏଇ ଶବ୍ଦ ଗୁଡ଼ିକର ମାନେ ସଠିକ ପ୍ରତିଶବ୍ଦ କ'ଣ ହବ ଆପଣମାନେ ସବୁ କନେକ୍ଟ କରନ୍ତୁ। ଓକେ, ଗାର ଟାଣିକି ସବୁ ଯୋଡ଼ନ୍ତୁ। ତ ଦେଖନ୍ତୁ ଫାର୍ଷ୍ଟ କଥା ଅଗ୍ନି, ଅଗ୍ନିର କ'ଣ ହେଇଯିବ? ଅଗ୍ନିର ଏଠି ମନେ ପକାନ୍ତୁ, ଅଗ୍ନିର ହେଇଯିବ ଅନଳ। ଓକେ, ଆଉ ଦେଖନ୍ତୁ କୁଆ, ତ କୁଆର ପ୍ରତିଶବ୍ଦ କ'ଣ ହେଇଯିବ? ମନେ ରଖିଥିବେ କୁଆର ହେଇଯିବ ଆପଣଙ୍କର ବଳିପୃଷ୍ଠ, ବଳିପୃଷ୍ଠ, ବଳିଭୁକ। ଓକେ, କୁଆ। ତାପରେ କୋଇଲି, ତ କୋଇଲିର ପ୍ରତିଶବ୍ଦ କ'ଣ ହେଇଯିବ? କୋଇଲି ଦେଖନ୍ତୁ ବସନ୍ତ ଦୂତ। ଓକେ, କୋଇଲି ହେଇଯିବ କ'ଣ? ବସନ୍ତ ଦୂତ। ଆଉ କ'ଣ ନା ପରପୃଷ୍ଠ, ପରପୃଷ୍ଠ, ପରଭୃତ, ଅନ୍ୟପୃଷ୍ଠ, ଅନ୍ୟଭୃତ, ଏଗୁଡ଼ା ଆପଣଙ୍କର କାହାର? ଏସବୁ କୋଇଲିର ପ୍ରତିଶବ୍ଦ। ଓକେ, ଆଉ ଗଛ, ଗଛ ଦେଖନ୍ତୁ ଗଛ କ'ଣ ହେଇଯିବ? ସରି, ଗଛ ହେଇଯିବ ପାଦପ, ରାଇଟ୍। ଗଛ ହେଇଯିବ ଆପଣଙ୍କର ପାଦପ, ପାଦପ, ଦ୍ରୁମ, ରାଇଟ୍। ତାପରେ ମହିଧର, ରାଇଟ୍, ମହିରୁହ, ସରି ମହିରୁହ। ତ ଏଗୁଡ଼ା ଆପଣଙ୍କର ସବୁ ଗଛର ପ୍ରତିଶବ୍ଦ। ଆଉ କ'ଣ ଦେଖନ୍ତୁ ବଣ, ଆଉ ବଣ ଗୋଟେ ହିଁ ରହିଗଲା। ବଣ କାରଣ ହବ ନା ବଣର ହେଇଯିବ ଆପଣଙ୍କର ବିପିନ। ବଣର କ'ଣ ହେଇଯିବ ନା ବିପିନ, କାନନ, ଗହନ, ଅଟବୀ। ଓକେ, ଏଗୁଡ଼ା ହଉଛି ଆପଣଙ୍କର ସବୁ ବଣର ଗୋଟେ ଗୋଟେ ପ୍ରତିଶବ୍ଦ। ଓକେ, ତ ଚାଲନ୍ତୁ ଆଉ ପାଞ୍ଚଟି ଶବ୍ଦ ଏବଂ ତାର ପ୍ରତିଶବ୍ଦ ଗୁଡ଼ିକ ପଢିବା ଏବଂ ତା ରିଲେଟେଡ୍ ଯେତେ ବି କ୍ୱେଶ୍ଚେନ୍ ଥିବ ଆମେ ତାକୁ ଏଇ ୱେରେ ହିଁ ପଢିକି ମନେ ରଖିବା ପାଇଁ ଚେଷ୍ଟା କରିବା। ଏବଂ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ ତେବେ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିଦେବେ। ତ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଆମର ଫାର୍ଷ୍ଟ ଶବ୍ଦଟି କ'ଣ ଅଛି ନା ନଈ।
ଓକେ, ତ ନଈର ପ୍ରତିଶବ୍ଦ କ'ଣ ହେଇଯିବ ଦେଖନ୍ତୁ, ନଦୀ, ସ୍ରୋତସ୍ୱିନୀ, ସ୍ରୋତବାହ, ସରି ସ୍ରୋତବହା, ପ୍ରବାହିନୀ, ତରଙ୍ଗିଣୀ, କଲ୍ଲୋଳିନୀ, ଜମ୍ବାଳିନୀ, ନିମ୍ନଗା, ଆପଗା, ସରିତ, ତଟିନୀ, ଶୈବାଳିନୀ, ସ୍ରୋତସ୍ୱତୀ, କୂଳବତୀ। ଓକେ, ତ ତାପରେ ଦେଖନ୍ତୁ ଶବ୍ଦଟି କ'ଣ ଅଛି ନା ପୋଖରୀ। ଓକେ, ତ ପୋଖରୀର ପ୍ରତିଶବ୍ଦ କ'ଣ ହେଇଯାଉଛି ଦେଖନ୍ତୁ ନା ସର, ସରସୀ, ତଡ଼ାଗ, ପୁଷ୍କରିଣୀ, ସରୋବର, କାସାର, ପଲ୍ୱଳ, ଜଳି, ଜଳାଶୟ, ଦୀର୍ଘିକା, ବାପି, ହ୍ରଦ। ଓକେ, ତ ଠିକ ଅଛି। ହଁ, ରାଇଟ୍, ଏଠି ଦେଖନ୍ତୁ କିଛି କମନ ଅଛି, ଯେମିତିକି ଏଠି ଦେଖନ୍ତୁ ସର, ସରସୀ। ଓକେ, ତ ଦେଖନ୍ତୁ ପୋଖରୀର ପ୍ରତିଶବ୍ଦ କ'ଣ ହଉଛି ନା ସର ଏବଂ ସରସୀ, ଏବଂ ନଈର ପ୍ରତିଶବ୍ଦ କ'ଣ ହଉଛି ଦେଖନ୍ତୁ ସରିତ। ଓକେ, ତ ପୋଖରୀର ଏମିତି ମନେ ରଖିଥିବେ, ପୋଖରୀର ହଉଛି ସର, ସରସୀ। ଓକେ, ପୋଖରୀର ସର ଏବଂ ସରସୀ, ଏବଂ ନଈର କ'ଣ ହେଇଯିବ ନା ନଈର ହେଇଯିବ ଆପଣଙ୍କର ସରିତ। ଓକେ, ସର, ସରସୀ ଏବଂ ସରିତ। ଦେଖନ୍ତୁ ପାଖାପାଖି ଲାଗୁଛି, ତ ଏମିତି ମନେ ରଖିବା ପାଇଁ ଟ୍ରାଏ କରିବେ। ଓକେ, ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ ନେକ୍ସଟ ଶବ୍ଦଟି। ଦେଖନ୍ତୁ ଆମର ନେକ୍ସଟ ଶବ୍ଦଟି କ'ଣ ଅଛି ନା ଅସୁର। ଓକେ, ତ ଅସୁରର ସବୁ ପ୍ରତିଶବ୍ଦ ଗୁଡ଼ିକ କ'ଣ ହେଇଯିବ ଦେଖନ୍ତୁ ନା ଇନ୍ଦ୍ରାରୀ, ଦନୁଜ, ଦାନବ, ଦୈତ୍ୟ, ଦିତିସୁତ, ଦୈତ୍ୟୟ, ରାକ୍ଷସ, ନିଶାଚର, ସୁରଦିସ୍ୱ, ପୂର୍ବଦେବ, ରକ୍ଷ, ଶୁକ୍ରଶିଷ୍ୟ, ପୁଣ୍ୟଜନ, କୌଣପ, କର୍ବୁର, ଯାତୁଦାନ। ଓକେ, ତ ଚାଲନ୍ତୁ ଏବେ ନେକ୍ସଟ ଶବ୍ଦଟି ଦେଖନ୍ତୁ ଶରୀର। ତ ଶରୀର କ'ଣ ହେଇଯିବ ଦେଖନ୍ତୁ ନା କାୟ, କାୟା, କଳେବର, ତନୁ, ଗାତ୍ର, ବପୁ, ଦେହ, ଅଙ୍ଗ, ବିଗ୍ରହ। ଓକେ, ତ ଠିକ ଅଛି, ଚାଲନ୍ତୁ ଏବେ ଦେଖିବା ନେକ୍ସଟ ଶବ୍ଦଟି କ'ଣ ଅଛି। ତ ଦେଖନ୍ତୁ ଆମର ନେକ୍ସଟ ଶବ୍ଦଟି ହେଉଛି କ'ଣ ନା ଚନ୍ଦ୍ର। ଓକେ, ତ ଦେଖନ୍ତୁ ଚନ୍ଦ୍ରର ପ୍ରତିଶବ୍ଦ ସବୁ ଗୁଡ଼ିକ ଦେଖନ୍ତୁ କ'ଣ ହେଇଯିବ ନା ଶଶାଙ୍କ, ଚନ୍ଦ୍ରମା, ଇନ୍ଦୁ, ବିଧୁ, ସମ, ଶଶୀ, ସୁଧାନିଧି, ସୁଧାଧର, ଔଷଧୀଶ, କଳାନିଧି, ଶଶଧର, ସୁଧାକର, ଦ୍ୱିଜରାଜ, ନିଶାକର, ଶୀତକର, ହରିଣାଙ୍କ, ସୀତାଂଶୁ, ମୃଗଲାଞ୍ଛନ, ପକ୍ଷଧର, ପକ୍ଷଚର, ଉଡୁପ, ଉଡୁପ, ତାପରେ ତୁହିନୀକର, ସର୍ବରୀଶ, କଳାକର, ଶ୍ୱେତଭାନୁ, ଦ୍ୱିଜପତି, ହିମାଂଶୁ, ସୁଧାଂଶୁ, ମୃଗାଙ୍କ, ଦ୍ୱିଜେନ୍ଦ୍ର, ସମ, କ୍ଷପାକର, ନକ୍ଷତ୍ରେଶ, ଶୁଭ୍ରାଂଶୁ, କୁମୁଦ ବାନ୍ଧବ, ବୁଧ, ନିଶନାଥ, କଳାନିଧି ଏବଂ ନିଶାମଣି। ଓକେ, ତ ଠିକ ଅଛି, ଦେଖନ୍ତୁ ଆମର ପାଞ୍ଚଟି ଶବ୍ଦ ଏବେ କମ୍ପ୍ଲିଟ୍ ହେଇଯାଇଛି। ତ ଏଇ ପାଞ୍ଚଟି ଶବ୍ଦକୁ ଆପଣମାନେ ଟିକେ ଭଲସେ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ, ଆଉ ଟିକେ ଭଲସେ ରିଡିଂ ମାରିକି ଟିକେ ଭଲସେ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଓକେ, ତ ଠିକ ଅଛି, ଚାଲନ୍ତୁ ଏବେ ଆମର କ୍ୱେଶ୍ଚନ ଷ୍ଟାର୍ଟ କରିବା। ନଈର ପ୍ରତିଶବ୍ଦ। ତ ଏବେ ଆପଣମାନେ କୁହନ୍ତୁ ନଈର ପ୍ରତିଶବ୍ଦ କ'ଣ ହେଇଯିବ? ତ ଦେଖନ୍ତୁ ନଈର ପ୍ରତିଶବ୍ଦ ହେଇଯିବ ପ୍ରବାହିନୀ। ଓକେ, ତ ମନେ ରଖିଥିବେ ନଈର ପ୍ରତିଶବ୍ଦ କ'ଣ ହେଇଯିବ ନା ପ୍ରବାହିନୀ, ତାପରେ ଜମ୍ବାଳିନୀ, ନିମ୍ନଗା, ଅପଗା, ସରିତ, ତଟିନୀ। ଓକେ, ତ ଏଗୁଡ଼ା ହେଉଛି ଆପଣଙ୍କର ନଈର ଗୋଟେ ଗୋଟେ ପ୍ରତିଶବ୍ଦ। ଓକେ, ଆଉ ସେମିତି ଆପଣମାନଙ୍କୁ ଦେଖନ୍ତୁ ଲେଖା ହେଇଛି ସର। ତ ସରଟା କାହାର ପ୍ରତିଶବ୍ଦ? ତ ମନେ ରଖିଥିବେ ସର, ସରସୀ ଏଗୁଡ଼ା ହେଉଛି ଆପଣଙ୍କର ପୋଖରୀର ପ୍ରତିଶବ୍ଦ। ଓକେ, ତ ପୋଖରୀର ପ୍ରତିଶବ୍ଦ କ'ଣ ହେଇଯିବ ନା ସର, ସରସୀ ଏବଂ ସରିତ। ସରିତଟା କାହାର ପ୍ରତିଶବ୍ଦ? ସରିତଟା ହେଉଛି ଆପଣଙ୍କର ନଈର ପ୍ରତିଶବ୍ଦ, ବଟ୍ ସର ଏବଂ ସରସୀ ସେଗୁଡ଼ା ହେଉଛି ଆପଣଙ୍କର ପୋଖରୀର ପ୍ରତିଶବ୍ଦ। ଓକେ, ଆଉ ଦେଖନ୍ତୁ ଲେଖା ହେଇଛି ଦନୁଜ। ଓକେ, ମନେ ରଖିଥିବେ ଦନୁଜ, ଦାନବ, ଦୈତ୍ୟ, ଦିତିସୁତ, ତାପରେ କୌଣପ, କର୍ବୁର। ତ ଏଗୁଡ଼ା ହେଉଛି ଆପଣଙ୍କର ଅସୁରର ଗୋଟେ ଗୋଟେ ପ୍ରତିଶବ୍ଦ। ଓକେ, ଆଉ ଦେଖନ୍ତୁ ଲେଖା ହେଇଛି ଅଙ୍ଗ। ତ ଅଙ୍ଗଟା କାହାର ପ୍ରତିଶବ୍ଦ? ତ ମନେ ରଖିଥିବେ ଅଙ୍ଗ ହେଉଛି ଆପଣଙ୍କର ଶରୀରର। ଓକେ, ତ ଶରୀରର ଆଉ କ'ଣ ପ୍ରତିଶବ୍ଦ ହେଇଯିବ? ତ ମନେ ରଖିଥିବେ ଶରୀର ହେଇଯିବ କାୟ, କାୟା, କଳେବର, ତନୁ। ଓକେ, ଏଗୁଡ଼ା ହେଉଛି ଆପଣଙ୍କର ଗୋଟେ ଗୋଟେ ଶରୀରର ପ୍ରତିଶବ୍ଦ। ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ ନେକ୍ସଟ କ୍ୱେଶ୍ଚିନ୍ ପୋଖରୀ। ତ ଏବେ ଆପଣମାନେ କୁହନ୍ତୁ ପୋଖରୀର ପ୍ରତିଶବ୍ଦ କ'ଣ ହେଇଯିବ? ତ ଫାର୍ଷ୍ଟ ଦେଖନ୍ତୁ ନିମ୍ନଗା। ତ ନିମ୍ନଗା କାହାର ପ୍ରତିଶବ୍ଦ? ତ ମନେ ରଖିଥିବେ ନିମ୍ନଗା, ଅପଗା, ସରିତ, ତଟିନୀ ଏଗୁଡ଼ା ହେଉଛି ଆପଣଙ୍କର ସବୁ ନଈର ପ୍ରତିଶବ୍ଦ। ଓକେ, ଆଉ ଦେଖନ୍ତୁ ଲେଖା ହେଇଛି କ'ଣ ନା ଶଶାଙ୍କ। ତ ମନେ ରଖିଥିବେ ଶଶାଙ୍କ, ଚନ୍ଦ୍ରମା, ଇନ୍ଦୁ, ବିଧୁ, ସମ, ଶଶୀ। ତ ଏଗୁଡ଼ା ହେଉଛି ଆପଣଙ୍କର ସବୁ ଚନ୍ଦ୍ରର ଗୋଟେ ଗୋଟେ ପ୍ରତିଶବ୍ଦ। ଓକେ, ଆଉ ଦେଖନ୍ତୁ ଯୋଉ ଲେଖା ହେଇଛି ଦ୍ୱିତୀସୁତ। ତ ମୁଁ ଆପଣଙ୍କୁ ପ୍ରିଭିୟସ କ୍ୱେଶ୍ଚିନ୍ ମଧ୍ୟ କହିଥିଲି କି ଦ୍ୱିତୀସୁତ, ଦନୁଜ, ଦାନବ, ଆଉ କ'ଣ କୌଣପ, କର୍ବୁର, ଏଗୁଡ଼ା ହେଉଛି ଆପଣଙ୍କର କ'ଣ? ଏ ହେଉଛି ଆପଣଙ୍କର ଅସୁରର ଗୋଟେ ଗୋଟେ ପ୍ରତିଶବ୍ଦ। ତ ଆଉ ରହିଗଲା କିଏ ନା କାସାର। ଓକେ, ତ ମନେ ରଖିଥିବେ କାସାର, ଆଉ କ'ଣ କହିଥିଲି? ସର, ସରସୀ, ତଡ଼ାଗ। ଓକେ, ତ ଏଗୁଡ଼ା ହେଉଛି ଆପଣଙ୍କର ହେଉଛି ପୋଖରୀର ଗୋଟେ ଗୋଟେ ପ୍ରତିଶବ୍ଦ। ତ ତେବେ ଆମର ସଠିକ ଆନ୍ସର କ'ଣ ହେଇଗଲା ନା କାସାର। ଓକେ, ତ କାସାର ହେଇଗଲା ଆମର ସଠିକ ଆନ୍ସର। ତ ଠିକ ଅଛି, ଚାଲ ଦେଖିବା ଏବେ ନେକ୍ସଟ କ୍ୱେଶ୍ଚିନ୍, ଅସୁର। ତ ଅସୁରର ପ୍ରତିଶବ୍ଦ କ'ଣ ହେଇଯିବ ଆପଣମାନେ କୁହନ୍ତୁ ଫାଷ୍ଟ। ତ ଦେଖନ୍ତୁ ଫାଷ୍ଟ କ'ଣ ଲେଖା ହେଇଛି ନା କଳାନିଧି। ଓକେ, ତ ମନେ ରଖିଥିବେ କଳାନିଧି ହେଉଛି ଆପଣଙ୍କର ଚନ୍ଦ୍ରର ଗୋଟେ ପ୍ରତିଶବ୍ଦ। ଓକେ, ଆଉ ଦେଖନ୍ତୁ ଲେଖା ହେଇଛି କୌଣପ। ମୁଁ କହିଲି ପ୍ରିଭିୟସ କ୍ୱେଶ୍ଚିନ୍ ମଧ୍ୟ କହିଲି କି କୌଣପ, କର୍ବୁର, ଯାତୁଧାନ ଏଗୁଡ଼ା ସବୁ କାହାର ପ୍ରତିଶବ୍ଦ? ଏଗୁଡ଼ା ହେଉଛି ଆପଣଙ୍କର ଅସୁରର ଗୋଟେ ଗୋଟେ ପ୍ରତିଶବ୍ଦ। ଓକେ, ତ ଆଉ ଦେଖନ୍ତୁ କ'ଣ ଲେଖା ହେଇଛି କୂଳବତୀ। ଓକେ, ଆଉ ମନେ ରଖିଥିବେ କୂଳବତୀ, ତାପରେ ଆଉ କ'ଣ ହେଇଯିବ? କୂଳବତୀ, ତାପରେ ନିମ୍ନଗା, ଅପଗା, ସରିତ, ଆଉ କ'ଣ ଅଛି ନା ସ୍ରୋତସ୍ୱିନୀ, ପ୍ରବାହିନୀ, ତରଙ୍ଗିଣୀ। ଓକେ, ଏଗୁଡ଼ା ହେଉଛି ଆପଣଙ୍କର ସବୁ ନଈର ଗୋଟେ ଗୋଟେ ପ୍ରତିଶବ୍ଦ। ଓକେ, ଆଉ କ'ଣ? କଳେବର, କାୟ, କାୟା, ତନୁ। ଓକେ, ତ ଏଗୁଡ଼ା ହେଉଛି ଆପଣଙ୍କର ଶରୀରର ଗୋଟେ ଗୋଟେ ପ୍ରତିଶବ୍ଦ। ତେବେ ଆମର ସଠିକ ଆନ୍ସର କ'ଣ ହେଇଗଲା ନା କୌଣପ। ଓକେ, କୌଣପ ହେଉଛି ଅସୁରର ଗୋଟେ ପ୍ରତିଶବ୍ଦ। ତ ଠିକ ଅଛି, ଚାଲ ଦେଖିବା ଏବେ ନେକ୍ସଟ କ୍ୱେଶ୍ଚିନ୍, ଶରୀର। ତେବେ ଶରୀରର ପ୍ରତିଶବ୍ଦ କ'ଣ ହେଇଯିବ ଆପଣମାନେ କୁହନ୍ତୁ। ତ ଦେଖନ୍ତୁ ଶରୀରର ପ୍ରତିଶବ୍ଦ କ'ଣ ହେଇଯିବ ନା ତନୁ। ଓକେ, ତ ମନେ ରଖିଥିବେ ଶରୀରର ପ୍ରତିଶବ୍ଦ ହେଇଯିବ ତନୁ। ଆଉ କ'ଣ ହେଇଯିବ? କଳେବର, କାୟ, କାୟା। ଓକେ, ତ ଏଗୁଡ଼ା ହେଉଛି ଆପଣଙ୍କର ସବୁ ଶରୀରର ଗୋଟେ ଗୋଟେ ପ୍ରତିଶବ୍ଦ। ଓକେ, ଆଉ ଦେଖନ୍ତୁ ଲେଖା ହେଇଛି ସରୋବର। ଓକେ, ତ ମନେ ରଖିଥିବେ ସରୋବର, ସର, ସରସୀ, ତଡ଼ାଗ, ଦୀର୍ଘିକା। ଓକେ, ଏଗୁଡ଼ା ହେଉଛି ଆପଣଙ୍କର କାହାର? ଏଗୁଡ଼ା ହେଉଛି ଆପଣଙ୍କର ପୋଖରୀର ଗୋଟେ ଗୋଟେ ପ୍ରତିଶବ୍ଦ। ଓକେ, ଦେଖନ୍ତୁ କାସାର, କାସାର ମଧ୍ୟ ଆପଣଙ୍କର ପୋଖରୀର ହିଁ ଗୋଟେ ପ୍ରତିଶବ୍ଦ। ଆଉ ଦେଖନ୍ତୁ ନିଶାଚର। ତ ନିଶାଚର ମାନେ ଆପଣମାନେ ସେମିତି ବି ଜାଣିପାରୁଥିବେ କି ନିଶାଚର ହେଉଛି କାହାର ପ୍ରତିଶବ୍ଦ? ଅସୁରର। ତ ଠିକ ଅଛି, ଚାଲ ଦେଖିବା ଏବେ ନେକ୍ସଟ କ୍ୱେଶ୍ଚିନ୍, ଚନ୍ଦ୍ର। ତ ଏବେ କୁହନ୍ତୁ ଚନ୍ଦ୍ରର ପ୍ରତିଶବ୍ଦ କ'ଣ ହେଇଯିବ? ତ ଦେଖନ୍ତୁ ଚନ୍ଦ୍ରର ପ୍ରତିଶବ୍ଦ କ'ଣ ହେଇଯିବ ନା ହିମାଂଶୁ। ଓକେ, ତ ମନେ ରଖିଥିବେ ଚନ୍ଦ୍ରର ପ୍ରତିଶବ୍ଦ କ'ଣ ହେଇଯିବ ନା ହିମାଂଶୁ, ସମ, ଶଶୀ, ସୁଧାନିଧି, ଆଉ କ'ଣ ହେଇଯିବ? ନିଶାକର, ପକ୍ଷଚର, ହିମାଂଶୁ, ସୁଧାଂଶୁ, ମୃଗାଙ୍କ। ଓକେ, ତ ଏଗୁଡ଼ା ହେଉଛି ଆପଣଙ୍କର ଚନ୍ଦ୍ରର ଗୋଟେ ଗୋଟେ ପ୍ରତିଶବ୍ଦ। ତାପରେ ଦେଖନ୍ତୁ କର୍ବୁର। ଓକେ, ତ କର୍ବୁର, କୌଣପ, ଯାତୁଦାନ ଏଗୁଡ଼ା ତ ହେଉଛି ଆପଣଙ୍କର କାହାର? ଅସୁରର ଗୋଟେ ଗୋଟେ ପ୍ରତିଶବ୍ଦ। ତ ତାପରେ ସରିତ, ରାଇଟ୍। ତାପରେ ଦେଖନ୍ତୁ ସରିତ, ମୁଁ ଆପଣଙ୍କୁ କହିଛି ମଧ୍ୟ କି ସରିତ ହେଉଛି ଆପଣଙ୍କର ନଈର ଗୋଟେ ପ୍ରତିଶବ୍ଦ, ବଟ୍ ସର ଏବଂ ସରସୀ ହେଉଛି ଆପଣଙ୍କର ପୋଖରୀର ଗୋଟେ ଗୋଟେ ପ୍ରତିଶବ୍ଦ। ଓକେ, ତ ତାପରେ ଦେଖନ୍ତୁ ଲେଖା ହେଇଛି ତନୁ। ତ ତନୁ, କଳେବର, କାୟ, କାୟା ଏଗୁଡ଼ା ତ ହେଉଛି କାହାର? ଏଗୁଡ଼ା ହେଉଛି ଆପଣଙ୍କର ଶରୀରର ଗୋଟେ ଗୋଟେ ପ୍ରତିଶବ୍ଦ। ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ ନେକ୍ସଟ କ୍ୱେଶ୍ଚିନ୍। ରାଇଟ୍, ଏବେ ଆମ ଷ୍ଟାର୍ଟ ହେଲା କ'ଣ ନା ଭିନ୍ନ ଅର୍ଥ ବିଶିଷ୍ଟ ଶବ୍ଦ ବାଛିବା ପାଇଁ। ତ ଆପଣମାନେ କୁହନ୍ତୁ ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର କ'ଣ ହେଇଯିବ? ତ ଦେଖନ୍ତୁ କ'ଣ ଲେଖା ହେଇଛି ନା ଫାର୍ଷ୍ଟ ସ୍ରୋତବହା, ତରଙ୍ଗିଣୀ, ସରିତ, ସୁଧାଂଶୁ। ତ ଏଇ ଚାରିଟା ଅପସନ ମଧ୍ୟରୁ କୋଉଟା ଅଲଗା ହବ କୁହନ୍ତୁ। ତ ଫାର୍ଷ୍ଟ କ'ଣ ଦେଇଛି ଦେଖନ୍ତୁ ନା ସ୍ରୋତବହା। ତ ମନେ ଥିବ ସ୍ରୋତବହାଟା ହେଉଛି ଆପଣଙ୍କର ନଈର ଗୋଟେ ପ୍ରତିଶବ୍ଦ। ଓକେ, ଆଉ ତରଙ୍ଗିଣୀ, ତ ମନେ ରଖିଥିବେ ତରଙ୍ଗିଣୀ ବି ମଧ୍ୟ ମନେ ରଖିଥିବେ ଏଇଟା ବି ହେଉଛି ଆପଣଙ୍କର ନଈର ହିଁ ଗୋଟେ ପ୍ରତିଶବ୍ଦ। ଆଉ ସରିତ, ତ ସରିତ ଆପଣଙ୍କୁ କହିଛି କେତେ ଥର କି ସରିତ ବି ହେଉଛି ଆପଣଙ୍କର ନଈର ହିଁ ଗୋଟେ ପ୍ରତିଶବ୍ଦ। ତେବେ ରହିଗଲା ଆଉ କିଏ? ଦେଖନ୍ତୁ ସୁଧାଂଶୁ। ତ ସୁଧାଂଶୁ ରହିଗଲା। ତ ମନେ ରଖିଥିବେ ସୁଧାଂଶୁଟା କାହାର ପ୍ରତିଶବ୍ଦ? ତ ମନେ ରଖିଥିବେ ସୁଧାଂଶୁଟା ହେଉଛି ଆପଣଙ୍କର ଚନ୍ଦ୍ରର ଗୋଟେ ପ୍ରତିଶବ୍ଦ। ଓକେ, ତ ଠିକ ଅଛି, ୟାର ସଠିକ ଆନ୍ସର ତାହେଲେ କିଏ ହେଲା ନା ସୁଧାଂଶୁ, ଅପସନ ଗ। ଓକେ, ତ ଚାଲନ୍ତୁ ଏବେ ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା। ରାଇଟ୍, ଏବେ ଦେଖନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଦେଇଛି ନା ଦନୁଜ, ସୁଧାକର, ଦୈତ୍ୟ, କର୍ବୁର। ଏବେ ବାଛନ୍ତୁ ସଠିକ ଆନ୍ସର କ'ଣ ହେଇଯିବ। ଦେଖନ୍ତୁ ଦନୁଜ। ତ ଦନୁଜ କାହାକୁ କୁହାଯାଏ? ତ ମନେ ରଖିଥିବେ ଦନୁଜଟା ହେଉଛି ଆପଣଙ୍କର ଅସୁର। ଓକେ, ଅସୁରର ପ୍ରତିଶବ୍ଦ ହେଇଯିବ ଦନୁଜ। ଦନୁଜ, ଦାନବ, ଦୈତ୍ୟ। ଓକେ, ତ ସେମିତି ଆପଣଙ୍କର ସୁଧାକର। ତ ସୁଧାକରଟା କାହାର ପ୍ରତିଶବ୍ଦ ହେଇଯିବ? ତ ମନେ ରଖିଥିବେ ସୁଧାକରଟା ଆପଣଙ୍କର ଚନ୍ଦ୍ରର ପ୍ରତିଶବ୍ଦ ହେଇଯିବ। ତ ସେମିତି ଆପଣଙ୍କର ଦୈତ୍ୟ, ଦେଖନ୍ତୁ ଦୈତ୍ୟ, କର୍ବୁର, କର୍ବୁର ତ ମୁଁ କେତେ ଥର କହିଛି ଆପଣମାନଙ୍କୁ କି କର୍ବୁର, ଦୈତ୍ୟ, ଦନୁଜ ଏଗୁଡ଼ା ହେଉଛି ଆପଣଙ୍କ କାହାର? ଏଗୁଡ଼ା ହେଉଛି ଆପଣଙ୍କର ସବୁ ଅସୁରର ପ୍ରତିଶବ୍ଦ। ତେବେ ରହିଗଲା କିଏ? ଦେଖନ୍ତୁ, ସୁଧାକର। ତ ସୁଧାକର ହିଁ ଏହାର ସଠିକ ଆନ୍ସର ହେଇଯିବ। ତ ଠିକ ଅଛି, ଚାଲ ଦେଖିବା ଏବେ ନେକ୍ସଟ କ୍ୱେଶ୍ଚିନ୍। ଇନ୍ଦୁ, ଇନ୍ଦୁ, ଶଶୀ, ହରିଣାଙ୍କ, ନିମ୍ନଗା। ଏବେ ବାଛନ୍ତୁ ଆପଣମାନେ। ତ ଦେଖନ୍ତୁ, ଇନ୍ଦୁ, ତ ମନେ ରଖିଥିବେ ଇନ୍ଦୁଟା ହେଉଛି ଆପଣଙ୍କର ଚନ୍ଦ୍ରର ଗୋଟେ ପ୍ରତିଶବ୍ଦ। ତାପରେ ଶଶୀ, ତ ମନେ ରଖିଥିବେ ଶଶୀ ବି ହେଉଛି ଆପଣଙ୍କର ଚନ୍ଦ୍ରର ଗୋଟେ ପ୍ରତିଶବ୍ଦ। ହରିଣାଙ୍କ, ହରିଣାଙ୍କ ମଧ୍ୟ ଗୋଟେ ଆପଣଙ୍କର ଚନ୍ଦ୍ରର ହିଁ ପ୍ରତିଶବ୍ଦ। ତେବେ ଆଉ ରହିଗଲା କିଏ? ନିମ୍ନଗା। ଓକେ, ନିମ୍ନଗା ହେଉଛି ଆପଣଙ୍କର ନଈର ଗୋଟେ ପ୍ରତିଶବ୍ଦ। ତେବେ ସଠିକ ଆନ୍ସର କିଏ ହେଇଗଲା? ନିମ୍ନଗା। ଓକେ, ତ ଠିକ ଅଛି, ଏବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟା କ'ଣ ଅଛି। ତଡ଼ାଗ, କାୟ, କାସାର, ସରସୀ। ତ ଦେଖନ୍ତୁ, ଏହା ସଠିକ ଆନ୍ସର କ'ଣ ହେଇଯିବ? ତ ଦେଖନ୍ତୁ, ତଡ଼ାଗ। ତ ତଡ଼ାଗ କାହାର ପ୍ରତିଶବ୍ଦ? ତ ମନେ ରଖିଥିବେ ତଡ଼ାଗ ହେଉଛି ଆପଣଙ୍କର ପୋଖରୀର। ଓକେ, ତଡ଼ାଗ, ସର, ସରସୀ, ପୁଷ୍କରୀ, କାସାର, ଓକେ, ଏଗୁଡ଼ା ହେଉଛି ଆପଣଙ୍କର ସବୁ ପୋଖରୀର ଗୋଟେ ଗୋଟେ ପ୍ରତିଶବ୍ଦ। ତ ଦେଖନ୍ତୁ, ଲେଖା ହେଇଛି ଏପଟେ କାସାର, ସରସୀ। ଓକେ, ଆପଣଙ୍କ ହେଇଗଲା ତିନୋଟି ଯାକ ଅପସନ। ତ ଆଉ ରହିଗଲା କିଏ? ଦେଖନ୍ତୁ, କାୟ। ତ କାୟ ହିଁ ହେଇଯିବ ଏହାର ସଠିକ ଆନ୍ସର। ଆଉ କାୟଟା ହେଉଛି କାହାର ପ୍ରତିଶବ୍ଦ? ତ ମନେ ରଖିଥିବେ କାୟ ହେଉଛି ଆପଣଙ୍କର ଶରୀରର ପ୍ରତିଶବ୍ଦ। ତ ଠିକ ଅଛି, ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ଦେଖନ୍ତୁ କ'ଣ ଲେଖା ହେଇଛି ନା ଦୀର୍ଘିକା, କଳେବର, ତନୁ, ବିଗ୍ରହ। ତ ଏବେ ଆପଣମାନେ ବାଛନ୍ତୁ ସଠିକ ଆନ୍ସର କ'ଣ ହେଇଯିବ। ତ ଦେଖନ୍ତୁ ଦୀର୍ଘିକା। ତ ଦୀର୍ଘିକାଟା କାହାର ପ୍ରତିଶବ୍ଦ? ତ ମନେ ରଖିଥିବେ ଦୀର୍ଘିକା ହେଉଛି ଆପଣଙ୍କର ପୋଖରୀର ଗୋଟେ ପ୍ରତିଶବ୍ଦ। ଆଉ ଦେଖନ୍ତୁ ଯୋଉ ରହିଲା କଳେବର, ତନୁ ଏବଂ ବିଗ୍ରହ, ଏ ତିନୋଟି ଯାକ ଆପଣଙ୍କର ଶରୀରର ଗୋଟେ ଗୋଟେ ପ୍ରତିଶବ୍ଦ। ଓକେ, ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ ନେକ୍ସଟ କ୍ୱେଶ୍ଚିନ୍ଟି। ଟାଇପ୍ 3ରେ ଦେଖନ୍ତୁ, ଏବେ ଆମେ କ'ଣ କରିବା ନା ସବୁ ଶବ୍ଦ ଗୁଡ଼ିକୁ ତାର ସଠିକ ପ୍ରତିଶବ୍ଦ ସାଙ୍ଗରେ କନେକ୍ଟ କରିବା। ତ ଆପଣମାନେ ଷ୍ଟାର୍ଟ କରନ୍ତୁ। ଅସୁର। ତ ଅସୁରର କ'ଣ ହେଇଯିବ ନା କର୍ବୁର। ଓକେ, ତ ଅସୁରର ପ୍ରତିଶବ୍ଦ ହେଇଗଲା କର୍ବୁର, ଯାତୁଦାନ। ଓକେ, ଏହା ମନେ ରଖିଥିବେ, କର୍ବୁର, ଯାତୁଦାନ, କୌଣପ। ଓକେ, ତ ସେମିତି ଆପଣଙ୍କର ଚନ୍ଦ୍ର। ତ ଚନ୍ଦ୍ର କାହା ସାଙ୍ଗରେ କନେକ୍ଟ ହେଇଯିବ ଦେଖନ୍ତୁ। ତ ଚନ୍ଦ୍ର ହେଇଯିବ ଆପଣଙ୍କର ନିଶାକର। ନିଶାକର। ଆଉ କ'ଣ ହେଇଯିବ? କଳାନିଧି, ହିମାଂଶୁ, ସୁଧାଂଶୁ। ଓକେ, ଚନ୍ଦ୍ରମା, ଏଗୁଡ଼ା ତ ହେଇଯିବ ଆପଣଙ୍କର ସବୁ ଚନ୍ଦ୍ରର। ତାପରେ ଦେଖନ୍ତୁ ନଈ। ତ ନଈ କାହା ସାଙ୍ଗରେ କନେକ୍ଟ ହେବ ଦେଖନ୍ତୁ। ତ ନଈ ହେଇଯିବ ଆପଣଙ୍କର ନିମ୍ନଗା। ଓକେ, ନିମ୍ନଗା, ଅପଗା, ସରି, ତଟିନୀ। ଓକେ, ତ ଏଗୁଡ଼ା ହେଇଯିବ ଆପଣଙ୍କର ନଈର ସବୁ ଗୋଟେ ଗୋଟେ ପ୍ରତିଶବ୍ଦ। ଆଉ କ'ଣ ରହିଲା? ଶରୀର। ତ ଶରୀର କ'ଣ ହେଇଯିବ? ତ ଶରୀର ହେଇଯିବ ଆପଣଙ୍କର ବିଗ୍ରହ, ବିଗ୍ରହ, କାୟ, କାୟା, କଳେବର। ଓକେ, ତ ଏଗୁଡ଼ା ହେଉଛି ଆପଣଙ୍କର ସବୁ ଶରୀର ଗୋଟେ ଗୋଟେ ପ୍ରତିଶବ୍ଦ ହେଇଯିବ। ତ ତାପରେ ଦେଖନ୍ତୁ ପୋଖରୀ। ତ ପୋଖରୀ ଆଉ ଲାଷ୍ଟ ରହିଯାଇଛି, ତ ପୋଖରୀ ହେଇଯିବ ଆପଣଙ୍କର ଦୀର୍ଘିକା। ତ ଠିକ ଅଛି, ଚାଲ ଦେଖିବା ଏବେ। ତ ହଁ, ରାଇଟ୍, ଏବେ ଦେଖନ୍ତୁ ଆମର ପାଞ୍ଚଟି ଯାକ ଶବ୍ଦ ଏବଂ ତାର ପ୍ରତିଶବ୍ଦ ଗୁଡ଼ିକୁ ଆମେ ମାନେ କ୍ୱେଶ୍ଚନ ସାହାଯ୍ୟରେ ସବୁ ପଢି ସାରିଛୁ। ଓକେ, ତ ଏବେ ଚାଲନ୍ତୁ ଆଉ ପାଞ୍ଚଟି କ୍ୱେଶ୍ଚନକୁ ଆମେ କରିବା। ତ ଦେଖନ୍ତୁ ଫାର୍ଷ୍ଟ ଶବ୍ଦଟି କ'ଣ ଅଛି? ପୁତ୍ର। ଓକେ, ତ ପୁତ୍ରର କ'ଣ ହେଇଯିବ ଦେଖନ୍ତୁ ପ୍ରତିଶବ୍ଦ: ଆତ୍ମଜ, ତନୟ, ସୁତ, ନନ୍ଦନ, ସନ୍ତାନ, ଅଙ୍ଗଜ। ତ ଏବେ ଦେଖନ୍ତୁ କନ୍ୟା। ତ କନ୍ୟାର ପ୍ରତିଶବ୍ଦ କ'ଣ ହେଇଯିବ ନା ଦୁହିତା, ଆତ୍ମଜା, ତନୟା, ସୁତା, ପୁତ୍ରୀ, ନନ୍ଦିନୀ, ଅଙ୍ଗଜା। ଓକେ, ତ ମୁଁ ଆପଣଙ୍କୁ ସେ ଯୋଉ ପ୍ରତିଶବ୍ଦ, ଫାର୍ଷ୍ଟ ପ୍ରତିଶବ୍ଦ କ୍ଲାସଟି ମଧ୍ୟ କହିଥିଲି, ତ ମନେ ପକାନ୍ତୁ ଯୋଉ ଆପଣଙ୍କୁ କହିଥିଲି ଏଥିରେ ଯୋଉ ଆକାର ଗୁଡ଼ିକ ଅଛି, ମାନେ ଯୋଉ କନ୍ୟାରେ ଯୋଉ ଆକାର ଗୁଡ଼ିକ ଅଛି ତାକୁ ଯଦି ଆମେ ଉଠେଇଦେବା ତ ସେଗୁଡ଼ା ଆପଣଙ୍କର ପୁତ୍ରର ସବୁ ପ୍ରତିଶବ୍ଦ ହେଇଯିବ। ଏଠି ଦେଖନ୍ତୁ ଲେଖା ହେଇଛି ଆତ୍ମଜା ଲେଖା ହେଇଛି। ଆମେ ଯୋଉ ଆତ୍ମଜାରୁ ଜାଟା ଉଠେଇଦେବା, ଆକାରଟା ଉଠେଇଦେବା, ତାହେଲେ ହେଇଯିବ ଆତ୍ମଜ। ତ ଆତ୍ମଜ ହେଇଗଲା ଆପଣଙ୍କର ପୁତ୍ରର ପ୍ରତିଶବ୍ଦ। ସେମିତି ହେଇଯିବ କ'ଣ? ତନୟା ହେଇଯିବ, ତନୟା ହେଇଯିବ ତନୟ, ସୁତା ହେଇଯିବ ସୁତ, ପୁତ୍ରୀ ହେଇଯିବ କ'ଣ? ସରି, ପୁତ୍ରୀଟା ନାହିଁ, ପୁତ୍ରୀଟା ହେଇଯିବ ପୁତ୍ର। ତାପରେ ନନ୍ଦିନୀ ଦେଖନ୍ତୁ, ନନ୍ଦିନୀ ହେଇଯିବ କ'ଣ? ନନ୍ଦନ। ତାପରେ ଦେଖନ୍ତୁ ଅଙ୍ଗଜା, ଅଙ୍ଗଜା ହେଇଯିବ ଅଙ୍ଗଜ। ଓକେ, ତ ଏମିତି ଆପଣମାନେ ପାଖାପାଖି ୱାର୍ଡ ଲାଗୁଛି ନା, ତ ଆପଣମାନେ ଏମିତି ଭାବିକି ମନେ ରଖିଥିବେ। ତ ତାପରେ ଆଉ ଦେଖନ୍ତୁ କ'ଣ ଅଛି ନା ସୁନ୍ଦର। ଓକେ, ତ ସୁନ୍ଦର ପ୍ରତିଶବ୍ଦ ସବୁ କ'ଣ ହେଇଯିବ ଦେଖନ୍ତୁ: ରୁଚିର, ଚାରୁ, ଶୋଭନ, ମନୋହର, ମନୋରମ, ମଞ୍ଜୁଳ, ସୁମ, ସରି, ସୁଷମ, କାନ୍ତ, ମଞ୍ଜୁ, ତାପରେ ରମଣୀୟ। ଓକେ, ତ ଠିକ ଅଛି, ଚାଲ ଦେଖିବା ଆଉ କ'ଣ ଶବ୍ଦ ଅଛି।
ଏବେ ଦେଖନ୍ତୁ ପବନ। ଓକେ, ତ ପବନର କ'ଣ ହେଇଯିବ ପ୍ରତିଶବ୍ଦ ଗୁଡ଼ିକ? ଦେଖନ୍ତୁ, ବାୟୁ, ପବମାନ, ସମୀରଣ, ସମୀର, ମୃଗବାହନ, ମରୁତ, ଅନିଳ, ବାତ, ହରିଣାଶ୍ୱ, ଗନ୍ଧବହ, ଗନ୍ଧବାହ, ତାପରେ କ'ଣ ପୃଷ୍ଠଦସ୍ୱ, ତାପରେ ସଦାଗତି, ଅସୁଗ, ଜଗତପ୍ରାଣ, ପ୍ରଭଞ୍ଜନ, ଜୀବନ, ହରି, ଚଞ୍ଚଳ, ମାରୁତ, ନଭସ୍ୱାନ, ମାତରିସ୍ୱା। ଓକେ, ତ ତାପରେ ଦେଖନ୍ତୁ ପର୍ବତ। ତ ପର୍ବତର କ'ଣ ହେଇଯିବ ଦେଖନ୍ତୁ ପ୍ରତିଶବ୍ଦ ଗୁଡ଼ିକ ନା ଅଚଳ, ଶିଖରୀ, ଶୈଳ, ଗିରି, ଗୋତ୍ର, ତାପରେ ଧରାଧର, ଅଦ୍ରି, ନଗ, ମହିଧର, ଭୂଧର, ଧର, ଶିଳଚୟ, ଶିଖରୀ। ଓକେ, ତ ଠିକ ଅଛି, ଏବେ ଚାଲନ୍ତୁ ଆମେ ଆମ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। ଓକେ, ତ ଦେଖନ୍ତୁ ଫାର୍ଷ୍ଟ କ୍ୱେଶ୍ଚିନ୍ଟି କ'ଣ କହିଛି ନା ପୁତ୍ର, ରାଇଟ୍? ତ ପୁତ୍ରର ପ୍ରତିଶବ୍ଦ ଆପଣମାନେ ଏବେ କୁହନ୍ତୁ। ଆପଣମାନେ ତ ରିଡିଂ ମାରିଥିବେ ଭଲସେ। ଏବେ ଆପଣମାନେ କୁହନ୍ତୁ କି ପୁତ୍ରର ପ୍ରତିଶବ୍ଦ କ'ଣ ହେଇଯିବ। ତ ଫାର୍ଷ୍ଟ ଦେଇଛି କ'ଣ? ସୁତ, ରାଇଟ୍? ତ ଆପଣଙ୍କର ସୁତ, ତାପରେ କ'ଣ ଦେଇଛି ଦେଖନ୍ତୁ ସୂତା, ତାପରେ ଦେଇଛି ସମୀର, ତାପରେ ଅଚଳ। ତ ଫାର୍ଷ୍ଟ କଥା ହଉଛି ସୂତା। ତ ସୂତାଟା କାହାର ପ୍ରତିଶବ୍ଦ? ତ ମନେ ରଖିଥିବେ ସୂତା ହଉଛି ଆପଣଙ୍କର କନ୍ୟାର ପ୍ରତିଶବ୍ଦ। ଓକେ, ଆଉ ସମୀର, ସମୀର ହଉଛି ଆପଣଙ୍କର ପବନର ଗୋଟେ ପ୍ରତିଶବ୍ଦ। ଓକେ, ଆଉ ଅଚଳ, ତ ମନେ ରଖିଥିବେ ଅଚଳ ହଉଛି ଆପଣଙ୍କର କାହାର ପ୍ରତିଶବ୍ଦ ହେଇଯିବ ନା ଅଚଳ, ନଗ, ଆଉ କ'ଣ ହେଇଯିବ ମହିଧର, ଭୂଧର, ତାପରେ ଶୈଳ, ଏଗୁଡ଼ା ହଉଛି ଆପଣଙ୍କର ସବୁ ପର୍ବତର ଗୋଟେ ଗୋଟେ ପ୍ରତିଶବ୍ଦ ହେଇଯିବ। ଓକେ, ତ ତେବେ ଆମର ସଠିକ ଆନ୍ସର କ'ଣ ହେଇଯିବ ଦେଖନ୍ତୁ ସୁତ। ପୁତ୍ରର ପ୍ରତିଶବ୍ଦ କ'ଣ ହେଇଗଲା ତାହେଲେ ଆମର ସୁତ। ଓକେ, ତ ସେମିତି ପୁତ୍ରର ଆଉ କ'ଣ ପ୍ରତିଶବ୍ଦ ହେଇଯିବ ନା ସୁତ, ନନ୍ଦନ, ସନ୍ତାନ, ଅଙ୍ଗଜ। ଓକେ, ତ ମୁଁ ଆପଣଙ୍କୁ କହିଛି କେମିତି ଆପଣମାନେ ମନେ ରଖିବେ ବୋଲି। ଓକେ, ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ। ତାପରେ ଦେଖନ୍ତୁ କନ୍ୟା। ତ କନ୍ୟାର ପ୍ରତିଶବ୍ଦ କ'ଣ ହେଇଯିବ ଦେଖନ୍ତୁ ଅଙ୍ଗଜ। ତ ଅଙ୍ଗଜ ମୁଁ କହିଥିଲି କ'ଣ ଅଙ୍ଗଜ ଆପଣଙ୍କର ପୁତ୍ର। ଯଦି ଅଙ୍ଗ ଯା ହେଇଥାନ୍ତା ତାହେଲେ ସେଟା କ'ଣ ହେଇଥାନ୍ତା? ଅଙ୍ଗ ଯା ହେଇଥିଲେ କନ୍ୟା ହେଇଥାନ୍ତା, ବଟ୍ ଅଙ୍ଗ ଜ ଅଛି ଯେହେତୁ ତ ଏଇଟା ହଉଛି ଆପଣଙ୍କର କାହାର ହେଇଯିବ? ଏଇଟା ହଉଛି ଆପଣଙ୍କର ପୁତ୍ରର ଗୋଟେ ପ୍ରତିଶବ୍ଦ ହେଇଯିବ। ଓକେ, ବଟ୍ ତନୟା ଦେଖନ୍ତୁ, ତନୟା ହେଇଯିବ ଆପଣଙ୍କର କ'ଣ ସଠିକ ଆନ୍ସର, ମାନେ ତନୟା ହଉଛି ଆପଣଙ୍କର କନ୍ୟାର ପ୍ରତିଶବ୍ଦ। ବଟ୍ ତନୟ ଯଦି ଥାନ୍ତା ତାହେଲେ ଏଇଟା ଆପଣଙ୍କର ପୁତ୍ରର ଗୋଟେ ପ୍ରତିଶବ୍ଦ ହେଇଥାନ୍ତା। ତାହେଲେ ଆମର ସଠିକ ଆନ୍ସର କ'ଣ ହେଇଗଲା? ତନୟା ହିଁ ହେଇଗଲା। ଆଉ ଦେଖନ୍ତୁ କ'ଣ ଅଛି ନା ଅଚଳ। ତ ଅଚଳ ତ ମୁଁ ଏବେ ହିଁ ଆପଣଙ୍କୁ କହିଲି କି ଅଚଳ କ'ଣ ହେଇଯିବ? ଅଚଳ ଆପଣଙ୍କ ପର୍ବତ। ଓକେ, ପର୍ବତ ରହିଯିବ ଅଚଳ, ଆଉ କ'ଣ ହେଇଯିବ? ଶୈଳ, ଆଉ କ'ଣ ହେଇଯିବ? ଭୂଧର, ନଗ, ମହିଧର, ଅଦ୍ରି। ଓକେ, ତ ଏଗୁଡ଼ା ହଉଛି ଆପଣଙ୍କର ସବୁ ମାନେ ପର୍ବତର ଗୋଟେ ଗୋଟେ ପ୍ରତିଶବ୍ଦ ହେଇଯିବ। ଆଉ କ'ଣ ରହିଲା? ମରୁତ। ତ ଦେଖନ୍ତୁ ମନେ ରଖିଥିବେ ମରୁତ, ମରୁତ ହଉଛି ଆପଣଙ୍କର ପବନର ହିଁ ଗୋଟେ ପ୍ରତିଶବ୍ଦ। ତ ପବନର ଆଉ କ'ଣ ପ୍ରତିଶବ୍ଦ ହେଇଯିବ? ତ ମନେ ରଖିଥିବେ ଅନିଳ, ଓକେ, ମରୁତ, ଆଉ ମୃଗ ବାହନ, ଓକେ, ତାପରେ ଗନ୍ଧବହ, ସମୀରଣ। ଓକେ, ତ ଏଗୁଡ଼ା ହଉଛି ଆପଣଙ୍କର ପବନର ଗୋଟେ ଗୋଟେ ପ୍ରତିଶବ୍ଦ ହେଇଯିବ। ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ। ସୁନ୍ଦର। ଏବେ ଆପଣମାନେ କୁହନ୍ତୁ ସୁନ୍ଦରର ପ୍ରତିଶବ୍ଦ କ'ଣ ହେଇଯିବ? ତ ଦେଖନ୍ତୁ ଫାର୍ଷ୍ଟ ଦେଇଛି ନଗ। ଓକେ, ତ ମନେ ରଖିଥିବେ ନଗ ତ ମୁଁ ଆପଣଙ୍କୁ ଏବେ କହୁଥିଲି କି ନଗଟା କାହାର ପ୍ରତିଶବ୍ଦ? ପର୍ବତର ବୋଲି। ଓକେ, ଆଉ ସେମିତି ଅନିଳ, ଅନିଳ, ତ ଅନିଳଟା କାହାର ପ୍ରତିଶବ୍ଦ? ତ ମୁଁ ଏବେ ହିଁ କହୁଥିଲି ଆପଣଙ୍କୁ ଅନିଳ ହଉଛି ଆପଣଙ୍କ କାହାର ହେଇଯିବ? ପବନ। ଅନିଳ ମାନେ ଆଉ କ'ଣ ହେଇଯିବ? ଅନିଳ, ସମୀରଣ, ସମୀର, ମୃଗବାହନ, ମରୁତ, ରାଇଟ୍? ଏଗୁଡ଼ା ହଉଛି ଆପଣଙ୍କର ସବୁ ପବନର ଗୋଟେ ଗୋଟେ ପ୍ରତିଶବ୍ଦ। ଓକେ, ଆଉ କ'ଣ ଅଛି ଦେଖନ୍ତୁ ମନୋହର। ଓକେ, ତ ମନେ ରଖିଥିବେ ଏଇଟା ହିଁ ୟାର ସଠିକ ଆନ୍ସର ହେଇଯିବ। କ'ଣ ନା ମନୋହର। ଓକେ, ତ ମନୋହର ହଉଛି ଆପଣଙ୍କର ସୁନ୍ଦରର ଗୋଟେ ପ୍ରତିଶବ୍ଦ ହେଇଯିବ। ତ ଆଉ ଦେଖନ୍ତୁ ସୁନ୍ଦରର ଆଉ କ'ଣ ପ୍ରତିଶବ୍ଦ ହେଇଯିବ? ତ ମନେ ରଖିଥିବେ ଚାରୁ, ଶୋଭନ, ସୁଷମ, ଆଉ ମନେ ରଖିଥିବେ କ'ଣ ନା ରମଣୀୟ, ଏଗୁଡ଼ା ହଉଛି ଆପଣଙ୍କର ସୁନ୍ଦରର ଗୋଟେ ଗୋଟେ ପ୍ରତିଶବ୍ଦ। ଓକେ, ଆଉ ଦେଖନ୍ତୁ ଲେଖା ହେଇଛି ଅଚଳ। ଅଚଳ ତ ଏବେ ହିଁ କହୁଥିଲି କି ଅଚଳ ଆପଣ କାହାର ପ୍ରତିଶବ୍ଦ ହେଇଯିବ? କି ଅଚଳ ଆପଣଙ୍କର ପର୍ବତର ଗୋଟେ ପ୍ରତିଶବ୍ଦ ହେଇଯିବ। ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନଟି ପର୍ବତ, ରାଇଟ୍? ଏବେ ଆପଣମାନେ କୁହନ୍ତୁ ପର୍ବତର ପ୍ରତିଶବ୍ଦ କ'ଣ ହେଇଯିବ? ତ ଫାର୍ଷ୍ଟ ଦେଇଛି କ'ଣ ସମୀର। ତ ସମୀର ତ ଜଣାପଡୁଛି ଆପଣମାନଙ୍କୁ କି ସମୀର ହଉଛି ଆପଣଙ୍କର ପବନର ପ୍ରତିଶବ୍ଦ ହେଇଥିବ। ତାପରେ ମହିଧର, ତ ମହିଧର ହିଁ ଆପଣଙ୍କର ସଠିକ ଆନ୍ସର ହେଇଯିବ, ପର୍ବତର ପ୍ରତିଶବ୍ଦ ମହିଧର ହେଇଯିବ। ଓକେ, ଆଉ ଦେଖନ୍ତୁ ଲେଖା ହେଇଛି ଦୁହିତା। ଓକେ, ତ ମନେ ଥିବ ଦୁହିତା ଦୁହିତା କାହାର ପ୍ରତିଶବ୍ଦ ହେଇଯିବ? ଦୁହିତା ଆପଣଙ୍କର କନ୍ୟାର ହେଇଯିବ। ବଟ୍ ରାଇଟ୍, ଦୁହିତା ଆପଣଙ୍କର କନ୍ୟାର ପ୍ରତିଶବ୍ଦ ହେଇଯିବ। ଆଉ ମଞ୍ଜୁଳ, ମଞ୍ଜୁଳ ଆପଣଙ୍କର କାହାର ପ୍ରତିଶବ୍ଦ ହେଇଯିବ ନା ମଞ୍ଜୁଳ ହେଉଛି ଆପଣଙ୍କର ସୁନ୍ଦର ପ୍ରତିଶବ୍ଦ ହେଇଯିବ। ରାଇଟ୍, ସୁନ୍ଦର ପ୍ରତିଶବ୍ଦ ଆପଣଙ୍କର ମଞ୍ଜୁଳ ହେଇଯିବ। ଆଉ କ'ଣ ହେଇଯିବ? କାନ୍ତ, ଶୋଭନ, ତାପରେ ସୁଷମ। ଓକେ, ଏଗୁଡ଼ା ହେଉଛି ଆପଣଙ୍କର ସବୁ ସୁନ୍ଦର ଗୋଟେ ଗୋଟେ ପ୍ରତିଶବ୍ଦ ହେଇଯିବ। ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନଟି। ଦେଖନ୍ତୁ, ପବନ, ରାଇଟ୍। ତ ପବନର ପ୍ରତିଶବ୍ଦ ସବୁ କ'ଣ ହେଇଯିବ? ତ ଦେଖନ୍ତୁ, ୟା ସଠିକ ଆନ୍ସର କ'ଣ ହେଇଯିବ ନା ପବନର ହେଇଯିବ ମୃଗ ବାହନ। ଓକେ, ପବନର ସଠିକ ଆନ୍ସର କ'ଣ ହେଇଗଲା ନା ମୃଗ ବାହନ ହେଇଯିବ ଆପଣଙ୍କର ପବନର ପ୍ରତିଶବ୍ଦ। ତ ପବନର ଆଉ କ'ଣ ପ୍ରତିଶବ୍ଦ ହେଇଯାଉଛି ନା ମରୁତ, ତାପରେ ସରି, ହଁ ରାଇଟ୍, ମରୁତ, ତାପରେ ସମୀରଣ, ସମୀର। ଓକେ, ତ ଏଗୁଡ଼ା ହଉଛି ଆପଣଙ୍କର ସବୁ ପବନର ଗୋଟେ ଗୋଟେ ପ୍ରତିଶବ୍ଦ ହେଇଯିବ। ଆଉ ଆତ୍ମଜ, ତନୟ, ଓକେ, ଏଗୁଡ଼ା ହଉଛି ଆପଣଙ୍କର ସବୁ କାହାର? ପୁତ୍ରର ଗୋଟେ ଗୋଟେ ପ୍ରତିଶବ୍ଦ। ଓକେ, ଆଉ କ'ଣ ଅଛି ଦେଖନ୍ତୁ, ନଗ। ତ ନଗ ତ ମୁଁ ଅଲରେଡି ଫାର୍ଷ୍ଟ କ୍ୱେଶ୍ଚନ କହିଛି କି ନଗ ହଉଛି ଆପଣଙ୍କର କାହାର? ପର୍ବତର ଗୋଟେ ପ୍ରତିଶବ୍ଦ ବୋଲି। ଆଉ ଦେଖନ୍ତୁ କ'ଣ ଅଛି ନା ରମଣୀୟ। ତ ରମଣୀୟ, କାନ୍ତ, ସୁଷମ, ଏଗୁଡ଼ା ହଉଛି ଆପଣଙ୍କର ସବୁ କାହାର ପ୍ରତିଶବ୍ଦ ହେଇଯିବ ନା ଏଗୁଡ଼ା ହଉଛି ଆପଣଙ୍କର ସବୁ ସୁନ୍ଦରର ପ୍ରତିଶବ୍ଦ ହେଇଯିବ। ଓକେ, ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ ନେକ୍ସଟ ଟାଇପ୍। ଦେଖନ୍ତୁ, ଏବେ ଟାଇପ୍ 2ରେ କ'ଣ ଦେଇଛି ନା ରାଇଟ୍, ଭିନ୍ନ ଅର୍ଥ ବିଶିଷ୍ଟ ଶବ୍ଦ ବାଛିବା ଏବେ। ତ ଆପଣମାନେ ବାଛନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନଟିର ଆନ୍ସର କ'ଣ ହେଇଯିବ? ତ କ'ଣ ଦେଇଛି ନା ମରୁତ, ଅନିଳ, ଶିଖରୀ, ଜଗତ ପ୍ରାଣ। ତ ଆପଣମାନେ ବାଛନ୍ତୁ, ସଠିକ ଆନ୍ସର କ'ଣ ହେଇଯିବ? ତ ଦେଖନ୍ତୁ, ମରୁତ। ତ ମରୁତ ହେଉଛି ଆପଣଙ୍କର କାହାର ପ୍ରତିଶବ୍ଦ ହେଇଯିବ ନା ମରୁତ ହେଉଛି ଆପଣଙ୍କର ପବନର ପ୍ରତିଶବ୍ଦ ହେଇଯିବ। ତାପରେ ଅନଳ, ଅନଳ ବି ଆପଣଙ୍କର ଗୋଟେ ପବନର ହିଁ ପ୍ରତିଶବ୍ଦ ହେଇଯିବ। ଓକେ, ତାପରେ ଶିଖରୀ। ବଟ୍ ଶିଖରୀ ଦେଖନ୍ତୁ, ଶିଖରୀ କାହାର ପ୍ରତିଶବ୍ଦ ହବ ନା ଶିଖରୀ ଆପଣଙ୍କର ପର୍ବତର ପ୍ରତିଶବ୍ଦ ହେଇଯିବ। ଶିଖରୀ ଆଉ କ'ଣ ଅଛି? ଶିଖରୀ, ନଗ, ମହିଧର, ଭୂଧର, ଏଗୁଡ଼ା ଆପଣଙ୍କର ସବୁ ଶିଖରୀ ମାନେ ଏଗୁଡ଼ା ହଉଛି ଆପଣଙ୍କ କାହାର? ପର୍ବତର ପ୍ରତିଶବ୍ଦ ହେଇଯିବ। ଆଉ କ'ଣ ରହିଲା ନା ଜଗତ ପ୍ରାଣ। ତ ଜଗତ ପ୍ରାଣ ହିଁ ଆପଣଙ୍କର କ'ଣ କାହାକୁ କୁହାଯାଏ ନା ପବନର ହିଁ ପ୍ରତିଶବ୍ଦ ଆପଣଙ୍କର ଜଗତ ପ୍ରାଣ। ଓକେ, ତ ଠିକ ଅଛି, ଚାଲ ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନଟି। ରାଇଟ୍, ଏବେ ଦେଖନ୍ତୁ କ'ଣ ଲେଖା ହେଇଛି, ସଦାଗତି, ଆତ୍ମଜ, ଅଙ୍ଗଜ, ସୁତ। ତ ଆପଣମାନେ ସଠିକ ଆନ୍ସର ବାଛନ୍ତୁ, କ'ଣ ହେଇଯିବ? ଦେଖନ୍ତୁ, ସଦାଗତି। ତ ସଦାଗତିଟା କାହାର ପ୍ରତିଶବ୍ଦ ହେଇଯିବ? ତ ମନେ ରଖିଥିବେ, ସଦାଗତି ଆପଣଙ୍କର ପବନର ଗୋଟେ ପ୍ରତିଶବ୍ଦ ହେଇଯିବ। ଆଉ ଆତ୍ମଜ, ତ ମନେ ରଖିଥିବେ, ଆତ୍ମଜ ଏଇଟା ହଉଛି ଆପଣଙ୍କର ପୁତ୍ରର ଗୋଟେ ପ୍ରତିଶବ୍ଦ। ଓକେ, ଆତ୍ମଜ, ତନୟ, ସୁତ, ଓକେ, ଏଇଟା ହଉଛି ଆପଣଙ୍କର ପୁତ୍ରର ଗୋଟେ ଗୋଟେ ପ୍ରତିଶବ୍ଦ। ଆଉ କ'ଣ ହେଇଯିବ? ଅଙ୍ଗଜ। ଅଙ୍ଗଜ ବି ଆପଣଙ୍କ କାହାର? ପୁତ୍ର ହିଁ ପ୍ରତିଶବ୍ଦ ହେଇଯିବ। ଆଉ ସୁତ, ତ ସୁତ ବି ଆପଣଙ୍କର ପୁତ୍ରର ପ୍ରତିଶବ୍ଦ। ତେବେ ସଠିକ ଆନ୍ସର କ'ଣ ହେଇଗଲା ନା ସଦାଗତି। ଓକେ, ତ ସଦାଗତିଟା ଆପଣଙ୍କର ଅଲଗା ହଉଛି, ତ ସଦାଗତି ହେଇଯିବ ଆପଣଙ୍କର ସଠିକ ଆନ୍ସର। ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ। ନଗ, ଭୂଧର, ଅଚଳ, ଦୁହିତା। ତ ଆପଣ ବାଛନ୍ତୁ, ସଠିକ ଆନ୍ସର କ'ଣ ହବ? ରାଇଟ୍, ଏବେ ଦେଖନ୍ତୁ ନଗ। ତ ନଗ ତ ମୁଁ ଅଲରେଡି କେତେଥର କହିସାରିଲିଣି କି ନଗ ହଉଛି ଆପଣଙ୍କର କାହାର? ପର୍ବତର ଗୋଟେ ପ୍ରତିଶବ୍ଦ। ଏବଂ ଭୂଧର, ଭୂଧର ବି ଆପଣଙ୍କର ଗୋଟେ ପର୍ବତର ହିଁ ପ୍ରତିଶବ୍ଦ। ଅଚଳ, ଅଚଳ ବି ଆପଣଙ୍କର ଗୋଟେ ପର୍ବତର ହିଁ ପ୍ରତିଶବ୍ଦ। ତେବେ ଅଲଗା କ'ଣ ହେଇଗଲା? ଦୁହିତା। ଆଉ ଲାଷ୍ଟ ଯିଏ ରହିଗଲା ସିଏ ହିଁ ଅଲଗା ହେଇଥିବ। ତ ଆପଣଙ୍କର ଦୁହିତା, ଦୁହିତା ଆପଣଙ୍କର କନ୍ୟାର ଗୋଟେ ପ୍ରତିଶବ୍ଦ। ତ ଠିକ ଅଛି, ଏବେ ଚାଲନ୍ତୁ ଦେଖିବା 4 ନମ୍ବର କ୍ୱେଶ୍ଚନ। ତ 4 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି ଦେଖନ୍ତୁ। ରାଇଟ୍, ଅଙ୍ଗଜା, ତନୟା, ସୁଷମ, ନନ୍ଦିନୀ। ତ ସଠିକ ଆନ୍ସର କ'ଣ ହେଇଯିବ? ତ ଦେଖନ୍ତୁ ଅଙ୍ଗଜା। ତ ଅଙ୍ଗଜା କାହାକୁ କୁହନ୍ତି? ତ ଅଙ୍ଗଜା ଆପଣଙ୍କର କନ୍ୟାକୁ କୁହାଯାଏ। ତାପରେ ତନୟା। ତ ତନୟାଟା ହଉଛି କାହାର ପ୍ରତିଶବ୍ଦ ହେଇଯିବ? ତ ତନୟା ଆପଣଙ୍କର ପୁତ୍ରର ହେଇଯିବ। ଆଉ ସରି, ତନୟା ଆପଣଙ୍କର ପୁତ୍ରୀର ହେଇଯିବ, ମାନେ କନ୍ୟାର ହିଁ ହେଇଯିବ। ଆଉ ସୁଷମ, ସୁଷମ କାହାର ପ୍ରତିଶବ୍ଦ ହେଇଯିବ? ତ ମଧ୍ୟ ସୁଷମଟା ହଉଛି ଆପଣଙ୍କର ସୁନ୍ଦର, ସୁନ୍ଦର ପ୍ରତିଶବ୍ଦ ଆପଣଙ୍କର ସୁଷମ। ଆଉ କ'ଣ ଥିଲା? ସୁଷମ, କାନ୍ତ, ଆଉ କ'ଣ ଥିଲା? ମଞ୍ଜୁଳ, ଏଗୁଡ଼ା ଆପଣଙ୍କର ମନୋରମ, ଶୋଭନ, ଏଗୁଡ଼ା ଆପଣଙ୍କର ସବୁ ସୁନ୍ଦର ପ୍ରତିଶବ୍ଦ ଥିଲା। ଆଉ କିଏ ରହିଲା ନା ନନ୍ଦିନୀ। ତ ନନ୍ଦିନୀ ବି ଆପଣଙ୍କର କନ୍ୟାର ହିଁ ପ୍ରତିଶବ୍ଦ। ତେବେ ସଠିକ ଆନ୍ସର କ'ଣ ହେଇଗଲା ନା ସୁଷମ, ଯୋଉଟା କି ଆପଣଙ୍କର ସୁନ୍ଦର ପ୍ରତିଶବ୍ଦ। ଆଉ ଯୋଉ ତିନିଟା ରହିଗଲା ଆପଣଙ୍କର, ସେଗୁଡ଼ା ହଉଛି ସବୁ କନ୍ୟାର ଗୋଟେ ଗୋଟେ ପ୍ରତିଶବ୍ଦ। ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନଟି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ କ'ଣ କହିଛି? ମଞ୍ଜୁଳ, ଗିରି, ଚାରୁ, ରମଣୀୟ।
ଏବେ ବାଛନ୍ତୁ ସଠିକ ଆନ୍ସର କ'ଣ ହବ। ରାଇଟ୍, ତ ଏବେ ଦେଖନ୍ତୁ ସଠିକ ଆନ୍ସର କ'ଣ ହେଇଯିବ। ତ ଦେଖନ୍ତୁ କ'ଣ କହିଛି ନା ଫାଷ୍ଟ ମଞ୍ଜୁଳ। ଓକେ, ତ ମନେ ରଖିଥିବେ ମଞ୍ଜୁଳଟା ଆପଣଙ୍କର କାହାର ପ୍ରତିଶବ୍ଦ ହେଇଯିବ? ମଞ୍ଜୁଳ ଆପଣଙ୍କର ସୁନ୍ଦର ପ୍ରତିଶବ୍ଦ ହେଇଯିବ। ଆଉ ଚାରୁ, ଚାରୁ ବି ଆପଣଙ୍କର ସୁନ୍ଦର ପ୍ରତିଶବ୍ଦ ହେଇଯିବ। ଏବଂ ରମଣୀୟ, ରମଣୀୟ ବି ଆପଣଙ୍କର ସୁନ୍ଦର ପ୍ରତିଶବ୍ଦ। ବଟ୍ ଗିରି, ଯୋଉ ଗିରି ଲେଖା ହେଇଛି, ଗିରିଟା ଆପଣଙ୍କର ପର୍ବତର ଗୋଟେ ପ୍ରତିଶବ୍ଦ। ତେଣୁ ସଠିକ ଆନ୍ସର କ'ଣ ହେଇଯିବ? ଗିରି। ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ ଟାଇପ୍ 3ର କ୍ୱେଶ୍ଚିନ୍। ଏବେ ଆପଣମାନେ କନେକ୍ଟ କରନ୍ତୁ। ତ ଦେଖନ୍ତୁ ପୁତ୍ର, ତ ପୁତ୍ର ସାଙ୍ଗରେ କିଏ କନେକ୍ଟ ହବ ଦେଖନ୍ତୁ ନା ପୁତ୍ର ସାଙ୍ଗରେ ଆପଣଙ୍କର ଅଙ୍ଗଜ। ଓକେ, ଆଉ କନ୍ୟା, କନ୍ୟା ସାଙ୍ଗରେ କିଏ କନେକ୍ଟ ହବ ଦେଖନ୍ତୁ ନା କନ୍ୟା ସାଙ୍ଗରେ ଆପଣଙ୍କର ନନ୍ଦିନୀ। ରାଇଟ୍, ତାପରେ ଦେଖନ୍ତୁ ସୁନ୍ଦର, ସୁନ୍ଦର ସାଙ୍ଗରେ କିଏ କନେକ୍ଟ ହବ ନା ସୁନ୍ଦର ସାଙ୍ଗରେ ଆପଣଙ୍କର କାନ୍ତ। ଓକେ, କାନ୍ତ, ମଞ୍ଜୁଳ କ'ଣ ଥିଲା ସବୁ ସୁନ୍ଦର ପ୍ରତିଶବ୍ଦ ଗୁଡ଼ିକ ମନେ ପକାନ୍ତୁ। କି ଥିଲା ଆପଣଙ୍କର କାନ୍ତ, ମଞ୍ଜୁଳ, ମନୋରମ, ମନୋହର, ଓକେ, ଶୋଭନ, ସୁଷମ, ଏଗୁଡ଼ା ସବୁ ଆପଣଙ୍କର ସବୁ ସୁନ୍ଦର ଥିଲା ପ୍ରତିଶବ୍ଦ। ତାପରେ ଦେଖନ୍ତୁ କ'ଣ ଅଛି ପବନ। ତ ପବନର ପ୍ରତିଶବ୍ଦ ଆଉ କ'ଣ ହେଇଯିବ? ତ ଦେଖନ୍ତୁ ପବନର ହେଇଯିବ ଆପଣଙ୍କ କନେକ୍ଟ କାହା ସାଙ୍ଗରେ କନେକ୍ଟ ହବ ନା ପବନ ହେଇଯିବ ଆପଣଙ୍କର ସଦାଗତି। ଓକେ, ପବନ ହେଇଯିବ ସଦାଗତି। ଆଉ ପର୍ବତ, ପର୍ବତ ହେଇଯିବ ଆପଣଙ୍କର ନଗ। ଓକେ, ତ ଠିକ ଅଛି, ଏବେ ଆମର ଆଉ ପାଞ୍ଚଟି ମଧ୍ୟ ସରିଗଲା। ତ ଚାଲନ୍ତୁ ଆଉ ପାଞ୍ଚଟି କ୍ୱେଶ୍ଚିନ୍, ଆଉ ପାଞ୍ଚଟି ଆମେ ଶବ୍ଦ ଆଉ ତାର ପ୍ରତିଶବ୍ଦ ଗୁଡ଼ିକୁ ପଢିବା। ରାଇଟ୍, ଏବେ ଦେଖନ୍ତୁ ଫାଷ୍ଟ ହଉଛି କ'ଣ ଶବ୍ଦ ଦେଇଛି ନା ପୃଥିବୀ। ଓକେ, ତ ପୃଥିବୀର ସବୁ ଶବ୍ଦ ଗୁଡ଼ିକ ପ୍ରତିଶବ୍ଦ ଗୁଡ଼ିକ କ'ଣ ହେଇଯିବ ଦେଖନ୍ତୁ ଧରଣୀ, ଧରିତ୍ରୀ, ଧରା, ଭୂ, ଭୂତଳ, ବସୁନ୍ଧରା, ଅବନୀ, ବସୁଧା, ମହି, କ୍ଷିତି, ରସା, ବିଶ୍ୱମ୍ବରା, ହିରଣ୍ୟଦା, ସର୍ବାଂସହା, ମେଦିନୀ, ବସୁମତୀ, ଶାଶ୍ୱତୀ, ଉର୍ବି, ପୃଥ୍ୱୀ, ଗୋତ୍ରା, କ୍ଷମା, ସଚଳା, ଅନନ୍ତା, ଜଗତ, ସାଗରାମ୍ବରା, ତାପରେ ଜଗତୀ, ଭୂମି, କାଶ୍ୟପୀ, କ୍ଷମା, ଭୂମଣ୍ଡଳ, ସ୍ଥିର, ସୁରଭି। ଓକେ, ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ ନେକ୍ସଟ ଶବ୍ଦଟି। ଦେଖନ୍ତୁ ନେକ୍ସଟ ଶବ୍ଦଟି କ'ଣ ଅଛି ନା ଜଳ। ଓକେ, ଏବଂ ତାର ପ୍ରତିଶବ୍ଦ ଗୁଡ଼ିକ କ'ଣ ଦେଇଛି ଦେଖନ୍ତୁ ନା ସଲିଳ, ବାରି, ଅମ୍ବୁ, ନୀର, ଜୀବନ, ପୟ, କମଳ, ତୟ, ଉଦ, ଉଦକ, ଅମୃତ, ପାନୀୟ, ପାଣି। ଓକେ, ତ ଏଗୁଡ଼ା ହେଉଛି ଆପଣଙ୍କର ସବୁ ଜଳର ପ୍ରତିଶବ୍ଦ। ତ ଏବେ ଦେଖନ୍ତୁ ଆକାଶ, ଆକାଶର ପ୍ରତିଶବ୍ଦ ଗୁଡ଼ିକ ଦେଖନ୍ତୁ ଅମ୍ବର, ଗଗନ, ନଭ, ଅନ୍ତରୀକ୍ଷ, ବାୟୁପଥ, ବିହାୟାସ, ଅଭ୍ର, ବ୍ୟୋମ, ମେଘବର୍ମ, ବିୟତ୍, ଦିବ୍, ଶୂନ୍ୟ, ଖ, ସୁରବର୍ମ, ତାପରେ ବିଷ୍ଣୁପଦ, ଅନନ୍ତ, ନାକ। ଓକେ, ତ ଠିକ ଅଛି, ଚାଲ ଦେଖିବା ଆଉ ଶବ୍ଦ ଗୁଡ଼ିକ। ରାଇଟ୍, ଦେଖନ୍ତୁ ନେକ୍ସଟ ଶବ୍ଦଟି କ'ଣ ଅଛି ନା ଦେବତା। ଓକେ, ତ ଆଉ ତାର ପ୍ରତିଶବ୍ଦ ଗୁଡ଼ିକ କ'ଣ ହେଇଯିବ ଦେଖନ୍ତୁ ଅମର, ନିର୍ଜର, ତ୍ରିଦଶ, ବିବୁଧ, ସୁର, ଦିବିଶଦ, ଆଦିତ୍ୟ, ଗୀର୍ବାଣ, ବୃନ୍ଦାରକ, ଦୈବତ, ଦାନବାରୀ, ସ୍ୱର୍ଗସଦ, ଦେବ, ସୁପର୍ବାଣ, ଅନିମେଷ। ଓକେ, ତ ଏବେ ଦେଖନ୍ତୁ ପକ୍ଷୀ। ତ ଏବେ ଦେଖନ୍ତୁ ପକ୍ଷୀର ପ୍ରତିଶବ୍ଦ ଗୁଡ଼ିକ ଦ୍ୱିଚର, ଖେଚର, ଖଗ, ନଭଶ୍ଚର, ବିହଗ, ବିହଙ୍ଗ, ବିହଙ୍ଗମ, ପତ୍ରୀ, ପତତ୍ରୀ, ଦ୍ୱିଜ, ନଭଗ, ପତ୍ରରଥ, ଗରୁତ୍ମାନ, ପକ୍ଷଧର, ଶକୁନ। ତ ଠିକ ଅଛି, ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର କ୍ୱେଶ୍ଚିନ୍। ଆପଣମାନେ ପାଞ୍ଚଟି ଶବ୍ଦ ଏବଂ ତାର ପ୍ରତିଶବ୍ଦ ତ ପଢି ସାରିଛନ୍ତି। ତ ଏବେ ତାହେଲେ କୁହନ୍ତୁ ପୃଥିବୀର ପ୍ରତିଶବ୍ଦ କ'ଣ ହବ? ତ ଦେଖନ୍ତୁ ଫାଷ୍ଟ କ'ଣ ଦେଇଛି ଅମର। ଓକେ, ତ ଅମର କାହାର ପ୍ରତିଶବ୍ଦ? ତ ମନେ ରଖିଥିବେ ଅମର ହେଉଛି ଆପଣଙ୍କର ଦେବତାଙ୍କ ପ୍ରତିଶବ୍ଦ। ତ ଦେବତାଙ୍କର ଆଉ କ'ଣ ପ୍ରତିଶବ୍ଦ ହେଇଯିବ? ତ ମନେ ରଖିଥିବେ ଅମର, ବିବୁଧ, ସୁର, ଆଦିତ୍ୟ, ଗୀର୍ବାଣ, ଅନିମେଷ। ଓକେ, ତ ଏଗୁଡ଼ା ହେଉଛି ଆପଣଙ୍କର ସବୁ କାହାର ହେଇଯିବ ନା ଦେବତାଙ୍କର ପ୍ରତିଶବ୍ଦ। ଓକେ, ଦେଖନ୍ତୁ ଲେଖା ହେଇଛି ଆଦିତ୍ୟ, ତ ଆଦିତ୍ୟ ବି ଆପଣଙ୍କର ଦେବତାଙ୍କର ହିଁ ଗୋଟେ ପ୍ରତିଶବ୍ଦ। ତ ଆଉ ଦେଖନ୍ତୁ ଲେଖା ହେଇଛି ବିହଙ୍ଗ, ଆଉ ବିହଙ୍ଗ ତ ଆପଣମାନେ ଜାଣିପାରୁଥିବେ କି ବିହଙ୍ଗ ହେଉଛି ଗୋଟେ ପକ୍ଷୀର ପ୍ରତିଶବ୍ଦ ବୋଲି।
ତ ଆଉ କ'ଣ ରହିଗଲା ନା ଅବନୀ। ଓକେ, ତ ମନେ ରଖିଥିବେ, ଅବନୀ ସଠିକ ଆନ୍ସର ହେଇଯିବ। ପୃଥିବୀର ପ୍ରତିଶବ୍ଦ ଆପଣଙ୍କର ଅବନୀ ହେଇଯିବ। ତ ପୃଥିବୀର ଆଉ କ'ଣ ପ୍ରତିଶବ୍ଦ ଅଛି? ତ ମନେ ରଖିଥିବେ ଧରିତ୍ରୀ, ଭୂ, ଆଉ କ'ଣ ନା ଦେଖନ୍ତୁ ମହି, କ୍ଷିତି, ହିରଣ୍ୟଦା, ଓକେ, ତାପରେ ଉର୍ବି, ଶାଶ୍ୱତୀ, ଅନନ୍ତା, ଓକେ, ସାଗରାମ୍ବର, ଏଗୁଡ଼ା ହେଉଛି ଆପଣଙ୍କର ସବୁ ପୃଥିବୀର ଗୋଟେ ଗୋଟେ ପ୍ରତିଶବ୍ଦ ହେଇଯିବ। ଓକେ, ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ ନେକ୍ସଟ କ୍ୱେଶ୍ଚିନ୍, ଜଳ। ତ ଏବେ ଆପଣମାନେ କୁହନ୍ତୁ, ଜଳର ପ୍ରତିଶବ୍ଦ କ'ଣ ହେଇଯିବ? ତ ଦେଖନ୍ତୁ, ଫାଷ୍ଟ କ'ଣ ଦେଇଛି ନା ଖ। ତ ମନେ ରଖିଥିବେ, ଖଟା ହେଉଛି ଆପଣଙ୍କର ଆକାଶର ଗୋଟେ ପ୍ରତିଶବ୍ଦ। ଓକେ, ତ ମନେ ରଖିଥିବେ, ଖଟା ହେଉଛି ଗୋଟେ ଆକାଶର ପ୍ରତିଶବ୍ଦ। ତ ଆକାଶର ଆଉ କ'ଣ ପ୍ରତିଶବ୍ଦ ହବ? ତ ମନେ ରଖିଥିବେ ବ୍ୟୋମ। ବ୍ୟୋମ ହେଉଛି ଗୋଟେ ଆକାଶର ପ୍ରତିଶବ୍ଦ। ଆଉ ଅମ୍ବର, ଗଗନ, ଓକେ, ଶୂନ୍ୟ, ତ ଏଗୁଡ଼ା ହେଉଛି ଆପଣଙ୍କର ନାକ, ରାଇଟ୍, ନାକ, ଏଗୁଡ଼ା ବି ହେଉଛି ଆପଣଙ୍କର ଗୋଟେ ଗୋଟେ କାହାର ନା ଆପଣଙ୍କର ଆକାଶର ଗୋଟେ ଗୋଟେ ପ୍ରତିଶବ୍ଦ ହେଇଯିବ। ଓକେ, ଆଉ ଦେଖନ୍ତୁ ଲେଖା ହେଇଛି ଖଗ। ଆଉ ମନେ ରଖିଥିବେ, ଖଗ ହେଉଛି ଆପଣଙ୍କର ଗୋଟେ ପକ୍ଷୀର ପ୍ରତିଶବ୍ଦ। ଓକେ, ତ ଆଉ ପକ୍ଷୀର ଆଉ କ'ଣ ପ୍ରତିଶବ୍ଦ ହେଇଯିବ ନା ଖେଚର, ଦ୍ୱିଚର, ନଭଶ୍ଚର, ବିହଙ୍ଗ, ଓକେ, ଗରୁତ୍ମାନ। ତ ଏଗୁଡ଼ା ହେଉଛି ଆପଣଙ୍କର ପକ୍ଷୀର ଗୋଟେ ଗୋଟେ ପ୍ରତିଶବ୍ଦ ହେଇଯିବ। ଓକେ, ତ ତେବେ ଆମର ସଠିକ ଆନ୍ସର କ'ଣ ହେଇଯିବ? ଦେଖନ୍ତୁ, ଖେଚର, ଖେଚର ବି ଆପଣଙ୍କର ପକ୍ଷୀର ଗୋଟେ ପ୍ରତିଶବ୍ଦ ହେଇଯିବ। ତେବେ ଆମର ସଠିକ ଆନ୍ସର କ'ଣ ହେଇଯିବ ନା ଅମ୍ବୁ। ଓକେ, ତ ଅମ୍ବୁ ହେଇଯିବ ଆମର ସଠିକ ଆନ୍ସର। ଅମ୍ବୁର ଜଳର ପ୍ରତିଶବ୍ଦ ହେଇଯିବ ଆପଣଙ୍କର କ'ଣ ନା ଅମ୍ବୁ। ତ ଜଳର ଆଉ କ'ଣ ପ୍ରତିଶବ୍ଦ ହେଇଯିବ? ତ ମନେ ରଖିଥିବେ ସଲିଳ, ବାରି, ଅମ୍ବୁ, ନୀର, ତାପରେ କ'ଣ ହେଇଯିବ? ପୟ, ତୟ, ଓକେ, ଉଦକ, ଏଗୁଡ଼ା ହେଉଛି ଆପଣଙ୍କର ଜଳର ଗୋଟେ ଗୋଟେ ପ୍ରତିଶବ୍ଦ ହେଇଯିବ। ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ ନେକ୍ସଟ କ୍ୱେଶ୍ଚିନ୍ଟି, ଆକାଶ। ତ ଆକାଶର ପ୍ରତିଶବ୍ଦ କ'ଣ ହେଇଯିବ କୁହନ୍ତୁ ଆପଣମାନେ। ମୁଁ ଏବେ ଅଲରେଡି କହି ବି ସାରିଛି, ତ ଆପଣମାନେ ଟିକେ ମନେ ପକାନ୍ତୁ କ'ଣ ହେଇଯିବ। ତ ଦେଖନ୍ତୁ, ଏହାର ସଠିକ ଆନ୍ସର କ'ଣ ହେଇଯିବ ନା ବ୍ୟୋମ। ଓକେ, ମୁଁ ଏବେ ହିଁ କହିଲି ଆପଣଙ୍କୁ କି ଆକାଶର ପ୍ରତିଶବ୍ଦ କ'ଣ ହେଇଯିବ? ବ୍ୟୋମ, ଖ, ଶୂନ୍ୟ, ଏଗୁଡ଼ା ହେଉଛି ଆପଣଙ୍କର କ'ଣ ହେଇଯିବ ନା ଆକାଶର ପ୍ରତିଶବ୍ଦ। ଆଉ ଦେଖନ୍ତୁ ଲେଖା ହେଇଯିବ ଆଦିତ୍ୟ, ଆଦିତ୍ୟ, ଅମର, ନିର୍ଜର, ବିବୁଧ, ସୁର, ଅନିମେଷ। ଓକେ, ଏଗୁଡ଼ା ହେଉଛି ଆପଣଙ୍କର କାହାର କହିଥିଲି? ଦେବତା, ଦେବତାଙ୍କ ପ୍ରତିଶବ୍ଦ ଏଗୁଡ଼ା ସବୁ। ତାପରେ ଦେଖନ୍ତୁ ଦ୍ୱିଚର, ଖେଚର ତ କହିଥିଲି ମୁଁ, ଦ୍ୱିଚର, ଖେଚର, ଖଗ, ଏଗୁଡ଼ା ହେଉଛି କାହାର? ଏଗୁଡ଼ା ସବୁ ଆପଣଙ୍କର ପକ୍ଷୀର ପ୍ରତିଶବ୍ଦ। ଆଉ କ'ଣ ରହିଲା? ଧରିତ୍ରୀ। ଓକେ, ତ ଧରିତ୍ରୀଟା କାହାର ପ୍ରତିଶବ୍ଦ ହେଇଯିବ? ତ ମନେ ଥିବେ ଧରିତ୍ରୀ ଆପଣଙ୍କର ପୃଥିବୀର। ଏଇଟା ବହୁତ ଇଜି ମଧ୍ୟ, ଆପଣ ଜାଣିଥିବେ, ଧରିତ୍ରୀ ହେଉଛି ଆପଣଙ୍କର ପୃଥିବୀର ପ୍ରତିଶବ୍ଦ। ତ ଆଉ ପୃଥିବୀର ଆଉ କ'ଣ ପ୍ରତିଶବ୍ଦ ହେଇଯିବ? ତ ମନେ ରଖିଥିବେ ଶାଶ୍ୱତୀ, ପୃଥ୍ୱୀ, ଉର୍ବି, ମେଦିନୀ, ଓକେ, ଆଉ କ'ଣ ହେଇଯିବ? କ୍ଷପା, ସରି, କ୍ଷମା, ସୁରଭି, ଓକେ, ସାଗରାମ୍ବର। ତ ଏଗୁଡ଼ା ହେଉଛି ଆପଣଙ୍କର ପୃଥିବୀର ଗୋଟେ ଗୋଟେ ପ୍ରତିଶବ୍ଦ ହେଇଯିବ। ତ ୟାର ସଠିକ ଆନ୍ସର କ'ଣ ହେଇଗଲା ତେବେ? ବ୍ୟୋମ, ରାଇଟ୍, ଆକାଶର ପ୍ରତିଶବ୍ଦ ବ୍ୟୋମ ହେଇଗଲା। ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ ନେକ୍ସଟ କ୍ୱେଶ୍ଚିନ୍, ଦେବତା। ଏବେ ଆପଣମାନେ କୁହନ୍ତୁ, ଦେବତାର ପ୍ରତିଶବ୍ଦ କ'ଣ ହେଇଯିବ? ମୁଁ କହିସାରିଲିଣି ଅଲରେଡି, ଏଇ ଅପସନରେ ଯୋଉଟା ଅଛି ମୁଁ ସେଇଟା ମଧ୍ୟ ଆପଣଙ୍କୁ ପୂର୍ବ କ୍ୱେଶ୍ଚିନରେ ମଧ୍ୟ କହିସାରିଛି, ତ ଆପଣମାନେ ଟିକେ ମନେ ପକାନ୍ତୁ। ଦେଖନ୍ତୁ, ଏହାର ସଠିକ ଆନ୍ସର କ'ଣ ହେଇଯିବ ନା ଅନିମେଷ। ଓକେ, ତ ଦେବତାର ପ୍ରତିଶବ୍ଦ କ'ଣ ହେଇଯିବ? ଅନିମେଷ। ଆଉ କ'ଣ କହିଥିଲି? ଅନିମେଷ, ତାପରେ ଅମର, ବିବୁଧ, ଆଦିତ୍ୟ, ଦିବିଶଦ। ଓକେ, ଏଗୁଡ଼ା ଆପଣଙ୍କୁ କହିଥିଲି ସବୁ। ଆଉ ଦେଖନ୍ତୁ କ'ଣ ଅଛି ନା ହିରଣ୍ୟଦା। ଓକେ, ତ ମନେ ରଖିଥିବେ ହିରଣ୍ୟଦାଟା କାହାର ପ୍ରତିଶବ୍ଦ? ତ ମନେ ରଖିଥିବେ ହିରଣ୍ୟଦା ଆପଣଙ୍କର ପୃଥିବୀର ପ୍ରତିଶବ୍ଦ। ତ ଆଉ କ'ଣ ହେଇଯିବ? ଆପଣଙ୍କୁ କହିଥିଲି ଅବନୀ, ହିରଣ୍ୟଦା, ତ ଏଇଟା ଗୋଟେ ଦେଖିଲେ, ତାପରେ ଶାଶ୍ୱତୀ, ଉର୍ବି, ତାପରେ ସଚଳା, ଓକେ, ତାପରେ ଆଉ କ'ଣ ହେଇଯିବ ନା କ୍ଷମା, ସୁରଭି, ସାଗରାମ୍ବର, ଜଗତ, ଏଗୁଡ଼ା ଆପଣଙ୍କର ସବୁ ପୃଥିବୀର ପ୍ରତିଶବ୍ଦ ହେଇଯିବ। ଆଉ କ'ଣ ଅଛି ଦେଖନ୍ତୁ, ବାରି। ତ ମନେ ରଖିଥିବେ ବାରି ହେଉଛି ଆପଣଙ୍କର ଏଇଟା ଗୋଟେ ଜଳର ପ୍ରତିଶବ୍ଦ, ତ ଏଇଟା ଜାଣିଥିବେ ଆପଣମାନେ ମଧ୍ୟ। ଆଉ ଦେଖନ୍ତୁ ଲେଖା ହେଇଛି ଧରା, ତ ଧରା ବି ଏଟା ହେଉଛି ଆପଣଙ୍କର ପୃଥିବୀର ଗୋଟେ ପ୍ରତିଶବ୍ଦ। ଓକେ, ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ ନେକ୍ସଟ କ୍ୱେଶ୍ଚିନ୍, ପକ୍ଷୀ। ତ ପକ୍ଷୀର ପ୍ରତିଶବ୍ଦ କ'ଣ ହେଇଯିବ କୁହନ୍ତୁ ଏବେ ଆପଣମାନେ। ଦେଖନ୍ତୁ, ଫାର୍ଷ୍ଟ ଲେଖା ହେଇଛି ଶକୁନ। ଯୋଉ ଶକୁନ ଲେଖା ହେଇଛି, ତ ମନେ ରଖିଥିବେ ଶକୁନ ହିଁ ଆପଣଙ୍କର ପକ୍ଷୀର ପ୍ରତିଶବ୍ଦ ହେଇଯିବ। ଓକେ, ତ ମୁଁ ଆପଣଙ୍କୁ କହିଛି ମଧ୍ୟ ଶକୁନ, ଦ୍ୱିଚର, ଖେଚର, ଗରୁତ୍ମାନ, ବିହଗ, ବିହଙ୍ଗ, ଓକେ, ନଭଗ, ଏଗୁଡ଼ା ହେଉଛି ଆପଣଙ୍କର କାହାର? ପକ୍ଷୀର ସବୁ ପ୍ରତିଶବ୍ଦ। ଆଉ ଅନନ୍ତା, ଓକେ, ଅନନ୍ତା ମନେ ପକାନ୍ତୁ, ଅନନ୍ତା, ଉର୍ବି, ପୃଥ୍ୱୀ, ଓକେ, ତାପରେ ଆଉ କ'ଣ ହେଇଯିବ? ହିରଣ୍ୟଦା, ଅବନୀ, ବସୁନ୍ଧରା, ଏଗୁଡ଼ା ହେଉଛି ଆପଣଙ୍କର ସବୁ ପୃଥିବୀର ଗୋଟେ ଗୋଟେ ପ୍ରତିଶବ୍ଦ। ଆଉ ଦେଖନ୍ତୁ ଲେଖା ହେଇଛି ଅନିମେଷ।
ତ ଅନିମେଷ ତ ମୁଁ କହିଛି ପ୍ରିଭିୟସ୍ କ୍ୱେଶ୍ଚନରେ ମଧ୍ୟ କି ଅନିମେଷ ହେଉଛି ଆପଣଙ୍କର ଦେବତାର ପ୍ରତିଶବ୍ଦ ଗୋଟେ। ଆଉ ବ୍ୟୋମ ମୁଁ ତ କହିଛି, ବ୍ୟୋମ ହେଉଛି ଆପଣଙ୍କ କ'ଣ ହେଇଯିବ? ବ୍ୟୋମ, ଅମ୍ବର, ଗଗନ, ଓକେ, ଶୂନ୍ୟ, ନାକ, ଏଗୁଡ଼ା ହେଉଛି ଆପଣଙ୍କର ଗୋଟେ ଗୋଟେ ଆକାଶର ପ୍ରତିଶବ୍ଦ। ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ ନେକ୍ସଟ ଟାଇପ୍ 2। ଦେଖନ୍ତୁ, ଏବେ ଆମ ଟାଇପ୍ 2ର ଫାର୍ଷ୍ଟ କ୍ୱେଶ୍ଚନଟା କ'ଣ ଦେଇଛି ଦେଖନ୍ତୁ ନା, ଖଗ, ଖ, ଖେଚର, ବିହଙ୍ଗ। ତ ଆପଣମାନେ ବାଛନ୍ତୁ ସଠିକ ଆନ୍ସର କ'ଣ ହେଇଯିବ। ଦେଖନ୍ତୁ, ଖଗ। ତ ଖଗ ତ ଆପଣଙ୍କୁ କହିଛି କି ଖଗ କ'ଣ ହେଇଯିବ ନା ପକ୍ଷୀ, ରାଇଟ୍? ଖଗ ହେଇଯିବ ଆପଣଙ୍କର ପକ୍ଷୀର ପ୍ରତିଶବ୍ଦ। ତାପରେ ଖ, ଖ ତ ହେଇଯିବ ଆପଣଙ୍କର କାହାର? ଖ ହେଇଯିବ ଆପଣଙ୍କର ଆକାଶର ପ୍ରତିଶବ୍ଦ। ତାପରେ ଖେଚର, ଖେଚର ହେଉଛି ଆପଣଙ୍କର, ଖେଚର ବି ଆପଣଙ୍କର ସେଇ ପକ୍ଷୀର ହିଁ। ଖେଚର ଆଉ କ'ଣ କହିଲି, ଦ୍ୱିଚର, ଖେଚର, ଏଗୁଡ଼ା ହେଉଛି ଆପଣଙ୍କ କାହାର? ପକ୍ଷୀର ପ୍ରତିଶବ୍ଦ ସବୁ। ଆଉ କ'ଣ? ବିହଙ୍ଗ, ବିହଙ୍ଗ ବି ଆପଣଙ୍କର ସେଇ ପକ୍ଷୀର ହିଁ ପ୍ରତିଶବ୍ଦ। ତେବେ ସଠିକ ଆନ୍ସର କ'ଣ ହେଇଗଲା ନା ଖ, ଯୋଉଟାକି ଆପଣଙ୍କର ଆକାଶର ଗୋଟେ ପ୍ରତିଶବ୍ଦ। ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ ନେକ୍ସଟ କ୍ୱେଶ୍ଚିନ୍। ତ ଦେଖନ୍ତୁ କ'ଣ ଦେଇଛି, ନାକ, ଅମର, ବିବୁଧ, ଅନିମେଷ। ତ ଆପଣମାନେ ବାଛନ୍ତୁ ସଠିକ ଆନ୍ସର କ'ଣ ହେଇଯିବ। ଦେଖନ୍ତୁ, ନାକ। ତ ନାକ କାହାର ପ୍ରତିଶବ୍ଦ? ତ ମନେ ରଖିଥିବେ, ନାକ ହେଉଛି ଆପଣଙ୍କର ଆକାଶର ପ୍ରତିଶବ୍ଦ। ଏବଂ ଦେଖନ୍ତୁ ଅମର, ଅମର ହେଉଛି ଆପଣଙ୍କର ଦେବତାଙ୍କ ପ୍ରତିଶବ୍ଦ। ଏବଂ ବିବୁଧ, ତ ମନେ ରଖିଥିବେ ବିବୁଧ ଆପଣଙ୍କର କାହାର ପ୍ରତିଶବ୍ଦ ହେଇଯିବ ନା ବିବୁଧ ଆପଣଙ୍କର ଦେବତାଙ୍କର ପ୍ରତିଶବ୍ଦ। ଏବଂ ଅନିମେଷ, ଅନିମେଷ ବି ଆପଣଙ୍କର ଦେବତାର ପ୍ରତିଶବ୍ଦ। ତ ଦେଖନ୍ତୁ, ଅମର, ବିବୁଧ ଏବଂ ଅନିମେଷ ତିନିଟା ଯାକ ଆପଣଙ୍କର ଦେବତାଙ୍କର ପ୍ରତିଶବ୍ଦ। ବଟ୍ ନାକ ହେଇଗଲା କାହାର? ଏଟା ଆକାଶର ପ୍ରତିଶବ୍ଦ। ଓକେ, ତ ତେବେ ସଠିକ ଆନ୍ସର କ'ଣ ହେଇଗଲା? ନାକ। ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ। ତ ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି ନା ଶାଶ୍ୱତୀ, ଶକୁନ, ଅବନୀ, ହିରଣ୍ୟଦା। ତ ଆପଣମାନେ ବାଛନ୍ତୁ ସଠିକ ଆନ୍ସର କ'ଣ ହବ। ରାଇଟ୍, ତ ଦେଖନ୍ତୁ ଶାଶ୍ୱତୀ, ତ ଆପଣମାନଙ୍କୁ କହିଛି ମଧ୍ୟ କି ଶାଶ୍ୱତୀ କାହାର ପ୍ରତିଶବ୍ଦ ହେଇଯିବ, କି ଶାଶ୍ୱତୀ ଆପଣଙ୍କର ହେଉଛି ପୃଥିବୀର ଗୋଟେ ପ୍ରତିଶବ୍ଦ। ଶାଶ୍ୱତୀ କହିଥିଲି, ତାପରେ ରସା, ହିରଣ୍ୟଦା, ଉର୍ବି, ପୃଥ୍ୱୀ, ସାଗରାମ୍ବର, ଅବନୀ, ଏଗୁଡ଼ା କହିଥିଲି ଆପଣଙ୍କୁ ସବୁ କାହାର? ପୃଥିବୀର ପ୍ରତିଶବ୍ଦ ବୋଲି। ତାପରେ ଆଉ କ'ଣ ଦେଇଛି? ଶକୁନ, ରାଇଟ୍। ଦେଖନ୍ତୁ ଶକୁନ, ଶକୁନଟା କାହାର ପ୍ରତିଶବ୍ଦ? ତ ମଧ୍ୟ ଶକୁନ ଆପଣଙ୍କର ପକ୍ଷୀର ପ୍ରତିଶବ୍ଦ। କ'ଣ ହେଇଯିବ ନା ଶକୁନ, ଆଉ କ'ଣ ହେଇଯିବ? ଖଗ, ବିହଙ୍ଗ, ବିହଙ୍ଗମ, ଓକେ, ପତ୍ରୀ, ପତତ୍ରୀ, ଏଗୁଡ଼ା ସବୁ ଆପଣଙ୍କର କାହାର ହେଇଯିବ ନା ପକ୍ଷୀର ପ୍ରତିଶବ୍ଦ। ଆଉ ଦେଖନ୍ତୁ ଯୋଉ ଅବନୀ ଆଉ ହିରଣ୍ୟଦା, ଏ ଦୁଇଟା ଯାକ ମଧ୍ୟ ଆପଣଙ୍କର ପୃଥିବୀର ହିଁ ପ୍ରତିଶବ୍ଦ। ତେବେ ସଠିକ ଆନ୍ସର କ'ଣ ହେଇଗଲା ନା ଦେଖନ୍ତୁ ଶକୁନ, ଯୋଉଟାକି ଆପଣଙ୍କର ପକ୍ଷୀର ଗୋଟେ ପ୍ରତିଶବ୍ଦ। ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନଟି। ରାଇଟ୍, ତ ଦେଖନ୍ତୁ କ'ଣ ଦେଇଛି ନା ସାଗରାମ୍ବର, ଉଦକ, ବାରି, ସଲିଳ। ତ ଆପଣମାନେ କୁହନ୍ତୁ ସଠିକ ଆନ୍ସର କ'ଣ ହେଇଯିବ। ତ ଦେଖନ୍ତୁ ସାଗରାମ୍ବର, ତ ମନେ ରଖିଥିବେ ସାଗରାମ୍ବର ହେଉଛି ଆପଣଙ୍କର ପୃଥିବୀର ଗୋଟେ ପ୍ରତିଶବ୍ଦ। ଆଉ ଉଦକ, ମନେ ରଖିଥିବେ ଉଦକ, ବାରି, ସଲିଳ, ଏ ତିନୋଟି ଯାକ ଆପଣଙ୍କର କାହାର ହେଇଯିବ ନା ଜଳର ଗୋଟେ ଗୋଟେ ପ୍ରତିଶବ୍ଦ। ତେବେ ସଠିକ ଆନ୍ସର କ'ଣ ହେଇଗଲା? ସାଗରାମ୍ବର। ଓକେ, ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ। ଗରୁତ୍ମାନ, ବ୍ୟୋମ, ନାକ, ଅନ୍ତରୀକ୍ଷ। ତ ଆପଣମାନେ କୁହନ୍ତୁ ସଠିକ ଆନ୍ସର କ'ଣ ହବ। ତ ଦେଖନ୍ତୁ ଫାର୍ଷ୍ଟ କ'ଣ ଦେଇଛି ନା ଗରୁତ୍ମାନ। ଓକେ, ତ ମନେ ପକାନ୍ତୁ ମୁଁ କହିଥିଲି ଆପଣମାନଙ୍କୁ କି ଗରୁତ୍ମାନ, ଶକୁନ, ଦ୍ୟୁଚର, ଖେଚର, ଖଗ, ଏଗୁଡ଼ା ହେଉଛି କାହାର ପ୍ରତିଶବ୍ଦ ହେଇଯିବ ନା ପକ୍ଷୀର ପ୍ରତିଶବ୍ଦ। ଓକେ, ଆଉ କ'ଣ ଦେଇଛି ଦେଖନ୍ତୁ ବ୍ୟୋମ। ତ ବ୍ୟୋମଟା କାହାର ପ୍ରତିଶବ୍ଦ? ମୁଁ କହିଛି ଆପଣମାନଙ୍କୁ ମଧ୍ୟ, ବ୍ୟୋମ ହେଉଛି ଆପଣଙ୍କର ଆକାଶର ପ୍ରତିଶବ୍ଦ। ବ୍ୟୋମ, ନାକ ଏବଂ ଅନ୍ତରୀକ୍ଷ ଏ ତିନୋଟି ଯାକ ଆପଣଙ୍କର ଆକାଶର ପ୍ରତିଶବ୍ଦ ହେଇଯିବ। ଓକେ, ତ ତେବେ ସଠିକ ଆନ୍ସର କ'ଣ ହେଇଗଲା? ଗରୁତ୍ମାନ, ଯୋଉଟାକି ଆପଣଙ୍କର ପକ୍ଷୀର ଗୋଟେ ପ୍ରତିଶବ୍ଦ। ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ ଟାଇପ୍ 3ର କ୍ୱେଶ୍ଚନ। ଓକେ, ତ ଠିକ ଅଛି, ଏବେ ଆପଣମାନେ କନେକ୍ଟ କରନ୍ତୁ କୋଉ ଶବ୍ଦ ସହିତ କୋଉ ପ୍ରତିଶବ୍ଦଟି କନେକ୍ଟ ହବ। ଦେଖନ୍ତୁ ଫାର୍ଷ୍ଟ କ'ଣ ଦେଇଛି? ଆକାଶ। ତ ଆକାଶ କାହା ସାଙ୍ଗରେ କନେକ୍ଟ ହବ ଦେଖନ୍ତୁ ନା ହଉଛି ଆକାଶ ଆପଣଙ୍କର ଖ। ଓକେ, ଆକାଶ କନେକ୍ଟ ହବ ଆପଣଙ୍କର ଖ ସାଙ୍ଗରେ। ତାପରେ ଜଳ, ତ ଜଳର ପ୍ରତିଶବ୍ଦ ସବୁ କ'ଣ ହେଇଯିବ? ଉଦକ, ଆଉ କ'ଣ ହବ? ପାନୀୟ, ଅମୃତ, ନୀର, ବାରି, ସଲିଳ, ଏଗୁଡ଼ା ହଉଛି ଆପଣଙ୍କର ଜଳର ପ୍ରତିଶବ୍ଦ ସବୁ ହେଇଯିବ।
ତାପରେ ଦେବତା। ତାପରେ ଦେବତାଙ୍କ ପ୍ରତିଶବ୍ଦ କ'ଣ ହେଇଯିବ ସବୁ ଦେଖନ୍ତୁ। ତ ଫାର୍ଷ୍ଟ ହେଉଛି ଅପସନରେ ଦେଖିଦିଅନ୍ତୁ ଆଗେ, ଫାର୍ଷ୍ଟ କ'ଣ ହବ ନା ଦେବତାର ପ୍ରତିଶବ୍ଦ ହେଇଯିବ ଅନିମେଷ। ଓକେ, ତ ଅନିମେଷ ତ ମୁଁ କହିଛି ବହୁତ ଥର ମଧ୍ୟ ଆପଣଙ୍କୁ କି ଅନିମେଷ। ଆଉ କ'ଣ ହେଇଯିବ? ଦାନବାରୀ, ଅମର, ତାପରେ ଆଦିତ୍ୟ, ବିବୁଧ। ଓକେ, ଏଗୁଡ଼ା ହେଉଛି ଆପଣଙ୍କର ସୁପରବାଣ। ଏଗୁଡ଼ା ସବୁ ଆପଣଙ୍କର ଦେବତାର ଗୋଟେ ଗୋଟେ ପ୍ରତିଶବ୍ଦ ହେଇଯିବ। ତାପରେ ଦେଖନ୍ତୁ ପକ୍ଷୀ। ପକ୍ଷୀର କ'ଣ ହେଇଯିବ? ତ ମନେ ରଖିଥିବେ, ପକ୍ଷୀ ଆପଣଙ୍କର ଖେଚର, ଦିଚର କହିଛି ଏଗୁଡ଼ା ଆପଣଙ୍କୁ, ଖେଚର, ଦିଚର। ଆଉ କ'ଣ ହେଇଯିବ? ଗରୁତ୍ମାନ, ଶକୁନ, ନଭଶ୍ଚର, ଏଗୁଡ଼ା ଆପଣଙ୍କର ପକ୍ଷୀର ପ୍ରତିଶବ୍ଦ। ଆଉ ଲାଷ୍ଟ କିଏ ରହିଗଲା ନା ପୃଥିବୀ। ତ ପୃଥିବୀ ହେଇଯିବ ଆପଣଙ୍କର ସାଗରାମ୍ବର। ସାଗରାମ୍ବର। ଆଉ କ'ଣ ହବ? ଶାଶ୍ୱତୀ, ଉର୍ବି, ପୃଥ୍ୱୀ, ଓକେ, ହିରଣ୍ୟଦା, ଅବନୀ, ଏଗୁଡ଼ା ହେଉଛି ଆପଣଙ୍କର ସବୁ ପୃଥିବୀର ପ୍ରତିଶବ୍ଦ। ତ ଠିକ ଅଛି, ଆମର ଆଉ ପାଞ୍ଚଟି କ୍ୱେଶ୍ଚିନ୍ ମଧ୍ୟ ଏବଂ ପାଞ୍ଚଟି ଶବ୍ଦ ଏବଂ ତାର ପ୍ରତିଶବ୍ଦ ସହିତ ଆମେ କ୍ୱେଶ୍ଚିନ୍ ମଧ୍ୟ କରିସାରିଦେଲୁ। ତ ଠିକ ଅଛି, ଚାଲନ୍ତୁ ଏବେ ଆଉ ପାଞ୍ଚଟି କ୍ୱେଶ୍ଚିନ୍ କରି ପାଞ୍ଚଟି ଶବ୍ଦ ଏବଂ ତାର ପ୍ରତିଶବ୍ଦ ଗୁଡ଼ିକ କରିବା। ତ ଠିକ ଅଛି, ଦେଖନ୍ତୁ ଫାର୍ଷ୍ଟ ଶବ୍ଦଟି କ'ଣ ଦେଇଛି ନା ପଦ୍ମ। ଓକେ, ତ ପଦ୍ମର ପ୍ରତିଶବ୍ଦ କ'ଣ ହେଇଯିବ ଦେଖନ୍ତୁ ନା ଅବ୍ଧ, ଅମ୍ବୁଜ, ଅମ୍ବଜ, ଅମ୍ବଜିନୀ, ପଦ୍ମିନୀ, ନଳିନ, ନଳିନୀ, ପଙ୍କଜ, ପଙ୍କଜିନୀ, ପଙ୍କେରୁହ, ପଙ୍କରୁହ, କମଳ, କମଳିନୀ, ବନରୁହ, ବାରିରୁହ, ଜଳରୁହ, ଶତଦଳ, ତାମରସ, ସାରସିଜ, ସାରସ, ସରୋଜ, ବନଜ, ବାରିଜ, ରାଜୀବ, ପୁଷ୍କର, ଉତ୍ପଳ, ଇନ୍ଦିବର, କଲ୍ଲର, ତାପରେ ପୁଣ୍ଡରୀକ, ତାପରେ କୁବଳୟ, ତାପରେ ଅରବିନ୍ଦ, କକନଦ, ଶତପତ୍ର, ସହସ୍ରପତ୍ର। ଓକେ, ତ ଆପଣମାନେ ଯେହେତୁ ଏତେ ଗୁଡ଼ା ଶବ୍ଦ ଦେଇଛି, ତ ଆପଣମାନେ ଟିକେ ଟାଇମ୍ ନେଇକି ଟିକେ ଭଲସେ ପଢ଼ିବେ। ଓକେ, ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ ନେକ୍ସଟ ଶବ୍ଦଟି କ'ଣ ଦେଇଛି ଦେଖନ୍ତୁ ନା ସାପ। ଓକେ, ତ ସାପର କ'ଣ ହେଇଯିବ? ତ ମନେ ରଖିଥିବେ, ସାପର ପ୍ରତିଶବ୍ଦ ହେଇଯିବ ଫଣି, ଭୋଗୀ, ସର୍ପ, ଆଶୀର୍ବିଷ, ହରି, ବ୍ୟାଳ, ପନ୍ନଗ, ଅହି, ତାପରେ ଚକ୍ଷୁସ୍ରାବ, ଉରଗ, ଉରଙ୍ଗ, ଉରଙ୍ଗମ, ଭୁଜଙ୍ଗ, ଭୁଜଗ, ଭୁଜଙ୍ଗ, ଭୁଜଙ୍ଗମ, ତାପରେ ବିଷଧର, ସରୀସୃପ, ପବନାସନ, କୁଣ୍ଡଳୀ, ବିଳଶୟ। ଓକେ, ତ ତାପରେ ଦେଖନ୍ତୁ କ'ଣ ଅଛି ନା ଘୋଡ଼ା। ତ ଘୋଡ଼ାର କ'ଣ ହେଇଯିବ ପ୍ରତିଶବ୍ଦ ଗୁଡ଼ିକ ଦେଖନ୍ତୁ, ଘଟକ, ଅଶ୍ୱ, ବାଜି, ହେସ୍ୱି, ହୟ, ଶାଳିହ୍ରତ, ତୁରଗ, ତୁରଙ୍ଗ, ତୁରଙ୍ଗମ, ବାହ। ଓକେ, ତ ଠିକ ଅଛି, ଘୋଡ଼ାର ପ୍ରତିଶବ୍ଦ ଗୁଡ଼ିକ ମଧ୍ୟ ସରିଗଲା। ତ ଏବେ ଦେଖନ୍ତୁ କିଛି କମନ ଅଛି, କମନ ଟାଇପର ଅଛି, ଯେମିତିକି ଦେଖନ୍ତୁ କ'ଣ ଅଛି ନା ଏଠି ଦେଖନ୍ତୁ ଅଛି ତୁରଗ, ରାଇଟ୍? ଘୋଡ଼ାରେ ଦେଖନ୍ତୁ ଅଛି ତୁରଗ, ତୁରଙ୍ଗ, ତୁରଙ୍ଗମ। ତ ସେମିତି ଆପଣଙ୍କର ସାପର ପ୍ରତିଶବ୍ଦ କ'ଣ ଅଛି ଦେଖନ୍ତୁ, ଉରଗ, ଉରଙ୍ଗମ, ଓକେ, ସରି, ଉରଗ, ଉରଙ୍ଗ, ଉରଙ୍ଗମ ହେଲା। ଦେଖନ୍ତୁ ଏବେ ଏଠି ହେଲା ତୁରଗ, ତୁରଙ୍ଗ, ତୁରଙ୍ଗମ, ଏଠି ହେଲା ଉରଗ, ଉରଙ୍ଗ, ଉରଙ୍ଗମ। ଦେଖିଲେ ପାଖାପାଖି ଟାଇପର ଲାଗୁଛି ଶବ୍ଦ ଗୁଡ଼ା। ତ ଆପଣମାନେ ଏମିତି କରିକି ମନେ ରଖିବା ପାଇଁ ଚେଷ୍ଟା କରିବେ। ଓକେ, ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ ନେକ୍ସଟ ଶବ୍ଦଟି, ରାଇଟ୍? ଏବେ ଦେଖନ୍ତୁ ନେକ୍ସଟ ଶବ୍ଦଟି କ'ଣ ଅଛି ନା ରାଜା। ଓକେ, ତ ରାଜାର ପ୍ରତିଶବ୍ଦ ଗୁଡ଼ିକ କ'ଣ ହେଇଯିବ ଦେଖନ୍ତୁ ନା ଭୂପ, ଭୂପାଳ, ଭୂମିପାଳ, ଭୂପତି, ମହିପାଳ, ମହିପତି, କ୍ଷିତିପାଳ, ନରନାଥ, ଦଣ୍ଡପାଣି, ନୃପ, ନୃପତି, ନରପତି, ନରାଧିପ, ରାଜନ, ମହେଶ, କ୍ଷିତୀଶ, କ୍ଷିତୀଶ୍ୱର, ଭଟ୍ଟାରକ, ନରପାଳ, ଅଧିପତି, ଅଧୀଶ୍ୱର, ନରେଶ୍ୱର, ଦେଶାଧିପ, କ୍ଷିତିପତି, ନରେଶ। ଓକେ, ତ ଏତିକି ହେଉଛି ଆପଣଙ୍କର ରାଜାର ପ୍ରତିଶବ୍ଦ ଗୁଡ଼ିକ। ତ ଏବେ ଦେଖନ୍ତୁ ହାତୀ, ରାଇଟ୍? ଏବେ ଦେଖନ୍ତୁ ହାତୀର ପ୍ରତିଶବ୍ଦ ଗୁଡ଼ିକ, ଦନ୍ତି, ସତ୍ରୀ, ଦୀପ, ପୁଷ୍ପୀ, ମାତଙ୍ଗ, ସିନ୍ଦୁର, ଗଜ, କରି, ପୁଷ୍କରୀ, ବାରଣ, କୁଞ୍ଚର, ଦିଦର, ଇଭ, ତାପରେ ଗଣ୍ଡି, ତାପରେ ଦୀର୍ଘବକ୍ତ, ପଦ୍ମୀ, ନାଗ, ମର୍ତ୍ତଗଜ, ଦନ୍ତ, ଦନ୍ତାବଳ, ଆଉ କ'ଣ ଅଛି ଦେଖନ୍ତୁ ନା ସୂର୍ପକର୍ଣ୍ଣ। ଓକେ, ସୂର୍ପକର୍ଣ୍ଣ। ତ ଏତିକି ଆପଣଙ୍କର ହାତୀର ସବୁ ପ୍ରତିଶବ୍ଦ ଅଛି। ତ ଆପଣମାନେ ଟିକେ ଭଲସେ, ଯେହେତୁ ଏତେ ଗୁଡ଼ା ଶବ୍ଦ ହେଇଛି, ତ ସେଥିପାଇଁ ଆପଣ ଟିକେ ଟାଇମ୍ ନେଇକି ଟିକେ ଭଲସେ ପଢ଼ନ୍ତୁ। ଓକେ, ତାପରେ ଆପଣ କ୍ୱେଶ୍ଚନ୍ କରନ୍ତୁ।
ଓକେ, ତ ରାଇଟ୍, ଆଉ ଗୋଟେ ଶବ୍ଦ ମଧ୍ୟ ଅଛି ଏଠି। ଟୋଟାଲ ଛଅଟି ଶବ୍ଦ ଦେଇଛି। ଓକେ, ତ ଠିକ ଅଛି, ଦେଖନ୍ତୁ ଆଉ ଗୋଟେ ଶବ୍ଦର ପ୍ରତିଶବ୍ଦ ଗୁଡ଼ିକ କ'ଣ ହେଇଯିବ ସୂର୍ଯ୍ୟର। ତ ଦେଖନ୍ତୁ କ'ଣ ହେଇଯିବ ନା ବିଭସ୍ୱାନ, ବିଭାବସୁ, ତପନ, ମୟୂଖମାଳି, ତିସାମ୍ପତି, ଦିନକର, ଦ୍ୱାନ୍ତାରୀ, ମରିଚିମାଳି, କରମାଳି, ହେମମାଳି, ଘସ୍ରନାଥ, ଦିନମଣି, ଦିନେଶ, ଦୀନବନ୍ଧୁ, ଦୀନନାଥ, ଦିବାକର, ଭଟ୍ଟାରକ, ମିହିର, ଭାସ୍କର, ରୁଦ୍ର, ପ୍ରଭାକର, ବିଭାକର, କଳିନ୍ଦ, ମାର୍ତ୍ତଣ୍ଡ, ସୁର, ଅରୁଣ, ଅର୍କ, ଭାନୁମାନ, ଆଦିତ୍ୟ, ରବି, ସପ୍ତସ୍ୱ, ସବିତା, ଭାନୁ, ଆର୍ଯମା, ତାପରେ କ'ଣ ହେଇଯିବ ନା ଚଣ୍ଡରଶ୍ମି, ତାପରେ ଅଂଶୁମାଳି, ଚିତ୍ରଭାନୁ, ଚିତ୍ରରଥ, ପଦ୍ମକର, ପଦ୍ମବନ୍ଧୁ, ନଭମଣି, ଛାୟାକାନ୍ତ, ଛାୟାନାଥ, ତାପରେ ଦ୍ୟୁମଣି, ତାପରେ କମଳୀ ନାୟକ, ଅରୁଣ, ମହାଜ୍ୟୋତି। ତାପରେ ଦେଖନ୍ତୁ ଆଉ କ'ଣ ଅଛି ନା ସହସ୍ରାଂଶୁ, ତାପରେ ଗ୍ରହପତି, ତାପରେ କ'ଣ ଅଛି ନା ଖଦତନ, ତାପରେ ପୁଷା, ଭାନୁ, ବୃହତ ଭାନୁ, ତାପରେ ଘସ୍ରନାଥ। ଓକେ, ତ ଠିକ ଅଛି, ଚାଲନ୍ତୁ ଏବେ କ'ଣ କରିବା ନା ଏବେ ଚାଲନ୍ତୁ କୋଶ୍ଚିନ୍ କରିବା। ଓକେ, ତ ଆପଣମାନେ ସେ ଶବ୍ଦ ଗୁଡ଼ିକୁ ଆପଣ ଟିକେ ଭଲସେ ନିଶ୍ଚୟ ପଢ଼ିବେ, ଯେହେତୁ ଗୋଟେ ଶବ୍ଦର ବହୁତ ଗୁଡ଼ା ଦେଇଛି ନା ଶବ୍ଦ, ସେଥିପାଇଁ ଆପଣ ଟିକେ ଟାଇମ୍ ନେଇକି ଭଲସେ ପଢ଼ନ୍ତୁ। ତ ଠିକ ଅଛି, ଏବେ ଚାଲନ୍ତୁ କୋଶ୍ଚିନ୍ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି? ପଦ୍ମ। ତ ପଦ୍ମର ପ୍ରତିଶବ୍ଦ କ'ଣ ହେଇଯିବ ଆପଣମାନେ ଫାର୍ଷ୍ଟ କୁହନ୍ତୁ। ତ ଦେଖନ୍ତୁ, ପଦ୍ମର ପ୍ରତିଶବ୍ଦ କ'ଣ ହେଇଯିବ ନା ପଙ୍କଜ। ଓକେ, ତ ମନେ ରଖିଥିବେ ପଦ୍ମର ଆଉ କ'ଣ ପ୍ରତିଶବ୍ଦ ହେଇଯିବ। ତ ଫାର୍ଷ୍ଟ ହେଲା ପଙ୍କଜ, ତାପରେ କ'ଣ ହେଇଯିବ ଅମ୍ବୁଜ, ତାପରେ ପଙ୍କଜିନୀ, ଓକେ, ତାପରେ ପଙ୍କେରୁହ, ତାପରେ ସାରସ, ସରୋଜ, ବାରିଜ, ରାଜୀବ, ଓକେ, ଅରବିନ୍ଦ। ଓକେ, ତ ଏଗୁଡ଼ା ସବୁ। ଆଉ ଗୋଟେ ଅଛି କ'ଣ ନା ପୁଣ୍ଡରିକ। ଓକେ, ତ ଏଗୁଡ଼ା ସବୁ ଆପଣ ମନେ ରଖୁଥିବେ, ମୁଁ ଯୋଉ କହୁଛି ଆପଣ ଟିକେ ଟିକେ ମନେ ରଖିବା ପାଇଁ ଟ୍ରାଏ କରୁଥିବେ। ଓକେ, ତ ଆଉ କ'ଣ ଅଛି ଦେଖନ୍ତୁ, ଆଉ କ'ଣ ଅପସନ୍ ଅଛି ନା ବାଜି, ରାଇଟ୍। ତ ବାଜିଟା ହେଉଛି କାହାର ପ୍ରତିଶବ୍ଦ? ତ ମନେ ରଖିଥିବେ ବାଜି ହେଉଛି ଆପଣଙ୍କର ଘୋଡ଼ାର ପ୍ରତିଶବ୍ଦ। ଓକେ, ତ ମନେ ରଖିଥିବେ ବାଜି, ଅଶ୍ୱ, ଆଉ କ'ଣ ହେଇଯିବ ନା ହୟ, ତୁରଗ, ତୁରଙ୍ଗ, ତୁରଙ୍ଗମ। ତ ଏଗୁଡ଼ା ହେଉଛି ଆପଣଙ୍କର ସବୁ ଘୋଡ଼ାର ଗୋଟେ ଗୋଟେ ପ୍ରତିଶବ୍ଦ। ଓକେ, ତାପରେ ଦେଖନ୍ତୁ ଅହି। ତ ଅହି ମନେ ରଖିଥିବେ, ଅହି ହେଉଛି ଆପଣଙ୍କର ସାପର ଗୋଟେ ପ୍ରତିଶବ୍ଦ। ତ ଅହି ଶବ୍ଦଟା ଆପଣ କେମିତି ମନେ ରଖିବେ? ତ ଆପଣମାନେ ଶୁଣିଥିବେ କି ଅହି ନକୁଳ ସମ୍ପର୍କ କୁହନ୍ତି। ଓକେ, ତ ସେ ଅହି ନକୁଳ, ତ ଅହି ହେଉଛି ଆପଣଙ୍କ ସାପ ଆଉ ନକୁଳ ହେଉଛି ଆପଣଙ୍କ କିଏ? ନେଉଳ। ତ ସେଇ ହିସାବରେ ଆପଣ ମନେ ରଖିଥିବେ ଅହି ଶବ୍ଦଟାକୁ। ଓକେ, ଅହି ହେଉଛି ଆପଣଙ୍କର ସାପର ଗୋଟେ ପ୍ରତିଶବ୍ଦ ବୋଲି। ତ ସାପର ଆଉ କ'ଣ ପ୍ରତିଶବ୍ଦ ହେଇଯିବ? ତ ମନେ ରଖିଥିବେ ଫଣି, ତାପରେ ଆଶୀର୍ବିଷ, ହରି, ତାପରେ ଉରଗ, ଉରଙ୍ଗ, ଉରଙ୍ଗମ ଆଉ ଭୁଜଗ, ଭୁଜଙ୍ଗ, ଭୁଜଙ୍ଗମ। ଓକେ, ତ ଠିକ ଅଛି, ଆଉ କ'ଣ ଅଛି ଦେଖନ୍ତୁ ଅପସନ ନା ଦିନକର। ଓକେ, ତ ଦିନକରଟା କାହାର ପ୍ରତିଶବ୍ଦ? ତ ମନେ ରଖିଥିବେ ଦିନକର ହେଉଛି ଆପଣଙ୍କର ସୂର୍ଯ୍ୟର ପ୍ରତିଶବ୍ଦ। ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ ନେକ୍ସଟ କ୍ୱେଶ୍ଚିନ୍, ସାପର ପ୍ରତିଶବ୍ଦ। ଓକେ, ତ ଏବେ ଆପଣମାନେ କୁହନ୍ତୁ ସାପର ପ୍ରତିଶବ୍ଦ ସବୁ କ'ଣ ହେଇଯିବ? ରାଇଟ୍, ତ ଦେଖନ୍ତୁ ସାପର ପ୍ରତିଶବ୍ଦ କ'ଣ ହେଇଯିବ? ପନ୍ନଗ। ଓକେ, ମନେ ଥିବେ ସାପର ପ୍ରତିଶବ୍ଦ ହେଇଯିବ ପନ୍ନଗ। ଆଉ କ'ଣ କହିଥିଲି କି ଆପଣଙ୍କର ହେଇଯିବ ଉରଗ, ଉରଙ୍ଗ, ଉରଙ୍ଗମ ଏବଂ ଭୁଜଗ, ଭୁଜଙ୍ଗ, ଭୁଜଙ୍ଗମ। ଓକେ, ଏଗୁଡ଼ା ହେଉଛି ଆପଣଙ୍କର ସବୁ ସାପର ପ୍ରତିଶବ୍ଦ ହେଇଯିବ। ଆଉ ଦେଖନ୍ତୁ ଲେଖା ହେଇଛି ରାଜୀବ। ଓକେ, ତ ମନେ ଥିବେ ରାଜୀବଟା କାହାର ପ୍ରତିଶବ୍ଦ? ମୁଁ କହିଛି ମଧ୍ୟ ଆପଣଙ୍କୁ କି ରାଜୀବ ହେଉଛି ଆପଣଙ୍କର ପଦ୍ମର ଗୋଟେ ପ୍ରତିଶବ୍ଦ। ରାଇଟ୍, ରାଜୀବ ହେଉଛି ଆପଣଙ୍କର ପଦ୍ମର ପ୍ରତିଶବ୍ଦ। ଆଉ କ'ଣ କହିଥିଲି? ନଳିନୀ, ପଙ୍କଜ, ପଙ୍କଜିନୀ। ଓକେ, ତାପରେ ସାରସ, ସରୋଜ। ଓକେ, ଏଗୁଡ଼ା ହେଉଛି ଆପଣଙ୍କର ପଣ୍ଡୁରିକ। ଏଗୁଡ଼ା ହେଉଛି ଆପଣଙ୍କର ମାନେ କାହାର ହେଇଯିବ ନା ପଦ୍ମର, ରାଇଟ୍, ପଦ୍ମର ଗୋଟେ ଗୋଟେ ପ୍ରତିଶବ୍ଦ ହେଇଯିବ। ଆଉ ଭୂପତି, ଭୂପତି ହେଉଛି ମନେ ରଖିଥିବେ ଏଟା ରାଜାର ଗୋଟେ ପ୍ରତିଶବ୍ଦ। ଭୂପତି ଆଉ ଗଜ, ମନେ ରଖିଥିବେ ଗଜ ବି ଆପଣଙ୍କର ଗୋଟେ ରାଜାର ହିଁ ପ୍ରତିଶବ୍ଦ ହେଇଯିବ। ଓକେ, ସରି, ଗଜ ହେଉଛି ଆପଣଙ୍କର ହାତୀର ଗୋଟେ ପ୍ରତିଶବ୍ଦ ହେଇଯିବ। ଏଠି ଭୁଲ ହେଇଗଲା, ଆପଣ ମନେ ରଖିଥିବେ ଏଟା ଗଜଟା ଆପଣଙ୍କର କ'ଣ ହେଇଯିବ ନା ଗଜଟା ଆପଣଙ୍କର ହାତୀର ପ୍ରତିଶବ୍ଦ ହେଇଯିବ। ତ ହାତୀର ଆଉ କ'ଣ ପ୍ରତିଶବ୍ଦ ହେଇଯିବ ଟିକେ ମନେ ରଖିଦିଅନ୍ତୁ। ହାତୀର ହେଇଯିବ ସିନ୍ଦୁର, ଗଜ, ମାତଙ୍ଗ, ତାପରେ ପୁଷ୍କରୀ, ପଦ୍ମୀ, ନାଗ, ଓକେ, ତାପରେ ଦନ୍ତାବଳ, ଓକେ, କୁଞ୍ଚର, ବାରଣ। ଓକେ, ତ ଏଗୁଡ଼ା ଆପଣ ମନେ ରଖିଥିବେ। ଏଗୁଡ଼ା ସବୁ ଆପଣଙ୍କର ସାପର ଗୋଟେ ଗୋଟେ, ସରି, ଏଗୁଡ଼ା ହେଉଛି ଆପଣଙ୍କର ହାତୀର ଗୋଟେ ଗୋଟେ ପ୍ରତିଶବ୍ଦ ହେଇଯିବ। ତ ଏବେ ଦେଖନ୍ତୁ 3 ନମ୍ବର କ୍ୱେଶ୍ଚେନ୍, ଘୋଡ଼ାର ପ୍ରତିଶବ୍ଦ। ଦେଖନ୍ତୁ, ଏବେ ଘୋଡ଼ାର ପ୍ରତିଶବ୍ଦ ପଚାରିଛି। ତ ଆପଣମାନେ ଫାଷ୍ଟ କହିବା ପାଇଁ ଟ୍ରାଏ କରନ୍ତୁ, ଘୋଡ଼ାର ପ୍ରତିଶବ୍ଦ କ'ଣ ହେଇଯିବ? ସରୋଜ। ଓକେ, ଫାଷ୍ଟ କ'ଣ ଦେଇଛି ଦେଖନ୍ତୁ, ସରୋଜ। ତ ସରୋଜଟା କାହାର ପ୍ରତିଶବ୍ଦ? ମୁଁ ଏବେ ହିଁ କହୁଥିଲି ଆପଣଙ୍କୁ କି ସରୋଜ ହେଉଛି ଆପଣଙ୍କର ପଦ୍ମର ଗୋଟେ ପ୍ରତିଶବ୍ଦ। କ'ଣ କହିଥିଲି? ସରୋଜ, ସାରସ, ପଣ୍ଡୁରିକ, ଅରବିନ୍ଦ, ଓକେ, ଏଗୁଡ଼ା ହେଉଛି ଆପଣ ପଙ୍କଜ, ଏଗୁଡ଼ା ହେଉଛି ଆପଣଙ୍କର କାହାର ହେଇଯିବ? ପଦ୍ମର ଗୋଟେ ଗୋଟେ ପ୍ରତିଶବ୍ଦ। ଓକେ, ଆଉ ଦେଖନ୍ତୁ ଯୋଉ ଲେଖା ହେଇଛି ରାଜୀବ। ଓକେ, ତ ମନେ ରଖିଥିବେ ରାଜୀବ। ରାଜୀବ ବି ହେଉଛି ଆପଣଙ୍କର, ଏବେ କହିଲି ଆପଣଙ୍କୁ, ରାଜୀବ ବି ଗୋଟେ ପଦ୍ମର ହିଁ ପ୍ରତିଶବ୍ଦ। ଆଉ ବାଜି, ତାପରେ ହୟ, ଏଗୁଡ଼ା ହେଉଛି ଆପଣ କାହାର? ଘୋଡ଼ାର ଗୋଟେ ଗୋଟେ ପ୍ରତିଶବ୍ଦ ହେଇଯିବ। ତୁରଗ, ତୁରଙ୍ଗ, ତୁରଙ୍ଗମ ଆଉ ବାଜି, ହୟ, ଏଗୁଡ଼ା ହେଉଛି ଆପଣଙ୍କର ଘୋଡ଼ାର ପ୍ରତିଶବ୍ଦ। ଓକେ, ତାପରେ ମିହିର। ମିହିର ଆପଣଙ୍କର ସୂର୍ଯ୍ୟର ଗୋଟେ ପ୍ରତିଶବ୍ଦ। ଓକେ, ତ ଠିକ ଅଛି, ଚାଲନ୍ତୁ ଦେଖିବା ପାଇଁ 4 ନମ୍ବର। ତ 4 ନମ୍ବର କ୍ୱେଶ୍ଚନ କ'ଣ କହିଛି ନା ରାଜା। ତ ରାଜାର ପ୍ରତିଶବ୍ଦ କ'ଣ ହେଇଯିବ? ତ ଆପଣମାନେ ଫାଷ୍ଟ କୁହନ୍ତୁ। ରାଇଟ୍, ଏବେ ଦେଖନ୍ତୁ ସିନ୍ଦୁର। ତ ମୁଁ ଆପଣଙ୍କୁ କହିଲି କି ସିନ୍ଦୁର କାହାର ପ୍ରତିଶବ୍ଦ ହେଇଯିବ? ସିନ୍ଦୁର ହେଉଛି ଆପଣଙ୍କର ହାତୀର ହେଇଯିବ। ତ ସିନ୍ଦୁର, ଗଜ, ପୁଷ୍କରୀ, ବାରଣ, କୁଞ୍ଚର, ଏଗୁଡ଼ା ହେଉଛି ଆପଣଙ୍କର ସବୁ ହାତୀର ଗୋଟେ ଗୋଟେ ପ୍ରତିଶବ୍ଦ ହେଇଯିବ। ଆଉ ପନ୍ନଗ, ପନ୍ନଗ ବି ମୁଁ ଡିସ୍କସନ କରିସାରିଛି କି ପନ୍ନଗ ହେଉଛି ଆପଣଙ୍କର ସାପର ଗୋଟେ ପ୍ରତିଶବ୍ଦ ହେଇଯିବ। ଓକେ, ଆଉ ନୃପତି, ନୃପତି ହିଁ ହେଇଯିବ ୟାର ସଠିକ ଆନ୍ସର। ଓକେ, ନୃପତି ରାଜା, ରାଜାର ପ୍ରତିଶବ୍ଦ କ'ଣ ହେଇଯିବ? ତ ମନେ ରଖିଥିବେ ରାଜାର ପ୍ରତିଶବ୍ଦ ହେଇଯିବ ନୃପତି। ତ ରାଜାର ଆଉ କ'ଣ ପ୍ରତିଶବ୍ଦ ଅଛି? ତ ମନେ ରଖିଥିବେ ଭୂମିପାଳ, ଆଉ କ'ଣ ହେଇଯିବ ନା ଭୂପାଳ, ମହିପାଳ, ମହାପତି, ମହିପତି, ନରପତି। ଓକେ, ତାପରେ ମହେଶ, ନରପାଳ, କ୍ଷିତିପତି। ଓକେ, ତ ଆପଣମାନେ ଆକ୍ଚୁଆଲି କ'ଣ କହିବେ ନା ରାଜାର ପ୍ରତିଶବ୍ଦ ଗୁଡ଼ା ମନେ ରଖିବାର ବେଷ୍ଟ ହେଉଛି କ'ଣ ନା ଦେଖିବେ ଯୋଉଠି ପାଳ ଲେଖା ହେଇଥିବ କିମ୍ବା ଆପଣ କ'ଣ ଲେଖା ହେଇଥିବ ପାଳ କିମ୍ବା ନାଥ। ଓକେ, ପାଳ, ନାଥ, ପତି, ଏଇ ଟାଇପର ଲାଷ୍ଟ ଯଦି ଥିବ ଦେଖିବେ ଆପଣଙ୍କର ଶବ୍ଦ ଗୁଡ଼ିକ ମାନେ ଲେଟର ଗୁଡ଼ା ଥିବ, ତାହେଲେ ଆପଣ ଭାବିବେ କି ଏଇଟା ରାଜାର ହିଁ ପାଖାପାଖି ମାନେ ପ୍ରତିଶବ୍ଦ ହିଁ ହେଇଥାଇପାରେ। ଓକେ, ତ ଠିକ ଅଛି। ଆଉ ଦେଖନ୍ତୁ କ'ଣ ଅଛି ଅହି। ଓକେ, ତ ଅହି ତ ମୁଁ କହିଥିଲି ଅହିନକୁଳ ସମ୍ପର୍କ। ଅହି, ଅହିଟା କ'ଣ ହେଇଯିବ? ଅହି ଆପଣଙ୍କର ସାପ। ତ ଠିକ ଅଛି, ଚାଲନ୍ତୁ ଏବେ ଦେଖିବା ନେକ୍ସଟ ହାତୀ। ଓକେ, ତ ହାତୀର ପ୍ରତିଶବ୍ଦ କ'ଣ ହେଇଯିବ? ତ ଦେଖନ୍ତୁ ଫାଷ୍ଟ କ'ଣ ଦେଇଛି ଆଦିତ୍ୟ। ତ ଆଦିତ୍ୟ ହେଉଛି କାହାର ପ୍ରତିଶବ୍ଦ? ତ ଆଦିତ୍ୟ ହେଉଛି ତ ଆପଣଙ୍କର ଦେବତାର ପ୍ରତିଶବ୍ଦ। ଆଦିତ୍ୟ, ବିବୁଧ, ଅନିମେଷ, ଅମର। ଓକେ, ଏଗୁଡ଼ା ହେଉଛି ଆପଣଙ୍କର ଦେବତାର ସବୁ ପ୍ରତିଶବ୍ଦ। ଓକେ, ତାପରେ ବାରଣ। ବାରଣ କାହାର ପ୍ରତିଶବ୍ଦ? ବାରଣ, କୁଞ୍ଚର, ଦିଦର, ମାତଙ୍ଗ, ସିନ୍ଦୁର, ଏଗୁଡ଼ା ସବୁ ଆପଣଙ୍କର ହାତୀର ପ୍ରତିଶବ୍ଦ। ତ ତେଣୁ ଆପଣଙ୍କ ସଠିକ ଆନ୍ସର କ'ଣ ହେଇଗଲା? ହାତୀ। ଆଉ ନରେଶ, ଏବେ କହୁଥିଲି ଆପଣଙ୍କୁ କି ନରେଶ, ଆଉ କ'ଣ ହେଇଯିବ? ନରନାଥ, ଭୂପାଳ, ଭୂମିପାଳ, ଭୂପତି, ଓକେ, ନରପତି। ତ ଏଗୁଡ଼ା ହେଉଛି ଆପଣଙ୍କର ସବୁ ରାଜାର ପ୍ରତିଶବ୍ଦ। ଆଉ ସରୋଜ, ସରସ, ଆଉ କ'ଣ ପଣ୍ଡୁରିକ। ଓକେ, ଏଗୁଡ଼ା ହେଉଛି ଆପଣଙ୍କର ସବୁ ପଦ୍ମର ଗୋଟେ ଗୋଟେ ପ୍ରତିଶବ୍ଦ ହେଇଯିବ। ତ ଠିକ ଅଛି, ଚାଲନ୍ତୁ ଏବେ ଦେଖିବା ଟାଇପ୍ 2। ସରି, ଆଉ ଗୋଟେ କ୍ୱେଶ୍ଚନ ଅଛି ସୂର୍ଯ୍ୟ। ରାଇଟ୍, ତ ସୂର୍ଯ୍ୟର ପ୍ରତିଶବ୍ଦ କ'ଣ ହେଇଯିବ ଦେଖନ୍ତୁ। ତ ଫାଷ୍ଟ ଦେଇଛି କ'ଣ ସିନ୍ଦୁର। ତ ଆମେ ଏବେ ହିଁ କହିଲି କି ସିନ୍ଦୁର ହେଉଛି ଆପଣଙ୍କର ହାତୀର ଗୋଟେ ପ୍ରତିଶବ୍ଦ। ତାପରେ କ'ଣ ଦେଇଛି ନା ବାରଣ। ବାରଣ ବି ଗୋଟେ ଆପଣଙ୍କର ହାତୀର ହିଁ ପ୍ରତିଶବ୍ଦ। ମାତଙ୍ଗ, ମାତଙ୍ଗ ବି ଆପଣଙ୍କର ଗୋଟେ ହାତୀର ହିଁ ପ୍ରତିଶବ୍ଦ। ତେବେ ଆଉ ରହିଗଲା କିଏ? ରୁଦ୍ର। ତ ରୁଦ୍ର ହିଁ ଆପଣଙ୍କର ୟାର ସଠିକ ଆନ୍ସର ହେଇଯିବ କି ରୁଦ୍ର ହେଉଛି ଆପଣଙ୍କର ସୂର୍ଯ୍ୟର ଗୋଟେ ପ୍ରତିଶବ୍ଦ। ତ ଦେଖନ୍ତୁ ସୂର୍ଯ୍ୟର ଆଉ କ'ଣ ପ୍ରତିଶବ୍ଦ ଅଛି, ତ ଆପଣ ଟିକେ ଶୁଣିଥାନ୍ତୁ କି ଭାସ୍କର, ରୁଦ୍ର, କରମାଳ, ସରି କରମାଳି, ହେମମାଳି, ତପନ, ଓକେ, ବିଭାବସୁ, ଓକେ, ଭଟ୍ଟାରକ, ମିହିର। ଓକେ, ତ ଏଗୁଡ଼ା ସବୁ ଆପଣଙ୍କର ସୂର୍ଯ୍ୟର ଗୋଟେ ଗୋଟେ ପ୍ରତିଶବ୍ଦ ହେଇଯିବ। ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ ନେକ୍ସଟ ଟାଇପଟା, ସେକେଣ୍ଡ ଟାଇପ୍। ତ ଦେଖନ୍ତୁ କ'ଣ ଅଛି ସେକେଣ୍ଡ ଟାଇପ୍ରେ।
ରାଇଟ୍, ତ ଏବେ ଦେଖନ୍ତୁ କ'ଣ ଦେଇଛି ନା ଫାର୍ଷ୍ଟ କ୍ୱେଶ୍ଚନ କ'ଣ ଦେଇଛି ନା ସରୋଜ, ଦିନକର, ମିହିର, ଦୀନବନ୍ଧୁ। ଓକେ, ତ ଆପଣମାନେ ଚୁଜ୍ କରନ୍ତୁ କି କୋଉଟା ଅଲଗା ହବ। ତ ରାଇଟ୍, ତ କ'ଣ ଦେଇଛି ଦେଖନ୍ତୁ, ସରୋଜ। ତ ମୁଁ କହିଲି କି ଆପଣଙ୍କୁ ସରୋଜ କାହାର ପ୍ରତିଶବ୍ଦ? ତ ସରୋଜ ହେଉଛି ସରୋଜ, ସାରସ, ଓକେ, ଆଉ କ'ଣ ପଣ୍ଡୁରିକ, ଅରବିନ୍ଦ, ଏଗୁଡ଼ା ହେଉଛି ଆପଣଙ୍କର ସବୁ ପଦ୍ମର ପ୍ରତିଶବ୍ଦ। ଆଉ ଦିନକର, ଦେଖନ୍ତୁ ଦିନକର, ମିହିର, ଦୀନବନ୍ଧୁ। ଓକେ, ତ ମନେ ରଖିଥିବେ ଏଗୁଡ଼ା ହେଉଛି ସବୁ ଆପଣଙ୍କର ସୂର୍ଯ୍ୟର ଗୋଟେ ଗୋଟେ ପ୍ରତିଶବ୍ଦ ହେଇଯିବ। ତ ୟାର ସଠିକ ଆନ୍ସର କ'ଣ ହେଇଗଲା ନା ସରୋଜ। ଓକେ, ତ ସରୋଜ ହିଁ ୟାର ସଠିକ ଆନ୍ସର ହେଇଯିବ। ତ ତାପରେ ଦେଖନ୍ତୁ 2 ନମ୍ବର କ୍ୱେଶ୍ଚନ ଦେଖନ୍ତୁ କ'ଣ ଦେଇଛି, ନରେଶ, ପଙ୍କଜ, ରାଜୀବ, ସାରସ। ଓକେ, ତ ସଠିକ ଆନ୍ସର କ'ଣ ହବ ବାଛନ୍ତୁ। ତ ଦେଖନ୍ତୁ କ'ଣ ଦେଇଛି ନା ନରେଶ। ନରେଶ କାହାର ପ୍ରତିଶବ୍ଦ? ତ ନରେଶ ହେଉଛି ଆପଣଙ୍କର ରାଜାଙ୍କ ପ୍ରତିଶବ୍ଦ। ଓକେ, ଆଉ କ'ଣ ଦେଇଛି? ପଙ୍କଜ। ପଙ୍କଜ କାହାର ପ୍ରତିଶବ୍ଦ? ତ ପଙ୍କଜ ହେଉଛି ଆପଣଙ୍କର ପଦ୍ମର ପ୍ରତିଶବ୍ଦ। ଆଉ ରାଜୀବ ଆଉ ସାରସ, ଏ ତିନୋଟି ଯାକ ଦେଖନ୍ତୁ, ଏ ତିନୋଟି ଯାକ ହେଉଛି ଆପଣଙ୍କର ପଦ୍ମର ଗୋଟେ ଗୋଟେ ପ୍ରତିଶବ୍ଦ। ବଟ୍ ନରେଶ ଆଉ ନରେଶ ହେଉଛି ଆପଣଙ୍କର କ'ଣ ହେଇଯିବ? ରାଜାର ଗୋଟେ ପ୍ରତିଶବ୍ଦ। ନରେଶ, ଭୂପାଳ, ମୁଁ କହିଛି ଏମିତି ଫାଷ୍ଟରେ ଭୂ ଥିବ ଏବଂ ଲାଷ୍ଟରେ ପତି ଥିବ। ଏଇ ଟାଇପର ୱାର୍ଡ ଗୁଡ଼ା ଖାସ କରି ଆପଣଙ୍କର କ'ଣ ହେଇଥିବ ନା ରାଜା ରିଲେଟେଡର ହିଁ ହେଇଥିବ, ମାନେ ରାଜାଙ୍କ ରିଲେଟେଡର ପ୍ରତିଶବ୍ଦ ଗୁଡ଼ିକ ହିଁ ହେଇଥିବ। ଓକେ, ତ ଦେଖନ୍ତୁ ଏବେ 3 ନମ୍ବର। ତ 3 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି ଦେଖନ୍ତୁ ନା ଉରଗ, ରବି, ଭୁଜଗ, ଅହି। ତ ଆପଣମାନେ ମାନେ ଖୋଜନ୍ତୁ କୋଉଟା ସଠିକ ଆନ୍ସର ହବ। ରାଇଟ୍, ତ ଦେଖନ୍ତୁ ଉରଗ। ରାଇଟ୍, ତ ଦେଖନ୍ତୁ ଉରଗ, ତାପରେ ଭୁଜଗ ଆଉ ଅହି। ରାଇଟ୍, ଦେଖନ୍ତୁ ଉରଗ, ଭୁଜଗ ଆଉ ଅହି। ତ ମନେ ରଖିଥିବେ ଏଇ ତିନୋଟି ଯାକ ଆପଣଙ୍କର ସାପର ଗୋଟେ ଗୋଟେ ପ୍ରତିଶବ୍ଦ। ବଟ୍ ଦେଖନ୍ତୁ ରବି, ତ ମନେ ରଖିଥିବେ ରବି ହେଉଛି ଆପଣଙ୍କର ସୂର୍ଯ୍ୟର ଗୋଟେ ପ୍ରତିଶବ୍ଦ ହେଇଯିବ। ଓକେ, ତ ତାପରେ ଦେଖନ୍ତୁ କ'ଣ 4 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି ଦେଖନ୍ତୁ, ପଦ୍ମୀ, ମାତଙ୍ଗ, ବାରଣ, ମହିପତି। ଓକେ, ତ ଆପଣମାନେ ସଠିକ ଆନ୍ସରଟି କ'ଣ ହବ ନିଜେ ବାଛନ୍ତୁ ଫାଷ୍ଟ। ତ ଦେଖନ୍ତୁ ଫାଷ୍ଟ ଦେଇଛି କ'ଣ ନା ପଦ୍ମୀ। ଓକେ, ତ ମନେ ରଖିଥିବେ ପଦ୍ମୀ ହେଉଛି ଗୋଟେ ହାତୀର ପ୍ରତିଶବ୍ଦ। ଆଉ ଦେଖନ୍ତୁ ଲେଖା ହେଇଛି ମାତଙ୍ଗ, ବାରଣ, ତ ଏଇ ତିନୋଟି ଯାକ ମଧ୍ୟ ଆପଣଙ୍କର ହାତୀର ହିଁ ଗୋଟେ ଗୋଟେ ପ୍ରତିଶବ୍ଦ। ଓକେ, ବଟ୍ ମନେ ରଖିଥିବେ ମହିପତି। ଦେଖ ମନେ ରଖିଥିବେ ମହିପତି ହେଉଛି ଆପଣଙ୍କର, ତ ଆପଣମାନେ ନିଜେ କୁହନ୍ତୁ ମହିପତି କାହାର ପ୍ରତିଶବ୍ଦ ହେଇଥିବ? ପତି, ଲାଷ୍ଟରେ ଦେଖନ୍ତୁ ପତି ଲେଖା ହେଇଛି। ତ ପତି ମାନେ ଆପଣଙ୍କର ରାଜାର ହିଁ ଗୋଟେ ପ୍ରତିଶବ୍ଦ ହେଇଥିବ। ତ ମହିପତି ହେଉଛି ଆପଣଙ୍କର ଗୋଟେ ରାଜାର ପ୍ରତିଶବ୍ଦ। ବଟ୍ ଏଇ ତିନୋଟି ଯାକ ଆପଣଙ୍କର କାହାର ହେଇଯିବ ନା ହାତୀର ପ୍ରତିଶବ୍ଦ ହେଇଯିବ। ତ ସଠିକ ଆନ୍ସର କ'ଣ ହେଇଗଲା? ମହିପତି। ତ ଠିକ ଅଛି, ଚାଲନ୍ତୁ ଏବେ ଦେଖିବା 5 ନମ୍ବର କ୍ୱେଶ୍ଚନ। ତ ଦେଖନ୍ତୁ 5 ନମ୍ବର କ୍ୱେଶ୍ଚନ କ'ଣ କହିଛି? ପୁଷ୍କରୀ, ବାଜି, ହୟ, ତୁରଗ। ତ ଏବେ ଆପଣମାନେ ବାଛନ୍ତୁ ସଠିକ ଆନ୍ସର କ'ଣ ହେଇଯିବ। ତ ଦେଖନ୍ତୁ ପୁଷ୍କରୀ, ତ ପୁଷ୍କରୀ ବି ମନେ ରଖିଥିବେ, ପୁଷ୍କରୀ ବି ଆପଣଙ୍କର ହାତୀର ହିଁ ଗୋଟେ ପ୍ରତିଶବ୍ଦ। ଓକେ, ବଟ୍ ଆପଣ ଦେଖନ୍ତୁ ବାଜି, ହୟ ଏବଂ ତୁରଗ। ତୁରଗ ମନେ ପକାଉଥିବେ ଆପଣମାନେ, ତୁରଗ, ତୁରଙ୍ଗ, ତୁରଙ୍ଗମ, ଏଗୁଡ଼ା ହେଉଛି କାହାର ସବୁ ପ୍ରତିଶବ୍ଦ? ଏଗୁଡ଼ା ହେଉଛି ଆପଣଙ୍କର ଘୋଡ଼ାର ଗୋଟେ ପ୍ରତିଶବ୍ଦ ବୋଲି। ତ ତେଣୁ ଆପଣ କ'ଣ ହେଲା ତୁରଗ, ହୟ, ବାଜି, ଏଗୁଡ଼ା ହେଉଛି ସବୁ ଆପଣଙ୍କର କ'ଣ ହେଇଯିବ ନା ଘୋଡ଼ାର ଗୋଟେ ପ୍ରତିଶବ୍ଦ। ତେଣୁ ସଠିକ ଆନ୍ସର କ'ଣ ହେଇଯିବ? ପୁଷ୍କରୀ। ଓକେ, ତ ତେଣୁ ସଠିକ ଆନ୍ସର ହେଇଯିବ ପୁଷ୍କରୀ। ତ ଚାଲନ୍ତୁ ଦେଖିବା ଏବେ 6 ନମ୍ବର। ତ 6 ନମ୍ବର କ୍ୱେଶ୍ଚନ କ'ଣ କହିଛି ଦେଖନ୍ତୁ ନା ପୁଣ୍ଡରୀକ, ନରନାଥ, ନୃପତି, ମହେଶ। ଓକେ, ତ ଦେଖନ୍ତୁ ଫାର୍ଷ୍ଟ କ'ଣ ଦେଇଛି? ପୁଣ୍ଡରୀକ। ଓକେ, ତ ମନେ ରଖିଥିବେ ପୁଣ୍ଡରୀକ, ତ ପୁଣ୍ଡରୀକ ହେଉଛି ଗୋଟେ ପଦ୍ମର ପ୍ରତିଶବ୍ଦ। ଓକେ, ତ ମୁଁ ଆଉଥରେ ମନେ ପକେଇ ଦଉଛି, ପୁଣ୍ଡରୀକ ଆଉ କ'ଣ ହବ? ଅରବିନ୍ଦ ଆଉ ବନଜ, ବାରିଜ, ତାପରେ କ'ଣ ହେଇଯିବ ନା ଆଉ ହେଇଯିବ ଆପଣଙ୍କର ସରସ, ସରୋଜ। ଓକେ, ଏଗୁଡ଼ା ହେଉଛି ଆପଣଙ୍କର ସବୁ କ'ଣ ହେଇଯିବ ନା ପଦ୍ମର ଗୋଟେ ଗୋଟେ ପ୍ରତିଶବ୍ଦ ହେଇଯିବ। ବଟ୍ ଦେଖନ୍ତୁ ନରନାଥ, ନୃପତି, ମହେଶ। ଓକେ, ଦେଖନ୍ତୁ ଏଠି ଲାଷ୍ଟ ଲେଖା ହେଇଛି ନାଥ, ଏଠି ଲାଷ୍ଟରେ ପତି। ଓକେ, ଆଉ ଫାଷ୍ଟ ନୃ ମଧ୍ୟ ଲେଖା ହେଇଛି। ତ ଏଇଠୁ ଦେଖିକି ଆପଣ ଜାଣିପାରୁଥିବେ ଏଇ ତିନୋଟି ଯାକ ଆପଣଙ୍କର କାହାର ହେଇଥିବ ନା ରାଜାଙ୍କର ଗୋଟେ ଗୋଟେ ପ୍ରତିଶବ୍ଦ ହେଇଥିବ। ତେଣୁ ସଠିକ ଆନ୍ସର କ'ଣ ହେଇଯିବ ନା ପଣ୍ଡୁରିକ। ଓକେ, ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ 3 ନମ୍ବର ଟାଇପର କ୍ୱେଶ୍ଚନ ଗୁଡ଼ିକ। ତ ଆପଣମାନେ ଏବେ ନିଜେ କନେକ୍ଟ କରନ୍ତୁ।
କାହା ସହିତ ମାନେ କୋଉ ଶବ୍ଦ ସହିତ କୋଉ ପ୍ରତିଶବ୍ଦଟି କନେକ୍ଟ ହବ। ତ ଦେଖନ୍ତୁ, ଫାର୍ଷ୍ଟ ହେଇଛି ପଦ୍ମ। ଓକେ, ତ ଦେଖନ୍ତୁ, ପଦ୍ମ କାହା ସାଙ୍ଗରେ କନେକ୍ଟ ହବ? ଦେଖନ୍ତୁ ନା, ପଦ୍ମର ପ୍ରତିଶବ୍ଦ ହେଇଯିବ ଆପଣଙ୍କର ଅରବିନ୍ଦ। ଓକେ, ଅରବିନ୍ଦ, ପଣ୍ଡୁରିକ, ଓକେ, ସରୋଜ, ସରୋଜ, ସରସ, ସରୋଜ। ଓକେ, ତ ଏଗୁଡ଼ା ଆପଣଙ୍କର ସବୁ ପଦ୍ମର ଗୋଟେ ଗୋଟେ ପ୍ରତିଶବ୍ଦ। ତାପରେ ଦେଖନ୍ତୁ ସାପ। ଓକେ, ତ ସାପର ପ୍ରତିଶବ୍ଦ କଣ ହେଇଯିବ? ତ ସାପର ହେଇଯିବ ଆପଣଙ୍କର କଣ ହେଇଯିବ? ପନ୍ନଗ। ଓକେ, ପନ୍ନଗ ଆଉ ଅହି, ଅହି ନକୁଳରୁ ମନେ ରଖିଥିବେ, ଅହି ନକୁଳ ସମ୍ପର୍କରୁ ମନେ ରଖିଥିବେ ଅହି। ଓକେ, ତ ପନ୍ନଗ, ଅହି ଏଗୁଡ଼ା ହଉଛି ଆପଣଙ୍କର ସବୁ ସାପର ଗୋଟେ ଗୋଟେ ପ୍ରତିଶବ୍ଦ। ଓକେ, ତାପରେ ଦେଖନ୍ତୁ ଘୋଡ଼ା। ତ ଘୋଡ଼ାର ପ୍ରତିଶବ୍ଦ କଣ ହେଇଯିବ? ଘୋଡ଼ାର ହେଇଯିବ ଆପଣଙ୍କର ତୁରଗ, ତୁରଙ୍ଗ, ତୁରଙ୍ଗମ। ଓକେ, ତ ତୁରଙ୍ଗ ଦେଖି ମନେ ପକାଉଥିବେ। ତ ମନେ ରଖିଥିବେ, ଆପଣଙ୍କର ଘୋଡ଼ାର କଣ ହେଇଯିବ ନା ଘୋଡ଼ାର ହେଇଯିବ ତୁରଗ, ତୁରଙ୍ଗ, ତୁରଙ୍ଗମ। ଆଉ ସାପ, ରାଇଟ୍, ଦେଖନ୍ତୁ ଯୋଉ ଲେଖା ହେଇଛି ସାପ, ତ ସାପର ପ୍ରତିଶବ୍ଦ କଣ ହେଇଯିବ ନା ଉରଗ, ଉରଙ୍ଗ, ଉରଙ୍ଗମ। ଓକେ, ତାପରେ ଦେଖନ୍ତୁ ଲେଖା ହେଇଛି କଣ ନା ରାଜା, ରାଇଟ୍। ତ ରାଜାର ପ୍ରତିଶବ୍ଦ କଣ ହେଇଯିବ? ତ ଦେଖନ୍ତୁ, ରାଜାର କହିଥିଲେ ଯେଠି ଲେଖା ହେଇଥିବ ନାଥ ନହେଲେ ପତି। ତ ଦେଖନ୍ତୁ, ରାଜାର ଲେଖା ହେଇଛି ଏଠି ନାଥ। ଦେଖନ୍ତୁ, ଲେଖା ହେଇଛି ନାଥ। ତ ରାଜାର ନାଥ ଲେଖା ହେଇଛି ମାନେ ୟାର ସଠିକ ଆନ୍ସର କଣ ହେଇଯିବ? ରାଜାର ଦୀନନାଥ ହେଇଯିବ। ଆଉ ଦେଖନ୍ତୁ ଲେଖା ହେଇଛି ସୂର୍ଯ୍ୟ। ତ ସୂର୍ଯ୍ୟର କଣ ହେଇଯିବ? ତ ମନେ ରଖିଥିବେ, ସୂର୍ଯ୍ୟ ହଉଛି ଆପଣଙ୍କର ରୁଦ୍ର। ଓକେ, ସୂର୍ଯ୍ୟର ପ୍ରତିଶବ୍ଦ ହେଇଯିବ ରୁଦ୍ର। ତ ସୂର୍ଯ୍ୟର ଆଉ କଣ ହେଇଯିବ? ଭାସ୍କର, ଦୀନବନ୍ଧୁ, ଦୀନନାଥ, ଦୀନମଣି, ଓକେ, ତପନ। ଓକେ, ଏଗୁଡ଼ା ହଉଛି ଆପଣଙ୍କର ସବୁ ସୂର୍ଯ୍ୟର ଗୋଟେ ଗୋଟେ ପ୍ରତିଶବ୍ଦ ହେଇଯିବ। ତାପରେ ହାତୀ, ଲାଷ୍ଟ ରହିଗଲା ହାତୀ। ତ ହାତୀ ହେଇଯିବ କଣ? ହାତୀର ପ୍ରତିଶବ୍ଦ କଣ ହେଇଯିବ? ସିନ୍ଦୁର। ସିନ୍ଦୁର ମୁଁ କେତେ ଥର ରିପିଟ, ମାନେ ଅଲରେଡି ରିପିଟ କରିସାରିଲିଣି। ଦେଖନ୍ତୁ, ତ ହାତୀର କଣ ହେଇଯିବ? ସିନ୍ଦୁର, ପୁଷ୍ପି, ଆଉ କଣ ହେଇଯିବ? ଦନ୍ତି, ଗଜ, କରି, ତାପରେ ଆଉ କଣ ହେଇଯିବ? ବାରଣ, କୁଞ୍ଚର, ଦିଦର। ଏଗୁଡ଼ା ହଉଛି ଆପଣଙ୍କର ହାତୀର ସବୁ ଗୋଟେ ଗୋଟେ ପ୍ରତିଶବ୍ଦ ହେଇଯିବ। ତ ଠିକ ଅଛି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯୋଉ ଉପାୟରେ ପ୍ରତିଶବ୍ଦ ଗୁଡ଼ିକୁ ପଢିକି ମନେ ରଖିବା ପାଇଁ କହିଥିଲି, ମୁଁ ସେଇ ଫର୍ମାଟରେ ଟୋଟାଲ ଭିଡ଼ିଓଟାକୁ ଆପଣମାନଙ୍କୁ ବୁଝେଇ ସାରିଛି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ସେକ୍ସନ ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରି ବେଲ୍ ଆଇକନରେ କ୍ଲିକ୍ କରିଦେବେ। ଧନ୍ୟବାଦ।